ଆଜିର ଭିଡିଓରେ ଆମେ ଦେଖିବା ଇଣ୍ଡିଆର ଫିଜିଓଗ୍ରାଫିକ ଡିଭିଜନ। ଫିଜିଓଗ୍ରାଫିକ ଡିଭିଜନ ମାନେ କ'ଣ ନା କୋଉ ଜାଗାରେ ପାହାଡ଼ ଅଛି, କୋଉ ଜାଗାରେ ପାଣି ଅଛି, କୋଉଠି ମରୁଭୂମି ଅଛି, ସେଇ ଅନୁସାରେ ଗୋଟେ ବ୍ରଡଲି କ୍ଲାସିଫାଏ କରାଯାଇଛି ଇଣ୍ଡିଆକୁ କେତେ ଗୋଟେ ପାର୍ଟରେ। ତ ସେଇ ଯୋଉ ପାର୍ଟ ଗୁଡାକ ରହିଲା, ସେଗୁଡାକ ହେଉଛି ଫିଜିଓଗ୍ରାଫିକ ଡିଭିଜନ। ଆମେ ଇଣ୍ଡିଆ ଜୋଗ୍ରାଫିର ପୁରା ଗୋଟେ ସିରିଜ ପଢୁଛେ। ଆପଣ ଏ ପୂର୍ବ ଭିଡିଓ ଗୁଡାକରେ ଦେଖିଥିବେ, ଆମେ ପୁରା ମାଉଣ୍ଟେନ୍ସ ମାନଙ୍କର ନାଁ ମନେ ରଖିଦେଇଥିଲେ, କେମିତି ମାନେ ପୁରା ହିମାଳୟ ଉପରକୁ ଆସିକିରି ନର୍ଥ ଇଷ୍ଟ ପଟ ମାଉଣ୍ଟେନ୍ସ ଏସବୁ ଆମେ ଦେଖିଦେଇଥିଲେ। ତ ସେଇଟା ପଢିବା ଦ୍ୱାରା ଆମକୁ ବର୍ତ୍ତମାନ ଫିଜିଓଗ୍ରାଫି ପଢିବା ଟିକେ ନିଶ୍ଚିନ୍ତ ରୂପରେ ସହଜ ହେବ, କାରଣ ଆମେ ୟା ସହିତ ପେନିନସୁଲାର ପାର୍ଟ ମାନେ ତଳପଟ ମାଉଣ୍ଟେନ ବି ପଢି ସାରିଛେ। ତ ପୁରା ମାଉଣ୍ଟେନ ମାନଙ୍କର ଡିଟେଲ୍ସ ଆମେ ପଢି ସାରିଛେ। ତାହେଲେ ଏବେ ଆମକୁ ଫିଜିଓଗ୍ରାଫିକ ଡିଭିଜନ ପଢିବାଟା ନିଶ୍ଚିନ୍ତ ରୂପରେ ସହଜ ହେବ। ଆମେ ପୁରା ଷ୍ଟ୍ରକ୍ଚରାଲ ୱେରେ ଯେତକ ଆମର ଫିଜିଓଗ୍ରାଫିକ ଡିଭିଜନ ରହିଛି, ସେଟା ଆମେ ଦେଖିବା। ଆପଣ ଯଦି ଚାହାନ୍ତି, ତାହେଲେ ମାଉଣ୍ଟେନ୍ସ ମାନଙ୍କୁ ଯଦି ମନେ ରଖିବାର ଅଛି, ତାହେଲେ ପୂର୍ବ ଭିଡିଓ ଗୁଡ଼ିକୁ ଯାଇକି ନିଶ୍ଚିନ୍ତ ରୂପେ ଦେଖିପାରିବେ, ଯୋଉଟା କି ଚ୍ୟାନେଲରେ ଇଣ୍ଡିଆ ଜୋଗ୍ରାଫି ନାଁରେ ରହିଛି, ଇଣ୍ଡିଆନ ଜୋଗ୍ରାଫି ସିରିଜ ନାଁରେ ରହିଛି। ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ, ପୁଣି ଥରେ ସବୁ ଭିଡିଓ ଭଳିଆ କହୁଛି, ଆମର ଲିଙ୍କ ଅଛି ଡେସ୍କ୍ରିପସନରେ। ଆପଣଙ୍କୁ ଯଦି ମାନେ ଯାହା ବି ଭିଡିଓଟା ଚାଲିଛି, ୟାର ପିଡିଏଫ ଦରକାର, ନୋଟ୍ସ ଦରକାର କିମ୍ବା ଅପଡେଟ୍ସ ଦରକାର, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ, ଯୋଉଟାର ଲିଙ୍କ ଡେସ୍କ୍ରିପସନରେ ରହିଛି। ଏଥିସହିତ ଆପଣ ଯଦି ଚାହାନ୍ତି, ତାହେଲେ ବନ୍ଧୁଗଣ ଏଜୁକେସନକୁ ଲିଙ୍କ ଇନ୍ ଡେସ୍କ୍ରିପସନ। ଆପଣ ଯଦି ଚାହାନ୍ତି, ତାହେଲେ ଡାଇରେକ୍ଟ ବନ୍ଧୁଗଣ ଏଜୁକେସନ ସର୍ଚ୍ଚ କରିକି ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ପୁରା ନାଁ ହିଁ ସେୟା ରହିଛି, ତ ସେଇ ଜାଗାରେ ମଧ୍ୟ ଆପଣ ଜଏନ୍ କରିପାରିବେ। ତ ଏଥିସହିତ ଆମେ ଷ୍ଟାର୍ଟ କରିବା ଆଜି ଆମର main part, physiographic division of India. ତାହେଲେ ଫିଜିଓଗ୍ରାଫିକ କହିଲେ ଏହାର ଅର୍ଥ କ'ଣ? India physiographic division of India. India ମାନେ ଜାଣିଛନ୍ତି, ଅଫ୍ ମାନେ ଜାଣିଛନ୍ତି, ଡିଭିଜନ ମାନେ ଜାଣିଛନ୍ତି, ବାସ୍ ଫିଜିଓଗ୍ରାଫି ମାନେ କ'ଣ? ଫିଜିଓଗ୍ରାଫି ମାନେ କ'ଣ? ଯେମିତିକି ଏବେ ସାଙ୍ଗେ ସାଙ୍ଗେ କହିଲି ଯେ ଆର୍ଥର ସର୍ଫେସଟା କେମିତି ରହିଛି, କୋଉ ଜାଗାରେ ପାହାଡ଼ ଅଛି, ପାହାଡ଼ ମାନେ ମାଉଣ୍ଟେନ୍ସ, ହିଲ୍ସ ଏସବୁ ଅଛି, କୋଉ ଜାଗାରେ ଭ୍ୟାଲି ଅଛି, ଭ୍ୟାଲି ମାନେ ତଳପଟିଆ ଜାଗା, କୋଉ ଜାଗାରେ ଏମିତି ପାହାଡ଼ ଅଛି, କୋଉ ଜାଗାରେ ଏମିତି ତଳପଟିଆ ଭ୍ୟାଲି ଅଛି, ଆଉ ସବୁ ଅଲଗା ଅଲଗା ପ୍ରକାର ଲ୍ୟାଣ୍ଡଫର୍ମ, କୋଉ ଜାଗାରେ ମରୁଭୂମି ଅଛି, କୋଉ ଜାଗାରେ ପ୍ଲେନ୍ ଅଛି, କୋଉ ଜାଗାରେ ମରୁଭୂମି ଅଛି, କୋଉ ଜାଗାରେ ମାନେ ଘାସ ଫାସ ମାନେ ଗଛପତ୍ର ଅଛି। ତ ଏଇ ସବୁ ଜିନିଷ ୟାକୁ ନେଇକି ଯୋଉ ଡିଭିଜନଟା କରାଯାଇଥାଏ, ସେ ଗୋଟିକ ହେଉଛି ଆମର ଫିଜିଓଗ୍ରାଫିକ ଡିଭିଜନ। ତାହେଲେ ଫିଜିଓଗ୍ରାଫିକ ଡିଭିଜନ ଅନୁସାରେ ଆମର ଏଇଟା ହଉଛି ପୁରା ଇଣ୍ଡିଆର ମ୍ୟାପ୍। ପୁରା ମ୍ୟାପ୍ ଜରିଆରେ ହିଁ ଦେଖିବା। ତାହେଲେ ଯୋଉ ଇଣ୍ଡିଆର ପୁରା ମ୍ୟାପ୍ ରହିଛି, ୟାକୁ ଛଅଟା ଫିଜିଓଗ୍ରାଫିକ ଡିଭିଜନରେ ଡିଭାଇଡ କରାଯାଇଛି। ଟୋଟାଲ ଯେତିକି ଇଣ୍ଡିଆ ରହିଛି, ଭାରତର ପୁରା ପ୍ଲେନଟା ରହିଛି, ଭାରତର ସମତଳ ହଉ, ପାହାଡ଼ ହଉ, ସବୁ ମିଶେଇକିରି ପୁରା ଭାରତକୁ ଆମର ଫିଜିକାଲି ଛଅଟା ପାର୍ଟରେ ଡିଭାଇଡ କରାଯାଇଛି। ତ ଛଅଟା ପାର୍ଟରେ ଯୋଉ ଡିଭାଇଡ କରାଯାଇଛି, ଏଇଟା ମାନେ ବହୁତ ସହଜ। ଆପଣ ଖାଲି ଟିକେ ମାନେ ଇମାଜିନ କରନ୍ତୁ, ଜିନିଷ ହେଇଯିବ ସାଙ୍ଗେ ସାଙ୍ଗେ। ଏଇ ଜାଗାରେ ଦେଖନ୍ତୁ, ସବୁଠୁ ଉପରେ ଆମର ଏଇଟା ରେଡ ମାର୍କରେ କରିବା। ସବୁଠୁ ଉପରେ ଆମର ଅଛି ଦେଖନ୍ତୁ ହିମାଳୟ। ହିମାଳୟ ମାନେ କୋଉଠି ଲମ୍ବିଛି? ଏଇ ଜାଗାରୁ ଆମର ଏଇପଟ ସାଇଡରୁ ଜାମ୍ମୁ କାଶ୍ମୀର ଏରିଆରୁ ଆରମ୍ଭ କରି, ଲଦାଖ ଏରିଆରୁ ଆରମ୍ଭ କରିକି ପୁରା ଏ ତଳ ପର୍ଯ୍ୟନ୍ତ, ଏଠା ପର୍ଯ୍ୟନ୍ତ ଅଛି ପୁରା। ତ ପ୍ରଥମେ ତ ଗୋଟେ ପାର୍ଟ ଏଇଟା ପର୍ଯ୍ୟନ୍ତ ଅଛି, ତାପରେ ଏଇଟା ଗୋଟେ ଏକ୍ସଟେନସନ ତାର ତଳପଟ ସାଇଡରେ ଏମିତି ବୁଲିକିରି ଅଛି। ତ ଏଇଟା ହେଇଗଲା ପୁରା ଆମର ହିମାଳୟର ପାହାଡ। ହିମାଳୟ ଏଠୁ, ତାପରେ ଏଠୁ ଏଠା ପର୍ଯ୍ୟନ୍ତ ଏଇ ଦିଟାକ ପାହାଡ। ତ ଫାଷ୍ଟ ଫିଜିଓଗ୍ରାଫିକ ପାର୍ଟ କଣ ହେବ ତାହେଲେ? ତାହେଲେ ଦେଖନ୍ତୁ, ଯୋଉ ହିମାଳୟ ରହିଛି, ହିମାଳୟ କୋଉ ପଟ ସାଇଡରେ ରହିଛି? ଯଦି ଟିକେ ଡାଇରେକ୍ସନ କରିଦେବା ଏ ଜାଗାରେ, ଏଇଟା ହଉଛି ଉପରଟା ହଉଛି ନର୍ଥ, ତଳଟା ହଉଛି ସାଉଥ, ଏଇଟା ହଉଛି ଇଷ୍ଟ, ଏଇଟା ହଉଛି ୱେଷ୍ଟ। ତାହେଲେ ଉପର ପଟକୁ ଯୋଉଟା ରହିଲା, ସେଟା ହଉଛି ଆମର ନର୍ଥ। ତାହେଲେ ଏଇ ଯୋଉ ମାଉଣ୍ଟେନ୍ସ ମାନେ ହିମାଳୟ କଣ ଗୋଟେ ମାଉଣ୍ଟେନ୍ସ, ପାହାଡ଼ିଆ ଜାଗା ସବୁ। ତାହେଲେ ହିମାଳୟର ଯୋଉ ମାଉଣ୍ଟେନ ରହିଲା, ତାକୁ ଆମେ କହିବା ନର୍ଥ ମାଉଣ୍ଟେନ୍ସ, କିମ୍ବା ଉପର ସାଇଡରେ ଅଛି ନା ଏଇ ଜାଗାରେ ଅଛି ମାନେ ନର୍ଥ ମାଉଣ୍ଟେନ୍ସ, କିମ୍ବା ଦେଖନ୍ତୁ ଧୀରେ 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 ନର୍ଥ ପଟରୁ ଇଷ୍ଟ ପଟକୁ ମଧ୍ୟ ଆସୁଛି। ତ north and north east, north and north east। ତ ନର୍ଥ ମାଉଣ୍ଟେନ୍ସ କିମ୍ବା ନର୍ଥ ଇଷ୍ଟର୍ନ ମାଉଣ୍ଟେନ୍ସ। ଏଇଟା ହଉଛି ପୂର୍ବାଞ୍ଚଳ ରେଞ୍ଜ, ଏଇଟା ହଉଛି ପୁରା ହିମାଳୟର ରେଞ୍ଜ। ଆମେ ହିମାଳୟର ସବୁତକ ମାନେ ଇଣ୍ଟରନାଲ ପାର୍ଟ ଗୁଡାକ ଦେଖିଥିଲେ, ଯୋଉଟା ଆକୁ ମଧ୍ୟ ଏବେ ଦେଖିବା। ତାହେଲେ ଏଇଟା ହେଇଗଲା ଆମର ନର୍ଥ ଆଉ ନର୍ଥ ଇଷ୍ଟର୍ନ ମାଉଣ୍ଟେନ୍ସ ବା ହିମାଳୟ ବା north and north eastern mountains ହେଇଗଲା। ଫାଷ୍ଟ ଫିଜିଓଗ୍ରାଫିକ ପାର୍ଟ ଅନୁସାରେ ଏଇଟା ଆମର ସରିଗଲା। ତାହେଲେ ସେଇ କଥା, ମାନେ ଫିଜିଓଗ୍ରାଫି ଦେଖିକି ଆମକୁ କିଛି ବହୁତ ବଡ ଜିନିଷ କିଛି ଇମାଜିନ କରିବାର ନାହିଁ। ବାସ୍ ଭାରତ ଯଦି ମାଇଣ୍ଡକୁ ଆପଣ ଆସିଲା, ତାହେଲେ ଭାରତର ଟପ୍ରୁ ଯଦି ଆପଣ ଷ୍ଟାର୍ଟ କରିବା ଆସିବା, ତ ସବୁଠୁ ଉପରେ ଯୋଉଟା ଥିବ ସେଇଟା ହଉଛି ହିମାଳୟ। ହିମାଳୟରୁ ଆସିଗଲା north and north eastern mountains। North and north eastern ମାଉଣ୍ଟେନ୍ସଟା ଯେତେବେଳେ ଧୀରେ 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 ସରିବ ଏଇ ଜାଗାରେ, ନହେଲେ ସେଇଟା ଛାଡ଼ନ୍ତୁ, ଆଉ ଗୋଟେ ଆଗ ଦେଖିଦେବା। ଯେତେବେଳେ north and north eastern mountains ସରିଲା, ଆଉ ମାଉଣ୍ଟେନ୍ସ କଣ କଣ ରହିଲା ଏଇ ଜାଗାରେ? ମଝିରେ ଦେଖନ୍ତୁ, ମଝିରେ ଯଦି ଦେଖିବେ, ତାହେଲେ ଗୋଟେ ଏଇ ଯୋଉ ହଳଦିଆ ଜାଗା, ଯୋଉ ଜାଗାରେ ଆପଣଙ୍କୁ ହଳଦିଆ ନାଲି ଏସବୁ ଦେଖାଯାଉଛି, ଏସବୁ ପାହାଡିଆ ଜାଗା। ଏଇଠି ଦେଖନ୍ତୁ, ଏ ସବୁ ପାହାଡିଆ ଜାଗା, ଏଇଟା ଗୋଟେ ପାହାଡିଆ ଜାଗା। ଏ ସବୁ ଏମିତି ହେଇକିରି ଏମିତି ଭିତରକୁ ଯାଇକି ଯଦି ପୁରା ଗୋଟେ ବାଉଣ୍ଡ୍ରି କରିବି, ତାହେଲେ ଏଇଟା ହଉଛି ଆମର ଗୁଜୁରାଟ ଭିତରକୁ ନ ଯାଇକିରି ଏଇଟା ଗୋଟେ ପାହାଡିଆ ଜାଗା। ଏଠି ଟିକେ ପାହାଡ ପାହାଡ ଜାଗା ଅଛି, ଏଠି ଟିକେ ପାହାଡ ପାହାଡ ଜାଗା ଅଛି। ତ ଏଇଟା ଏତେ କହୁଛି ଆମର ଟୋଟାଲ ପାହାଡିଆ ଜାଗା। ତ ଏଇ ଯୋଉ ପାହାଡିଆ ଜାଗାଟା ରହିଲା, ୟାକୁ ଆମର କୁହାଯାଇଥାଏ ପେନିନସୁଲାର ପ୍ଲାଟ୍ୟୁ। Peninsula plateau. Plateau ମାନେ ମାଳଭୂମି। ମାଳଭୂମି ମାନେ ସେଇ ଉଚ୍ଚା ଉଚ୍ଚା ଜାଗା, ଉଚ୍ଚା ଉଚ୍ଚା ଜାଗା, ଟେବୁଲ ଲ୍ୟାଣ୍ଡ। ମାଳଭୂମି ମାନେ ଏମିତି, ମାନେ ଏମିତି ଉପରକୁ ଉଠିଥିବ, ତାପରେ ଉପରେ କିଛି ପ୍ଲେନ ଥିବ, ପୁଣି ତଳକୁ ଆସିଥିବ, ଟେବୁଲ ଲ୍ୟାଣ୍ଡ ଭଳିଆ ଷ୍ଟ୍ରକ୍ଚର ହେଇଥିବ, ତାକୁ ଆମେ କହିଥାଉ ପ୍ଲାଟ୍ୟୁ। ତ ଏଇଟା ହେଇଯିବ ଆମର ପେନିନସୁଲାର ପ୍ଲାଟ୍ୟୁ, ମାନେ ଯୋଉ ତଳ ପାର୍ଟଟା ରହିଲା, ଏଇଟା ହଉଛି ଆମର ପେନିନସୁଲାର ପ୍ଲାଟ୍ୟୁ। ପେନିନସୁଲାର ପ୍ଲାଟ୍ୟୁ କଣ କଣ ୟା ଭିତରେ ରହିଛନ୍ତି, ଆମେ ଏଇଟା ଏବେ ଡିଟେଲ୍ସ ଦେଖିବା ଯେତେବେଳେ ୟାଙ୍କ ଭିତରେ ପର୍ସନାଲି ପଢିବା। ତାହେଲେ ପ୍ରଥମଟା ହେଇଗଲା ଉପରେ ହିମାଳୟ ହେଇଗଲା, ତାପରେ ତଳଟା ହେଇଗଲା ପେନିନସୁଲା ପ୍ଲାଟ୍ୟୁ ହେଇଗଲା, ମାନେ ପାହାଡର କାମ ସରିଗଲା। ପାହାଡର କାମ ସରିଲା ପରେ ଏବେ ଟିକେ ମଝିରେ ଗ୍ୟାପକୁ ଦେଖନ୍ତୁ। ଯେତେବେଳେ ଉପର ପାହାଡ଼ ଅଛି, ତଳ ପାହାଡ଼ ଅଛି, ମଝିରେ କିଛି ଗ୍ୟାପ୍ ଅଛି। ଏଇଟା ଏଇ ପାହାଡ଼ ଏଇଠି ସରିଗଲା, ଉପର ହିମାଳୟର ପାହାଡ଼, ଏ ପାହାଡ଼ ଏଠି ସରିଗଲା, କିନ୍ତୁ ଏ ମଝିରେ ଟିକେ ତଳୁଆ ଜାଗା ଅଛି। ତଳୁଆ ମାନେ ବସିଲା ଭଳିଆ ଗୋଟେ ଜାଗା ଅଛି। ତାପରେ ଏଇଟା ହେଇକିରି ପୁରା ଏଠା ପର୍ଯ୍ୟନ୍ତ, ଏଇଟା ଦେଖନ୍ତୁ, ପୁରା ଗ୍ରୀନ ଗ୍ରୀନ ଦେଖାଯାଉଛି। ଇଏ ମଧ୍ୟ ଏପଟକୁ ଯାଇଛି। ତ ଏଇ ଗୋଟିକ ଯୋଉ ରହିଲା ଏଇଟା, ଇଏ ପୁରା ଏଠା ପର୍ଯ୍ୟନ୍ତ ଲମ୍ବିଛି, ଏଠା ପର୍ଯ୍ୟନ୍ତ, ପାକିସ୍ତାନ ଏରିଆ ପର୍ଯ୍ୟନ୍ତ ଇଏ ପୁରା ଏପଟ ସାଇଡରେ ଏମିତି ଲମ୍ବିଛି। ଏଇଟା ନୁହଁ, ମାନେ ଏପଟ ସାଇଡରେ ଏଇଟା ପର୍ଯ୍ୟନ୍ତ ଅଛି। ତ ଆମେ ତ ପାକିସ୍ତାନ ଟିକେ ଯିବାନି, ଆମେ ଏଇଠୁ ଦେଖିବା। ଇଣ୍ଡିଆରୁ ଆମର ଯଦି ଷ୍ଟାର୍ଟ କରିବା, ତ ଏଇଠୁ ଆରମ୍ଭ କରିକି ଏଇଠୁ ଏଇଟା ସବୁ ପୁରା ଗୋଟେ ତଳୁଆ ପଟୁଆ ଜାଗା ହେଇକିରି ଅଛି। ତ କୁହାଯାଏ ଯେ ମାନେ ଯେତେବେଳେ ହିମାଳୟର ଶେଷ ହେଇଛି, ଏଣ୍ଡ ହେଇଛି, ହିମାଳୟର ଏଣ୍ଡରୁ ଆରମ୍ଭ କରିକି ଆମର ଯୋଉ ପେନିନସୁଲା ପ୍ଲାଟ୍ୟୁ ଯୋଉଠୁ ଆରମ୍ଭ ହେଇଛି, ହିମାଳୟର ଏଣ୍ଡରୁ ଆରମ୍ଭ କରିକି ପେନିନସୁଲାର ପ୍ଲାଟ୍ୟୁ ଯୋଉଠୁ ଆରମ୍ଭ ହେଇଛି, ୟା ଭିତରେ ଯୋଉ ଗ୍ୟାପଟା ରହିଲା, ଏଇ ଯୋଉ ଗ୍ୟାପଟା ଗୋଟେ ଯୋଉ ପ୍ଲେନ୍ ଫର୍ମେସନ କରୁଛି, ସେଇଟାକୁ ଆମର କୁହାଯାଇଥାଏ ପ୍ଲେନ୍। କୋଉ ପ୍ଲେନ୍? ନର୍ଥ ପଟ ସାଇଡରେ ଅଛି, ତ ନର୍ଦର୍ନ ପ୍ଲେନ୍। କାହା ଦ୍ୱାରା ତିଆରି ହେଇଛି ନା ଇଣ୍ଡସ୍ ରିଭର ଆମର ତିଆରି କରିଛି। ଇଣ୍ଡସ୍ ରିଭର କୋଉଠି ଅଛି? ଆମେ ରିଭର ଏପର୍ଯ୍ୟନ୍ତ ପଢିନେ, କିନ୍ତୁ ଆପଣ ଟିକେ ଦେଖିଦିଅନ୍ତୁ ଏଇ ଜାଗାରେ। ଇଣ୍ଡସ୍ ରିଭର ତ ଉପର ପଟ ସାଇଡରେ ଅଛି ଏମିତି ଇଣ୍ଡସ୍, ଏଇଟା ହଉଛି ଇଣ୍ଡସ୍ ରିଭର। ଏଇପଟ ସାଇଡରେ ଏଇଟା ହଉଛି ଇଣ୍ଡସ୍ ରିଭର। ତାପରେ ଗଙ୍ଗା ନଦୀ ଦେଖନ୍ତୁ, ଏଇପଟେ ଆସିବ, ଗଙ୍ଗା ନଦୀ ଏମିତି ଆସିଛି। ଏଇ ଜାଗାରେ ବ୍ରହ୍ମପୁତ୍ର ନଦୀ ଏମିତି ବୁଲିକି, ଏମିତି ବୁଲିକି ଏମିତି ଆସିଛି। ତାହେଲେ ଆପଣ ଯଦି ଗୋଟେ କଥା ଲକ୍ଷ୍ୟ ରଖିବେ ଏଇ ଜାଗାରେ, ତାହେଲେ ଦେଖନ୍ତୁ, ଉପରୁ ଯୋଉ ପାଣି ଆସୁଥିଲା, ମାନେ ଗଙ୍ଗା ହଉ, ବ୍ରହ୍ମପୁତ୍ର ହଉ, ଯୋଉ ସବୁ ପାଣି ଆସୁଥିଲା, ଏ ଗଙ୍ଗା ନଦୀ ଦେଖନ୍ତୁ, ସ୍ପେସିଆଲି ଗଙ୍ଗା ନଦୀ ହିମାଳୟରୁ ଆସିଲା, ଧୀରେ ଧୀରେ ଉପରୁ ତଳକୁ ତଳକୁ ତଳୁ ତଳୁ ଗଡି ଗଡିକି ଆସିଲା। ତାପରେ ପ୍ଲେନକୁ ଆସିକିରି ଏପଟକୁ ଆସିପାରିଲାନି, କାରଣ ତା ଆଗରେ କଣ ଅଛି? ତା ଆଗରେ ପ୍ଲାଟ୍ୟୁ ଅଛି। ତ ସେ ଯୋଗୁଁ ସିଏ ଯୋଉ ଏଇ ଜାଗାରେ ଖାଲି ଜାଗା ଥିଲା, ଟିକେ ତଳୁଆ ଜାଗା ଥିଲା, ଯୋଉ ପ୍ଲେନ ଥିଲା, ସେଇପଟେ ଏଣ୍ଟର କରିକି ତାପରେ ଆସିକି ଏଇପଟ ରାସ୍ତାରେ, ଯୋଉ ପଟେ ତାକୁ ରାସ୍ତା ମିଳିଲା, ସେଇପଟେ ଆସିକି ପାଣିରେ ବାଂଲାଦେଶ ପଟେ ଆସିକି ମିଶିଲା। ତ ଏଇଟା ହଉଛି ଆମର ନର୍ଦର୍ନ ପ୍ଲେନ୍ସ, ଯୋଉଟା କି ନଦୀମାନଙ୍କ ଦ୍ୱାରା ତିଆରି କରାଯାଇଥାଏ। ମେନଲି ଆମେ କହିପାରିବା ଗଙ୍ଗା, ବ୍ରହ୍ମପୁତ୍ର ଏବଂ ଇଣ୍ଡସ୍ ନଦୀ ଦ୍ୱାରା ତିଆରି କରାଯାଇଥାଏ। ଦି ଜଣଙ୍କ ଭିତରେ ଯୋଉ ଗ୍ୟାପ୍ ଥିଲା, ସେ ଗ୍ୟାପକୁ ଏଇଟା ଫିଲ୍ଅପ୍ କରେ। ତାପରେ ତିନିଟା ସରିଲା, 4 ନମ୍ବରକୁ ଯିବା ଏବେ। ଏଇଟା ଇରେଜ କରିଦଉଛି। ଏଇଟା ହେଇଗଲା, ଆମେ ଏଇଟା ଦେଖିଦେଲେ, ଏଇଟା ଦେଖିଦେଲେ, ଏଇଟା ଦେଖିଦେଲେ। ତାପରେ ଏପଟ ସାଇଡରେ ଦେଖନ୍ତୁ ଏବେ, ଏଠା ପର୍ଯ୍ୟନ୍ତ ଆମେ ଦେଖି, ଏଇଟା ହଉଛି ଆମର ଆରାବଳି ପାହାଡ। ଆରାବଳି ପାହାଡ ଏଇଟା ପର୍ଯ୍ୟନ୍ତ ଏତକ ଆମେ ଦେଖିଦେଇଥିଲେ। ତାପରେ ଏଇପଟେ ଦେଖନ୍ତୁ, ଏଇପଟ ସାଇଡରେ ଆମର ଏଠି ଆମର ସମସ୍ତେ ଜାଣିଛେ ଏଇଟା କୋଉ ଜାଗା ନା ରାଜସ୍ଥାନ। ରାଜସ୍ଥାନରେ କଣ ଅଛି? ଡେଜର୍ଟ ଅଛି, ମରୁଭୂମି ଅଛି। ତ ଏଇଟା ହଉଛି ଆମର ଡେଜର୍ଟ, ଥର ମରୁଭୂମି ଅଛି। ତ the Great Indian Desert, the Indian Desert, the Indian Desert ହେଇଗଲା ଆମର ମରୁଭୂମି ଅଞ୍ଚଳ ଏପଟ ସାଇଡରେ। ପ୍ରଥମେ ଆମେ ପାହାଡର କାମ ସାରିଥିଲେ, ତାପରେ ମଝି ଜାଗା ପ୍ଲେନଟା ଦେଖିଦେଲେ ଯୋଉପଟେ ନଦୀ ଯାଉଛି, ତାପରେ ମରୁଭୂମି ଯୋଉ ଉପର ପଟ ସାଇଡରେ ରହିଲା ସେଇଟା ମଧ୍ୟ ଦେଖିଦେଲେ, ମରୁଭୂମି ଅଞ୍ଚଳ ଦେଖିଦେଲେ। ମରୁଭୂମି ଅଞ୍ଚଳ ଦେଖି ସାରିଲା ପରେ ଆସନ୍ତୁ ଏବେ କୋଷ୍ଟାଲ। କୋଷ୍ଟାଲ ମାନେ ପାହାଡ ଯୋଉଠି ସରିଲା। ମାନେ ଦେଖନ୍ତୁ, ଏଇଟାକୁ ମୁଁ ଆଉଥରେ ଡ୍ର କରୁଛି। ଏଇଟା ହଉଛି ଆମର ପୁରା ଏମିତି, ଏଇଟା ଥିଲା ଆମର ପ୍ଲାଟ୍ୟୁ, ପେନିନସୁଲା ପ୍ଲାଟ୍ୟୁ। ଏଇପଟେ ଯୋଉ ଗ୍ରୀନ ଗ୍ରୀନ, ୟା ସାଇଡରେ ଦେଖନ୍ତୁ, ଗ୍ରୀନ ଗ୍ରୀନ ଯୋଉଠି ଅଛି, ବର୍ତ୍ତମାନ ଆମେ ଓଡ଼ିଶାର, ମାନେ ଓଡ଼ିଶାର ଉପକୂଳବର୍ତ୍ତୀ ଆମେ ଏଇ ଏରିଆରେ ଅଛେ, ଏଇ ଏରିଆରେ ଅଛେ। ତାପରେ ଏଇପଟେ ଏଇ ଯୋଉ ଏଇ ସବୁ ଗ୍ରୀନ ଗ୍ରୀନ ଜାଗା ଦେଖନ୍ତୁ, ଯୋଉଠି ପାହାଡ ସରିଛି ଏବଂ ସେଇଟା ସମୁଦ୍ର ସହିତ ମିଶିବାକୁ ଯାଉଛି। ତ ଏଇ ଏରିଆଟା ହେଉଛି ଆମର ପୁରା ଏମିତି ଗୁଜୁରାଟ ପର୍ଯ୍ୟନ୍ତ। ତ ଏଇ ସବୁ ଏରିଆ ହଉଛି ଆମର କଣ? କୋଷ୍ଟାଲ ପ୍ଲେନ୍। ଗୋଟେ ୱେଷ୍ଟର୍ଣ୍ଣ କୋଷ୍ଟାଲ, ଗୋଟେ ଇଷ୍ଟର୍ଣ୍ଣ କୋଷ୍ଟାଲ। ତ ଦିଟା କୋଷ୍ଟାଲ ପ୍ଲେନ୍ ଆମର ରହିଲା। ତ କୋଷ୍ଟାଲ ପ୍ଲେନ୍ ହେଇଗଲା। ତାପରେ 6 ନମ୍ବରଟା ଯୋଉଟା ରହିଲା, ସେଇଟା ହଉଛି ବାକି ଯୋଉ ଦିଟା ଆମର, ୟାକୁ ଭୁଲିବେ ନାହିଁ। ଇଏ ବି ଆମର ଇଣ୍ଡିଆ। କୋଉ ଇଣ୍ଡିଆ? ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଏବଂ ଏପଟ ସାଇଡରେ ଲାକ୍ଷାଦ୍ୱୀପ, ମିନିକୟ ଅଛି ଏ ଜାଗାରେ। ତ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପପୁଞ୍ଜ ଏବଂ ଏ ଜାଗାରେ ଆଣ୍ଡାମାନ ନିକୋବର। ତ ଏଇଟା ହେଇଗଲା ଆମର ଦ ଆଇଲ୍ୟାଣ୍ଡସ୍। ତ ଟୋଟାଲ ଏମିତି ହେଇକିରି ଛଅଟା ପାର୍ଟ ହେଇଗଲା ଆମର ଟୋଟାଲ ଡିଭିଜନ, ଇଣ୍ଡିଆର ଫିଜିଓଗ୍ରାଫିକ ଡିଭିଜନ। ସିଧା ଇଣ୍ଡିଆର ମ୍ୟାପ୍ ଆପଣ ମାଇଣ୍ଡକୁ ଆଣିବେ। ସେ ଇଣ୍ଡିଆର ମ୍ୟାପକୁ ମାଇଣ୍ଡକୁ ଆଣିଲା ମାନେ ଫାଷ୍ଟ ଆପଣଙ୍କ ମାଇଣ୍ଡକୁ ଆସିବା କଥା ହିମାଳୟ। ସବୁଠୁ ଉପରେ ଅଛି କିଏ? ହିମାଳୟ। ହିମାଳୟ ସବୁଠୁ ଟପରେ। ହିମାଳୟ ପରେ ପେନିନସୁଲା ପ୍ଲାଟ୍ୟୁ, ଯୋଉଟା କି ପୁରା ସେଣ୍ଟରରେ ଏମିତି ଗୋଟେ ଟ୍ରାଇଙ୍ଗଲ ଭଳିଆ କରିକି ରହିଛି। ଏଇଟା ହଉଛି ଆମର ପେନିନସୁଲା ପ୍ଲାଟ୍ୟୁ। ମଝିରେ ଯୋଉ ଜାଗାଟା ରହିଲା, ଏଇ ଜାଗାଟା ଯୋଉ ରହିଲା, ମଝିରେ ଏଇ ଜାଗାଟା ଯୋଉ ରହିଲା, ସେଇଟା ହଉଛି ଆମର ପ୍ଲେନ୍। କୋଉ ପ୍ଲେନ୍? ନର୍ଥ ପଟ ସାଇଡ୍ ଅଛି, ତ ନର୍ଦର୍ନ ପ୍ଲେନ୍। ନର୍ଦର୍ନ ପ୍ଲେନ୍ ସରିଲା, ତିନିଟା ସରିଗଲା। ତିନିଟା ସରିଲା ପରେ ଆସିବ ଏବେ ଆମର ଡେଜର୍ଟ। ଏଇପଟ ସାଇଡ୍ ଯୋଉ ଜାଗା ଖାଲି ରହିଲା, ଏଇଟା ହଉଛି ଡେଜର୍ଟ। ତାପରେ ଏଇ ଯୋଉ ସାଇଡ୍ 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 ଗୁଡା ସବୁ, ଏଇଟା ହଉଛି ଆମର coastal plain, eastern plain and western plain। ଏବଂ ସେଟା ହଉଛି ଲାଷ୍ଟ ହଉଛି ଆମର ଏଇଟା ଆଣ୍ଡାମାନ ଏବଂ ଲାକ୍ଷାଦ୍ୱୀପ, ଏ ଦିଟା ହଉଛି ଆମର ଆଇଲ୍ୟାଣ୍ଡସ୍। ତ ଏମିତି ଆମର ଛଅଟା ଫିଜିଓଗ୍ରାଫିକ ଡିଭିଜନ ହେଇଗଲା। ଆମେ ସବୁ ଡିଭିଜନ ଭିତରେ ବିଷୟରେ ଟିକେ ଡିଟେଲ୍ସରେ ଏବେ ଦେଖିବା। ଏଇଟା ଥିଲା ଆମର ଡିଭିଜନ ପାର୍ଟ। ଏଇଟା ଦେଖନ୍ତୁ, ସେଇ କଥା ଲେଖା ହେଇଛି ଏ ଜାଗାରେ, ମ୍ୟାପିଂ କରାଯାଇଛି ହିମାଳୟ ରେଞ୍ଜ। ନେପାଳ କାଉଣ୍ଟ କରିବେ ନାହିଁ, ନେପାଳ ଆମ ଦେଶରେ ଆସୁନାହିଁ। ଆଉ ବାକି ଯାହା ରହିଲା ଆପଣ ସେଟା ଦେଖିପାରିବେ। ତାପରେ ବାଂଲାଦେଶକୁ ବି ଏଇ ଜାଗାରେ କାଉଣ୍ଟ କରାଯାଇନଥିଲା। ଆମର ତ ପ୍ଲେନ୍ ଏଇଠି ସରିଯାଇଛି। ବାଂଲାଦେଶ ଆକୁ ଏଠି ବି ପ୍ଲେନ୍ ଅଛି, କିନ୍ତୁ ସେଟା ଆମ ପାର୍ଟ ନୁହଁ। ଏଠି ଡେଜର୍ଟ ଅଛି, ଏଠି ପେନିନସୁଲା ପ୍ଲାଟ୍ୟୁ ଅଛି, ଏଇଟା ପୁରା ଗୁଜୁରାଟର। ତ ଏଇଟା ପୁରା ଷ୍ଟ୍ରକ୍ଚର ହେଇଗଲା ଛଅଟା। ତାହେଲେ ଏବେ ଫାଷ୍ଟ ଯୋଉ ମାନେ ନମ୍ବର 1 ଯିଏ ଥିଲା, ଛଅ ଜଣଙ୍କ ଭିତରେ ଫାଷ୍ଟ କୋଉଟା ପଢିଲେ? 1 ନମ୍ବର ଆମେ ପଢିଲେ କୋଉଟା? North and north eastern mountain, ମାନେ ହିମାଳୟ ପାହାଡ ବିଷୟରେ। ତ ତା ବିଷୟରେ ଟିକେ ଡିଟେଲ୍ସରେ ଭିତରକୁ ଯିବା। ଦେଖନ୍ତୁ କଣ ଅଛି।
North and north eastern mountains ଯୋଉ ଉପରେ ରହିଲା, ଆମେ ହିମାଳୟ ଉପରେ ଗୋଟେ ପୁରା ଭିଡିଓ କରିଛେ। ସେଥିରେ ପୁରା ମାନେ ପାହାଡ଼ ବିଷୟରେ ପଢିଥିଲେ ଯେ କେମିତି କୋଉ ଜାଗାରେ କୋଉ ପାହାଡ଼ ଅଛି, କେମିତି କେଦାରନାଥ ଅଛି, ବଦ୍ରିନାଥ ଅଛି, ସବୁ ପାହାଡ଼ ଗୁଡାକ ଅଛି। ତ ଏଇଟା ମଧ୍ୟ ସେଇ ରିଲେଟେଡ, ଖାଲି ବାସ୍ ଟିକେ ଆଉ ଟିକେ ଥିଓରିଟିକାଲ ଟପିକ ଏ ଜାଗାରେ ଅଛି। ଦେଖନ୍ତୁ, ଏଇଟା ଯଦି ପୁରା ଏମିତି North and north eastern mountain ଏମିତି ଜାମ୍ମୁ କାଶ୍ମୀରରୁ ଆରମ୍ଭ କରି ଉତ୍ତରାଖଣ୍ଡ ଦେଇକି ଏ ଜାଗାରେ ସିକିମ ଦେଇକି ପୁରା ଏଠା ପର୍ଯ୍ୟନ୍ତ ଆସିଛି। ତାହେଲେ ଆପଣ ଟିକେ ଆଲାଇନମେଣ୍ଟ ଉପରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଥାଏ ଯେ ହିମାଳୟର ଆଲାଇନମେଣ୍ଟ କେମିତି ଅଛି, ଯୋଉ North and north eastern mountain ମାନଙ୍କର ଆଲାଇନମେଣ୍ଟ କେମିତି ଅଛି। ତ ଏଇପଟ ସାଇଡରେ, ଯୋଉ ଉପର ପଟ ସାଇଡରେ ଯଦି ଆପଣ ଦେଖିବେ, ତାହେଲେ ହିମାଳୟର ଆଲାଇନମେଣ୍ଟ କିଛି ଏଇ ପ୍ରକାର ଅଛି। ଏଇପଟ ସାଇଡରେ ଅଛି ଏମିତି। ତାପରେ ଏମିତି ମାନେ କେମିତି, ତା ନାଁ କେମିତି ଦେବେ? ଏଇଟା ହଉଛି ଆମର ନର୍ଥ, ଏଇଟା ହଉଛି ସାଉଥ, ଏଇଟା ହଉଛି ଇଷ୍ଟ, ଏଇଟା ହଉଛି ୱେଷ୍ଟ। ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ଏଇ ଉପର କଥାଟା କହୁଛି ଏବେ। ତାହେଲେ ଏଇ ଯୋଉ ଉପର ପଟ ସାଇଡରେ ଏଇଟା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ରହିଲା। ତାହେଲେ ଦେଖନ୍ତୁ, ଏହାର ଆଲାଇନମେଣ୍ଟଟା କେମିତି ନା ଏପଟ ସାଇଡରୁ ଆସିକି ଏମିତି ଏପଟ ସାଇଡକୁ ଯାଉଥିଲା। ଏପଟ ସାଇଡ ମାନେ କୋଉଟା? ଏଇଟା ହଉଛି ଆମର ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟରୁ ଆରମ୍ଭ କରିକି ଆମର ନର୍ଥ, ଏପଟ ସାଇଡ ହଉଛି ଆମର ସାଉଥ, ଏଇଟା ହଉଛି ଇଷ୍ଟ। ତ ସାଉଥ ଇଷ୍ଟ ପଟକୁ, ତ ନର୍ଥ ୱେଷ୍ଟରୁ ଆରମ୍ଭ କରିକି ସାଉଥ ଇଷ୍ଟ ପର୍ଯ୍ୟନ୍ତ ଯୋଉ ଆଲାଇନମେଣ୍ଟ, ସେଇଟା ହଉଛି ଆମର କାଶ୍ମୀର ଏରିଆରେ ସେଟା ଆମର ହିମାଳୟର ଆଲାଇନମେଣ୍ଟ ରହିଛି। ତାପରେ କାଶ୍ମୀର ଏରିଆ ଆଲାଇନମେଣ୍ଟ ରହିଲା ପରେ ତାପରେ ହିମାଳୟଟା ତ ପୁରା ଏମିତି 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 ଆସିଛି। ତାପରେ ଏଇପଟ ସାଇଡରେ ସିକିମ ପଟକୁ ଆସିଲା ବେଳକୁ ଏଇଟା ପୁରା ଇଷ୍ଟ ୱେଷ୍ଟ ହେଇଯାଇଛି, ମାନେ ପୁରା ଏଇଭଳିଆ ଏମିତି ଷ୍ଟ୍ରେଟ୍ ହେଇଯାଇଛି। ଏମିତି ବୁଲିକିରି ଆସିକିରି ଏମିତି ଆସିକି ପୁରା ଏମିତି ଷ୍ଟ୍ରେଟ୍ ହେଇଯାଇଛି, ଷ୍ଟ୍ରେଟ୍ ହେଇଯାଇଛି। ତାପରେ ଏଠିକି ଆସିଲା ପରେ ଯେତେବେଳେ ଅରୁଣାଚଳ ପ୍ରଦେଶ ପଟକୁ ଯିବ, ସେତେବେଳେ ଏମିତି ଟିକେ ବଙ୍କା ହେଇଯାଇଛି, ଏଇଭଳିଆ ହେଇଯାଇଛି, ଏଇଭଳିଆ ଷ୍ଟ୍ରକ୍ଚରରେ ଏମିତି ରହିଛି। ତ ଯେହେତୁ ଏଇଭଳିଆ ରହିଛି, ତାହେଲେ ଏହାର ଡାଇରେକ୍ସନ କଣ ହବ, ମାନେ ଏହାର ଆଲାଇନମେଣ୍ଟ କେମିତି ହବ? ପ୍ରଥମେ ଆମେ ଫାଷ୍ଟ ଆଲାଇନମେଣ୍ଟଟା କଣ ଦେଖିଲେ? କାଶ୍ମୀର ପଟ ସାଇଡରେ, କାଶ୍ମୀରରେ ଆମେ ଆଲାଇନମେଣ୍ଟ ଦେଖିଲେ। କାଶ୍ମୀର ଆମେ ଆଲାଇନମେଣ୍ଟ ଦେଖିଲେ, ଡାଇରେକ୍ସନ ଆପଣ ଯଦି କେବଳ ଏଇ ଷ୍ଟ୍ରକ୍ଚରଟା ମନେ ରଖିବେ, ତାହେଲେ ଡାଇରେକ୍ସନ କିଛି ପ୍ରୋବ୍ଲେମ ହବା କଥା ନୁହଁ। ଯଦି ଏପଟ ସାଇଡରୁ ଷ୍ଟାର୍ଟ ହେଇଛି, ମାନେ ଆମର ଏପଟ ସାଇଡଟା କୋଉ ସାଇଡ? North west. North ୱେଷ୍ଟରୁ ଏପଟ ସାଇଡ ମାନେ କଣ? ସାଉଥ ଇଷ୍ଟ। ତାପରେ ଏମିତି ପୁରା ଏଇ ଡାଇରେକ୍ସନରେ, ସାଉଥ ଇଷ୍ଟ ଡାଇରେକ୍ସନରେ ଆସିଲା, ଆସିକିରି ପୁରା ଏପଟେ ଇଷ୍ଟ ୱେଷ୍ଟ ହେଇଯାଇଛି, ପୁରା ପୁରା ପାରାଲାଲ ହେଇଯାଇଛି ଗ୍ରାଉଣ୍ଡ ସହିତ। ହିମାଳୟର ଆଲାଇନମେଣ୍ଟ କଥା ମୁଁ କହୁଛି। ତାପରେ ଏଠି ଆସିଲା ପରେ ଅରୁଣାଚଳ ପ୍ରଦେଶ ପଟେ ଯଦି ଆସିବା, ତାହେଲେ ଏଇଟା ଏମିତି ଗୋଟେ ବୋ ସେପ୍ର, ବଙ୍କା ହେଇକି ଏମିତି ସେପ୍ର ରହିଛି। ତାହେଲେ ଆମେ ଏଇଟାକୁ କହିବା କଣ ନା ଏପଟ ସାଇଡରୁ ଆସିଛି, ଏଇଟା କୋଉ ଡାଇରେକ୍ସନ? ଏଇଟା ସାଉଥ। ଏଠି ସବୁଠି ମାର୍କ କରିଦିଅନ୍ତୁ ନର୍ଥ, ଏଇଟା ହଉଛି ଇଷ୍ଟ, ଏଇଟା ହଉଛି ୱେଷ୍ଟ, ଏଇଟା ହଉଛି ନର୍ଥ, ଏଇଟା ହଉଛି ସାଉଥ। ତ ଏଇଟା ହେଲା ଆମର ସାଉଥ ୱେଷ୍ଟ ଡାଇରେକ୍ସନ। ସାଉଥ ୱେଷ୍ଟରୁ ଆରମ୍ଭ କରିକି ନର୍ଥ ୱେଷ୍ଟ ଡାଇରେକ୍ସନ ଏପଟ ସାଇଡକୁ ଏମିତି ବଙ୍କେଇ ହେଇକି ଗୋଟେ ବୋ ସେପ୍ର ଅଛି। ଏଇଟା ହଉଛି ହିମାଳୟର ସେ ଜାଗା ଡାଇରେକ୍ସନ। ଆଉ ଏପଟ ସାଇଡ ଯୋଉ ରହିଲା, ସେଇଟା ତ ପୁରା ଏମିତି ସିଧା ନର୍ଥ ଟୁ ସାଉଥ। ଏପଟ ସାଇଡ ଯୋଉ ଏକ୍ସଟ୍ରା ଥିଲା, ସେଟା ଏମିତି ନର୍ଥ ଟୁ ସାଉଥ ପର୍ଯ୍ୟନ୍ତ ହେଇକି ରହିଛି। ତ ଏଇଟା ହଉଛି ହିମାଳୟର ଡାଇରେକ୍ସନ, ମାନେ କୋଉ ଡାଇରେକ୍ସନ, କୋଉ ପଟ ସାଇଡକୁ ହିମାଳୟ ରହିଛି। ପୁରା ଏଇ ଷ୍ଟ୍ରକ୍ଚରଟା ମନେ ରଖନ୍ତୁ। ଏମିତି ଗୋଟେ ଆସିକି କମ କମ ହେଇକି ରହିଛି, ପୁରା ଗୋଟେ ମାନେ ସମୁଦ୍ରର ତରଙ୍ଗ ଭଳିଆ ଏମିତି ଗୋଟେ ଷ୍ଟ୍ରକ୍ଚର ହେଇକି ରହିଛି। ଏଇ ଜାଗାରେ ଗୋଟେ ଏକ୍ସଟ୍ରା ହେଇକି ଏପଟୁ ସାଇଡକୁ ରହିଛି। ତାପରେ ଆଉ ଯୋଉ ହିମାଳୟର ପାର୍ଟ ରହିଲା, ଉପର ପଟ ସାଇଡରେ ଆମର ରହିଲା କଣ? ଗ୍ରେଟର ହିମାଳୟ। ଗ୍ରେଟର ହିମାଳୟ, ଗ୍ରେଟର ହିମାଳୟର ଉପରେ ରହିଲା ଟ୍ରାନ୍ସ ହିମାଳୟ। ଟ୍ରାନ୍ସ ହିମାଳୟ ଏହାର ଗୋଟେ ମାନେ କିଛି ଜୋଗ୍ରାଫିଆନ ୟାକୁ ଏହାର ପାର୍ଟ ମାନନ୍ତି ନାହିଁ, ସେଟା ଆଗୁଆ ଥିଲା ବୋଲି କୁହାଯାଇଥାଏ। କିନ୍ତୁ ଗ୍ରେଟର ହିମାଳୟ ରହିଲା। ଗ୍ରେଟର ହିମାଳୟର ତଳ ପଟକୁ ସାଇଡକୁ ଯୋଉଟା ରହିଲା, ସେଇଟା ହଉଛି ଆମର ଲେସର ବା ମିଡିଲ ହିମାଳୟ ବା ହିମାଚଳ। ଆଉ ସବୁଠୁ ତଳେ ଯୋଉଟା ରହିଲା, ସେଇଟା ହଉଛି ଆମର ଶିବାଲିକ ରେଞ୍ଜ, ଶିବାଲିକ ରେଞ୍ଜ। ୟା ଭିତରେ ଯୋଉ ଯୋଉ ପାହାଡ ଅଛି, ସେଟା ଆମେ ପୁଣି ଥରେ ଡିସ୍କସ କରିବା ନାହିଁ, କାରଣ ହିମାଳୟ ଉପରେ ପୁରା ସ୍ପେଶାଲ ଭିଡିଓ ଅଛି, ଆପଣ ସେଇଟା ଯାଇକି ଦେଖିପାରିବେ। ତାହେଲେ ଏଇଟା ହେଲା ନର୍ଥ ଆଣ୍ଡ ନର୍ଥ ଇଷ୍ଟର୍ନ ହିମାଳୟ। କିନ୍ତୁ ଗୋଟେ କଥା ଯେ ଏଇ ଯୋଉ ନର୍ଥ ଆଣ୍ଡ ନର୍ଥ ଇଷ୍ଟର୍ନ ହିମାଳୟ ଅଛି, ସେଟା ସିନା ମାନେ ଏଭଳିଆ ଡାଇରେକ୍ସନରେ ଆମେ ଟ୍ରାନ୍ସ ହିମାଳୟ, ଗ୍ରେଟର ହିମାଳୟ ଏମିତି ସବୁ ଡିଭାଇଡ କରିଦେଲେ, ମାନେ ଏଇଟା ହଉଛି ଆମର ଗ୍ରେଟର ହିମାଳୟ, ତାପରେ ମାନେ ମିଡିଲ ହିମାଳୟ, ତାପରେ ଶିବାଲିକ, ତାପରେ ଉପରେ ଟ୍ରାନ୍ସ ହିମାଳୟ, ଏମିତି ସବୁ ଡିସ୍କ୍ରାଇବ କରିଥିଲେ। କିନ୍ତୁ ଯଦି ଆମେ ଏରିଆ ୱାଇଜ ଦେଖିବା, ମାନେ ଫିଜିଓଗ୍ରାଫି ୱାଇଜ ଦେଖିବା, ତାହେଲେ North and north eastern mountain ମାନଙ୍କୁ ଆଉ ପାଞ୍ଚଟା ପାର୍ଟ ଡିଭାଇଡ କରାଯାଇଛି, ଆଉ ପାଞ୍ଚଟା ପାର୍ଟ ଡିଭାଇଡ କରାଯାଇଛି। କିନ୍ତୁ କନଫ୍ୟୁଜ ହେବାର କିଛି ନାହିଁ, ବାସ୍ ଲଜିକ ୟୁଜ କରନ୍ତୁ, ଜିନିଷ ହେଇଯିବ। ଏଇ ମ୍ୟାପରେ ଦେଖନ୍ତୁ, ଏଇ ମ୍ୟାପରେ ହିଁ ଦେଖନ୍ତୁ ଆଉ ପାଞ୍ଚଟା ପାର୍ଟ କଣ ହେଇପାରିବ। କଥା ଷ୍ଟାର୍ଟ ହେଇଛି ଏ ଜାଗାରୁ, କଥା ସରିଛି ଆସିକି ଏଠି। ତାହେଲେ ଏଇଠୁ ଏଇଟା ପର୍ଯ୍ୟନ୍ତ ପାଞ୍ଚଟା ଠାଏ ଠାଏ ପାଞ୍ଚଟା ପାର୍ଟ ଡିଭାଇଡ କରାଯାଇଛି। ତାହେଲେ ସବୁଠୁ ଉପରେ ଏଇ ପାର୍ଟଟା କୋଉ ରିଜନ? ଏଇଟା ଏଇ ଯୋଉ ଉପର ରିଜନଟା, ଏଇଟା ହଉଛି ଆମର କାଶ୍ମୀର ରିଜନ, କାଶ୍ମୀର ରିଜନ। ତ ଏଇଟା ହଉଛି ଆମର କାଶ୍ମୀର ଆଣ୍ଡ ନର୍ଥ ୱେଷ୍ଟର୍ନ ହିମାଳୟ। ନର୍ଥ ୱେଷ୍ଟର୍ନ କାହିଁକି? କାରଣ ନର୍ଥ ୱେଷ୍ଟର୍ନ କାହିଁକି ନା ହିମାଳୟଟା ଟିକେ ଏପଟ ସାଇଡକୁ ଏମିତି ବୁଲିଛି। ଦେଖନ୍ତୁ, ଏମିତି ଏପଟ ସାଇଡକୁ ବୁଲିଛି। ତ ଏଇଟା ହଉଛି ନର୍ଥ, ଏଇଟା ହଉଛି ୱେଷ୍ଟ। ତାହେଲେ ଏପଟ ସାଇଡରୁ କଥା ଷ୍ଟାର୍ଟ ହେଇଛି। ତ ଏଇଟା ହଉଛି ଏପଟୁ ଆରମ୍ଭ ହେଲା ଏଠା ପର୍ଯ୍ୟନ୍ତ। ଆଉଥରେ ସେଟାକୁ ଆଉଥରେ ଇରେଜ କରିଦଉଛି। ତାହେଲେ ଷ୍ଟାର୍ଟିଂ କୋଉଠୁ ହେଇଛି ଦେଖନ୍ତୁ, ଏଇ ଜାଗାରୁ ନର୍ଥ ୱେଷ୍ଟରୁ ଆରମ୍ଭ କରିକି ଏପଟ ସାଇଡକୁ ଆସିଛି। ତାହେଲେ ୟା ନାଁଟା ହଉଛି ନର୍ଥ ୱେଷ୍ଟର୍ନ ଆଣ୍ଡ କାଶ୍ମୀର ହିମାଳୟ, ଦିଟାକ ମିଶିକି। ଏଇଟା ହଉଛି first part, North Western and Kashmir Himalaya. ଆମେ କାହାର ପାର୍ଟ ପଢୁଛେ? ମାନେ ମେନ୍ ଯୋଉ ଇଣ୍ଡିଆକୁ ଛଅଟା ପାର୍ଟ ଡିଭାଇଡ କରାଯାଇଛି, ସେ ଛଅଟା ପାର୍ଟ ଆମେ କଣ କଣ ଦେଖିଲେ? ତାର ଫାର୍ଷ୍ଟ ପାର୍ଟ ଯୋଉଟା ଥିଲା, ତାର ଫାର୍ଷ୍ଟ ପାର୍ଟ କଣ? North and north eastern mountain. North and north eastern mountain, ତା ଅଣ୍ଡରରେ ଆମେ ପଢୁଛେ ଏ ପାଞ୍ଚଟାକ part. North and north eastern mountain first part ହଉଛି କାଶ୍ମୀର ଆଣ୍ଡ ନର୍ଥ ୱେଷ୍ଟର୍ନ ହିମାଳୟ, ଯୋଉଟା କି ସବୁଠୁ ଉପରେ ଅଛି। ତାପରେ ଏଇଟା ସରିଲା ପରେ ସେକେଣ୍ଡ ଆସିବ କଣ? ଏଇ ଜାଗାରୁ ହିମାଚଳ ଅଛି, ଏଇ ଜାଗାରେ ଉତ୍ତରାଖଣ୍ଡ ଅଛି। ତ ଏଇପଟ ସାଇଡ ଯୋଉଟା ରହିଲା, ଏଇଟା ହଉଛି ଆମର ଉତ୍ତରାଞ୍ଚଳ ଆଣ୍ଡ ହିମାଚଳ, ହିମାଚଳ ଆଉ ଉତ୍ତରାଖଣ୍ଡ ଏରିଆ, ସେଟା ହଉଛି ଉତ୍ତରାଞ୍ଚଳ। ତାପରେ ଏପଟୁ ତ ପୁରା ନେପାଳ ଆସିଗଲା, ନେପାଳ ଆମର ନୁହଁ। ଆଉ ତଳେ ତ ଆମର ପ୍ଲେନ୍ ଆସିଗଲା। ତ ଏଠୁ ଏଠା ପର୍ଯ୍ୟନ୍ତ ହିମାଳୟର କୌଣସି ପାର୍ଟ ଆମ ପାଖରେ ନାହିଁ। ତାପରେ ଏଇପଟ ସାଇଡରେ ଏଇ ଜାଗାରେ ଆସନ୍ତୁ। ଏଇ ଜାଗାରେ ଏଠି 3 ନମ୍ବର ପାର୍ଟ, 3 ନମ୍ବର ହଉଛି ଏଇ ଜାଗାରେ ଅଛି ସିକିମ। ଏମିତି ଯୋଉ ଟିକେ ଉପରକୁ ବାହାରିଛି, ସେଟା ହଉଛି ସିକିମ। ଆଉ ତଳକୁ ଅଛି ଆମର ଦାର୍ଜିଲିଂ। ଦାର୍ଜିଲିଂ ଏଠି, ତା ଉପରେ ସିକିମ। ତ ସିକିମ ଆଣ୍ଡ ଦାର୍ଜିଲିଂ ଏଇଟା ହଉଛି ଆଉ ଗୋଟେ ଏରିଆ, ସିକିମ ଦାର୍ଜିଲିଂ ଏରିଆ ନମ୍ବର 3। ତାପରେ ଏଇପଟ ସାଇଡରେ ଯୋଉ ଏମିତି ବୁଲିକି ଅଛି, ଏଇଟା ହଉଛି ଆମର ଅରୁଣାଚଳ ପ୍ରଦେଶର ପାର୍ଟ, ଅରୁଣାଚଳ ପ୍ରଦେଶ ହିମାଳୟ। ଆଉ ସବୁଠୁ ଲାଷ୍ଟକୁ ଯୋଉଟା ରହିଲା, ସେଟା ହଉଛି ଇଷ୍ଟର୍ନ ହିଲ୍ସ। ତ ଏମିତି ହେଇକି ପାଞ୍ଚଟା ପାର୍ଟ। ତ ପ୍ରଥମଟା ହେଇଗଲା North West and Kashmir, North West and Kashmir। ତାପରେ ହିମାଚଳ ଆଣ୍ଡ ଉତ୍ତରାଞ୍ଚଳ। ପୁରା ମାନେ ଗୋଟେ ଅର୍ଡରରେ କହି ଚାଲନ୍ତୁ, ହେଇଯିବ। ଫାର୍ଷ୍ଟ ଷ୍ଟାର୍ଟ କରନ୍ତୁ ଏଇ ଜାଗାରୁ। ଏଇ ଜାଗାରେ ଥିଲା ଆମର କଣ? ନର୍ଥ ୱେଷ୍ଟ ଏଇ ସାଇଡଟା। ତ ନର୍ଥ ୱେଷ୍ଟ ଆଣ୍ଡ କାଶ୍ମୀର 1 number, north waste and Kashmir. 2 number ହେଇଯିବ ହିମାଚଳ ପ୍ରଦେଶ ଏଠି ଅଛି, ଉତ୍ତରାଖଣ୍ଡ ଏଠି ଅଛି। ତ ହିମାଚଳ ଆଣ୍ଡ ଉତ୍ତରାଞ୍ଚଳ ଏଟା ହେଇଗଲା। ତାପରେ ଏଠି କିଛି ନାହିଁ, ଏଠା ପର୍ଯ୍ୟନ୍ତ ଖାଲି। ତାପରେ ଏମିତି ଯୋଉ ଟିକେ ଏମିତି ଉପରକୁ ଉଠିକି ରହିଛି, ସେଇଟା ହଉଛି ସିକିମ, ତଳେ ଅଛି ଦାର୍ଜିଲିଂ। ତ ଏଇଟା ହଉଛି ସିକିମ ଦାର୍ଜିଲିଂ ଅଞ୍ଚଳ, ଯୋଉ ଜାଗାରେ ହିମାଳୟ ପୁରା ଏମିତି ପ୍ଲେନ୍ ହେଇକି ଅଛି। ତାପରେ ଏପଟ ସାଇଡରେ ହଉଛି ଆମର ଅରୁଣାଚଳ ହିମାଳୟ, କାରଣ ଅରୁଣାଚଳ ପ୍ରଦେଶ ଅଛି। ଆଉ ତଳପଟ ସାଇଡ ଅଛି ଆମର ନାଗାଲ୍ୟାଣ୍ଡ, ନ ମାମି ଅଛି, ନାଗାଲ୍ୟାଣ୍ଡ, ମଣିପୁର, ମିଜୋରାମ ଯୋଉ ଅଛି, ଏଇଟା ହଉଛି ଆମର ଇଷ୍ଟର୍ନ ହିଲ୍ସର ପାର୍ଟ। ତ ଏଇଟା ଥିଲା ଆମର ପାଞ୍ଚଟା ସେପାରେଟ ପାର୍ଟ। ୟା ବିଷୟରେ ଟିକେ ଟିକେ ଦେଖିଦିଅନ୍ତୁ। 1.1 ଦେଖିଛି, ମାନେ ଯୋଉ ପାଞ୍ଚଟା ବିଷୟରେ ଏବେ କହିଲି, ସେ ପାଞ୍ଚଟାକ ଟିକେ ଏବେ ଜୁମ୍ କରିକି ମ୍ୟାପ୍ ସାହାଯ୍ୟରେ ଦେଖିଦେବା। ଆମେ କଣ କଣ ପଢୁଛେ ସେଇଟା ମାଇଣ୍ଡରେ ରଖନ୍ତୁ। ଆମେ ଫିଜିଓଗ୍ରାଫିକ ଡିଭିଜନ ଅଫ ଇଣ୍ଡିଆ ପଢୁଛେ, ତାର ଛଅଟା ପାର୍ଟ ରହିଛି। ସେ ଛଅଟା ପାର୍ଟର 1 ନମ୍ବର ପାର୍ଟଟା ହଉଛି North and North Eastern mountain। North and North Eastern ମାଉଣ୍ଟେନର ଯୋଉ ପାଞ୍ଚଟା ପାର୍ଟ, ସେଇ ପାଞ୍ଚଟା ପାର୍ଟର ଫାର୍ଷ୍ଟ ପାର୍ଟଟା ଆମେ ଦେଖୁଛେ। ଯୋଉ ଏମିତି ସେପାରେଟ କରିକି ଆମେ 1, 2, 3, 4, 5 ଦେଖିଲେ, ଏଇଟା ଥିଲା ଆମର କୋଉଟା ଥିଲା ଷ୍ଟାର୍ଟିଂରୁ? ଏଇଟା ଥିଲା 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5। ଏଇ ପାଞ୍ଚଟା ଆମେ ଏବେ ଦେଖୁଛେ। ତ ଏଇ ପାଞ୍ଚଟା ଭିତରୁ ପ୍ରଥମ ପାର୍ଟଟା ଯୋଉଟା ଏବେ ଡେସ୍କ୍ରାଇବ କରୁଥିଲି, କାଶ୍ମୀର ଆଣ୍ଡ ନର୍ଥ ଇଷ୍ଟର୍ନ ହିମାଳୟ। ଟିକେ ଆ ବିଷୟରେ ଡିଟେଲ୍ସ ଦେଖନ୍ତୁ, ସର୍ଟ କ୍ୱେଶ୍ଚିନ୍ ଆଗରୁ ଆସିପାରେ। ପୁରା ଏଇପଟ ସାଇଡ୍ ଆରମ୍ଭ ହେଇଛି। ଦେଖନ୍ତୁ, ଧଳା ଧଳା ଯୋଉଟା ଦେଖାଯାଉଛି, ପୁରା ଏଗୁଡ଼ା ସବୁ ଏରିଆରେ ରହିଛି। ଏଇପଟେ ଆମର ଏଇଠୁ ଏଇଟା ହଉଛି ଆମର ଜାମ୍ମୁ କାଶ୍ମୀରର ବର୍ଡର। ଏଇଟା ହଉଛି ଜାମ୍ମୁ କାଶ୍ମୀରର ବର୍ଡର। ଉପର ପଟ ସାଇଡରେ ଲଦାଖ ରହିଛି, ଏଇଟା ହଉଛି ଲଦାଖ। ତଳ ପଟ ସାଇଡରେ ଆମର ଜାମ୍ମୁ କାଶ୍ମୀର ରହିଛି। ତ ଏଇପଟ ସାଇଡରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ। ଏଇ ଜାଗାରେ ଆପଣଙ୍କୁ ପାହାଡ ଭିତରେ ଗୋଟେ ଖାଲି ଜାଗା ଦେଖାଯିବ, ଭ୍ୟାଲି ଦେଖାଯିବ, ତଳୁଆ ଜାଗା ଦେଖାଯିବ। ୟାକୁ ହିଁ କୁହାଯାଇଥାଏ ଆମର ଜାମ୍ମୁ କାଶ୍ମୀରର ଯୋଉ ଭ୍ୟାଲି, କାଶ୍ମୀର ଭ୍ୟାଲି ରିଜନ, ଯୋଉ ଜାଗାରେ କି ତାର କ୍ୟାପିଟାଲ ଶ୍ରୀନଗର ରହିଛି। ଏଇ ଜାଗାରେ ଶ୍ରୀନଗର ରହିଛି। ତ ପୁରା ମାନେ ଏମିତି ନୁହେଁ ଯେ ଚାରିଆଡେ ଲୋକ ରହୁଛନ୍ତି। ଏଗୁଡା ସବୁ ପାହାଡ ଜାଗା, ଏଇ ଆଖପାଖ ସବୁ ପାହାଡ। ଖାଲି ମଝିରେ ଯୋଉ ଆପଣଙ୍କୁ ଗ୍ୟାପଟା ଦେଖାଯାଉଛି, ଗୋଟେ ପ୍ଲେନ ଦେଖାଯାଉଛି, ସେ ପ୍ଲେନଟା ହିଁ ହେଉଛି ଯୋଉ ଜାଗାରେ କି ଲୋକ ରହୁଛନ୍ତି। ଏଇଠି ଅଛି ଆମର ଶ୍ରୀନଗର। ଶ୍ରୀନଗରରେ ଏଇ ପଛରେ ଏଇପଟେ ରହିଛି ଆମର ଡାଲ ଲେକ୍, ଗୋଟେ ଲେକ୍ ରହିଛି, ଡାଲ ଲେକ୍। ଲେକ୍ ବିଷୟରେ ଦେଖିବାକୁ ଏଠି ଗୋଟେ ଡାଲ ଲେକ୍ ରହିଛି। ଜାମ୍ମୁ କୋଉଠି ଅଛି ଦେଖନ୍ତୁ। ଜାମ୍ମୁ ବହୁତ ତଳେ। ଜାମ୍ମୁ ଆସିକିରି ଏଠି ପୁରା ପାକିସ୍ତାନ ବର୍ଡର ସାଙ୍ଗେ ଲାଗିକିରି ଜାମ୍ମୁ ରହିଛି। ଏଇ ଜାଗାରେ ଆମର ବୈଷ୍ଣୋଦେବୀ ମନ୍ଦିର ରହିଛି। ଏଇ ପାହାଡ ପାଖରେ ବୈଷ୍ଣୋଦେବୀ ମନ୍ଦିର ରହିଛି। ତ ପୁରା ଯଦି ଆମେ ଦେଖିବା, ତାହେଲେ ମାନେ କାଶ୍ମୀରର ଉପତ୍ୟକା, ମାନେ ଏଇ ଯୋଉ ଶ୍ରୀନଗର ଆଉ ଜାମ୍ମୁ ଭିତରେ ଡିଷ୍ଟାନ୍ସ କେତେ ଅଧିକ ଦେଖନ୍ତୁ। ପୁରା ଏମିତି ପାହାଡ କ୍ରସ୍ କରିକି ଯାଇ ସେପଟକୁ ଗଲେ ଯାଇକି ଶ୍ରୀନଗର ଆସିବ। ତ ଏଇଟା ହଉଛି ତାର ପାର୍ଟ, ଆପଣ ଦେଖିପାରିବେ। ଆମର ପଢୁଛେ କଣ ନା କାଶ୍ମୀର ଆଣ୍ଡ ନର୍ଥ ଇଷ୍ଟର୍ନ ହିମାଳୟର ଏଇଟା ପାର୍ଟ। ଏଇ ଜାଗାରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରିବ, କେରେୱା। କେରେୱା, କେରେୱା ମାନେ କଣ? କେରେୱା ମାନେ କଣ? କେରେୱା ମାନେ ହଉଛି ଗୋଟେ, ଦେଖନ୍ତୁ, ପୂର୍ବରୁ ଏଇ ଯୋଉ ପାର୍ଟଟା ଥିଲା, ମାନେ ଆମେ ଯୋଉ ଏବେ ସାଙ୍ଗେ ସାଙ୍ଗେ ଦେଖିଲେ, ଏଇ ଯୋଉ ଏଇଟା ଏମିତି ଗୋଟେ ବଲ୍ ସେପ୍ର ଆପଣଙ୍କୁ ଦେଖାଯାଉଛି। ମାନେ ଭାବନ୍ତୁ, ଇଏ ପୁରା ଚାରିଆଡେ ପାହାଡ, ପାହାଡ ଭିତରେ ଏମିତି ଗୋଟେ ଖାଲି ଜାଗା, ଏମିତି ଗୋଟେ ବାଉଲ ସେପ୍ର ରହିଛି। ପାହାଡ ଭିତରେ ଗୋଟେ ଖାଲି ଜାଗା, ଏମିତି ଗୋଟେ ବାଉଲ ସେପ୍ର ରହିଛି। ଚାରିପଟେ ପାହାଡ, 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 ପାହାଡ ରହିଛି। ଏମିତି ହେଇକି ଏଇଭଳିଆ କିଛି ରିଜନ ନା। ଏଇପଟ ସାଇଡଟା ଏଇଟା ଯୋଉ ଆମେ ଦେଖିଲେ, ଏଇଟା ସେଇଭଳିଆ ଗୋଟେ କିଛି ରିଜନ। ତାହେଲେ ପୂର୍ବରୁ କୁହାଯାଏ ଯେ ଏଇ ଜାଗାରେ ପୁରା ପାଣି ଭରିକି ଥିଲା। ମାନେ ଶ୍ରୀନଗର ପୂର୍ବରୁ ମାନେ ଲୋକ ନଥିଲେ ଯେତେବେଳେ, ସେତେବେଳେ ପୁରା ଏଇ ଜାଗାରେ ପାଣି ଭରିକି ଥିଲା। ଏଇଟା ପୁରା ଗୋଟେ ଲେକ୍ ଥିଲା, ଏଇଟା ପୁରା ଗୋଟେ ଲେକ୍ ଥିଲା। କିନ୍ତୁ ଲେକ୍ ରୁ ଧୀରେ ଧୀରେ ପାଣି ଯାଇକିରି, ମାନେ ଶୁଖି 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 ଶୁଖିକିରି ବର୍ତ୍ତମାନ ସେଇଟା ଗୋଟେ ମାନେ ରହିବା ଜାଗା, ମାନେ ଆମେ ଲୋକମାନଙ୍କର ଜୀବନ ଯାପନ କରିବା ବାଲା ଗୋଟେ ଜାଗା ଭଳିଆ ପରିଣତ ହେଇଗଲାଣି। ମାନେ ଆଗୁଆ ଚାରିଆଡେ ପାଣି ପୁରା ଭରିକି ଥିଲା, ଏବେ ସେଇଟା ଟିକେ ପାର୍ଟରେ ପାଣି ରହିଛି, ଡାଲ ଲେକ୍ ଏରିଆ ଏଇପଟ ସାଇଡରେ ପାଣି ରହିଛି, ଆଉ ବାକି ଜାଗା ସେମିତି ଅଛି। କିନ୍ତୁ ଯେତେବେଳେ ସେଇଟା ଆଗୁଆ ପୁରା ପାଣି ଯୋଉ ଭରିକି ଥିଲା ସେ ଜାଗାରେ, ସେଇଟା ଯେତେବେଳେ ଭରିକି ଥିଲା, ସେତେବେଳେ ସେ ମାନେ ପାଣି ଗୁଡା ସବୁ ଜମା କରୁଥିବ, ମାନେ ଲେକ୍ ର ତଳପଟ ସେଇଟା। ମାନେ ଭାବନ୍ତୁ, ଗୋଟେ ଜାଗାରେ ଲେକ୍ ଅଛି, ଗୋଟେ ଏମିତି ଗୋଟେ ଲେକ୍ ଅଛି, ଲେକ୍ ରେ ଏତିକି ପାଣି ଅଛି, ପାଣି ଶୁଖିକି ଏତିକି ହେଇଗଲା, ପାଣି ଶୁଖିକି ଏତିକି ଗଲା। ବର୍ତ୍ତମାନ ଏଇ ଜାଗାରେ ଲୋକ ରହିବା ଆରମ୍ଭ କରିଦେଲେ। ଏଇଟା ପୁରା ଗୋଟେ ପ୍ଲେନ୍ ଟାଇପ ର ହେଇଗଲାଣି, ଏଇ ଜାଗାରେ ଲୋକ ରହିବା ଆରମ୍ଭ କରିଦେଲେ। ଠିକ ସେଇଭଳିଆ ତ ଏଇ ଜାଗାରେ କଣ ପୁରା ଭଲ ଚାଷବାସ ଭଲ ହେଇପାରିବ। ମାନେ କଣ ପାଣିର ଯୋଉ ଡିପୋଜିସନ ସେ ସବୁ ରହିବ ସେ ଜାଗାରେ। ଆମର ଚାଷବାସ ମାନେ ସଏଲ, ସଲ୍ଟ ଏସବୁ ମାନେ ସେ ଜାଗାରେ ବେଶୀ ମିଳିବ, ଗୋଟେ ଭଲ ସଫ୍ଟ କ୍ଲେ ମିଳିବ ସେ ଜାଗାରେ। ତ ସେଇ ଯୋଉ ଜାଗାରେ ସେଇ ଯୋଉ ମାନେ ଗୋଟେ ଜାଗା କ୍ରିଏଟ ହେଲା, ଯୋଉ ସଫ୍ଟ ଜାଗା କ୍ରିଏଟ ହେଲା, ଯାହାର ଯୋଉଠିକି ମାନେ ଆମକୁ କ୍ଲେ ମାଟି ମିଳିବ, ଯୋଉ ଜାଗାରେ ସଲ୍ଟି କ୍ଲେ ମିଳିବ, ସେଇଟା ବହୁତ ଫର୍ଟାଇଲ ହେଇଥାଏ ଏବଂ ସେ ଜାଗାରେ ଚାଷବାସ ଭଲସେ ହେଇଥାଏ। ୟାକୁ ଆମର ଲାକୁଷ୍ଟ୍ରାଇନ୍ କୁହାଯାଇଥାଏ। ଲାକ୍ୟୁଷ୍ଟ୍ରାଇନ୍ ମାନେ ଲେକ୍ ତଳେ। ଆମର ଚିଲିକା କ୍ଷେତ୍ରରେ ପଢିଲା ବେଳେ ବି ଆମେ ଗୋଟେ ଲାକ୍ୟୁଷ୍ଟ୍ରାଇନ୍ ୱାର୍ଡ ପଢିଥିଲେ। ଯଦି ଓଡ଼ିଶା ଜୋଗ୍ରାଫି ଆପଣ ପଢିଥିବେ ଭିଡିଓରେ, ତାହେଲେ ଲାକ୍ୟୁଷ୍ଟ୍ରାଇନ୍ ୱାର୍ଡ ଆସିଥିଲା। ତ ଲାକ୍ୟୁଷ୍ଟ୍ରାଇନ୍ ମାନେ ଲେକ୍ର ତଳେ ଥିବା ପାର୍ଟ। ପୂର୍ବରୁ ଯୋଉ ଲେକ୍ ଥିଲା, ସେ ଲେକ୍ଟା ଶୁଖିବା ପରେ ଯୋଉ ପାର୍ଟଟା ଆସିଥିଲା, ସେଟା ହଉଛି ଆମର ଲାକ୍ୟୁଷ୍ଟ୍ରାଇନ୍ ମାଟି। ତାହେଲେ ସେ ଜାଗାରେ କୋଉ ଚାଷ କରାଯାଇଥାଏ? ସାଫ୍ରନ ବା କେଶର। କେଶର ଯାହାକୁ କରାଯାଇଥାଏ, ତାକୁ ଜାମ୍ମୁ କାଶ୍ମୀର ଏରିଆରେ ଜାଫ୍ରନ ବୋଲି ମଧ୍ୟ କୁହାଯାଇଥାଏ। ଜାଫ୍ରନ ବା ସାଫ୍ରନ ଚାଷ କରାଯାଇଥାଏ, କେଶର ଚାଷ କରାଯାଇଥାଏ। କେଶର ରଙ୍ଗରେ ହିଁ ଲେଖା ହେଇଛି ସବୁ କିଛି। ତ ଏଟାକୁ ଏଇ ଯୋଉ ଚାଷ ରହିଲା, ମାନେ ଏଇ ଜାଗାଟାକୁ କୁହାଯାଇଥାଏ କେରେବା, କେରେବା ଫର୍ମେସନ। ଆଉ ସେଠି ଯୋଉ ଚାଷଟା କରାଯାଇଥାଏ, ତାକୁ ଆମର ସାଫ୍ରନ ଚାଷ ବା ଜାଫ୍ରନ କୁହାଯାଇଥାଏ ପର୍ଟିକୁଲାର ସେ ଜାଗାରେ। ଏଇ ଭ୍ୟାଲି ସେଇ ସର୍କୁଲାର, ମାନେ ଯାହା କହୁଛି ସେଇ କଥା କହୁଛି। ଏମିତି ଯୋଉ ଗୋଟେ ଗୋଲିଆ ଜାଗାଟା ରହିଲା, ଶ୍ରୀନଗର ଯୋଉଠି ଥିଲା, ଏଇ ଯୋଉ ପୂର୍ବରୁ ଆମେ ଏବେ ଦେଖିଲେ, ଏଇ କଥା ଆମେ ଡିସ୍କସ କରୁଛେ ଏବେ, ଏଇ ପାର୍ଟ କଥା ଏବେ ଡିସ୍କସ କରୁଛେ। ତ ଏଇପଟ ସାଇଡରେ ଏଗୁଡ଼ା ସବୁ ରହିଛି। ତା ସହିତ ଏଠି କେତେ ଗୁଡେ ମାନେ ଲେକ୍ ମଧ୍ୟ ରହିଛି। ଯେମିତି କି ଏ ଜାଗାରେ ଆପଣ ଶ୍ରୀନଗର ଦେଖିପାରୁଥିବେ ସେ ମ୍ୟାପରେ। ଶ୍ରୀନଗର ପଛପଟ ସାଇଡ୍ ଗୋଟେ ଡାଲ ଲେକ୍ ରହିଛି। ଡାଲ ଲେକ୍ ପରେ ଉପର ସାଇଡ୍ ଗୋଟେ ଉଲର ଲେକ୍ ରହିଛି। ଏମିତି ବହୁତ ଗୁଡେ ଲେକ୍ ରହିଛି। ଏପଟ ସାଇଡରେ, ମାନେ ଲଦାଖ ପଟ ସାଇଡରେ ଗୋଟେ ପ୍ୟାଙ୍ଗଙ୍ଗ ସୋ ଲେକ୍ ରହିଛି। ତାପରେ ଏଇ ଜାଗାରେ ସୋ ମୋରିରି ଲେକ୍ ରହିଛି। ପ୍ୟାଙ୍ଗଙ୍ଗ ସୋ, ସୋ ମୋରିରି କୋଉଠି ନା ଏଇ ଜାଗାରେ ଏପଟ ସାଇଡରେ ପ୍ୟାଙ୍ଗଙ୍ଗ ସୋ, ସୋ ମୋରିରି। ଏପଟ ସାଇଡରେ ଦେଖନ୍ତୁ, ଦିଟା ପାଣିଆ ପାଣିଆ ଜାଗା ଆପଣଙ୍କୁ ଦେଖାଯିବ। ଟିକେ ଯଦି ଆପଣ ମ୍ୟାପକୁ ଫୋକସ ସହିତ ଦେଖନ୍ତୁ, ତାହେଲେ ଆପଣଙ୍କୁ ଯୋଉ ଜାଗାରେ ପାଣି ଦେଖାଯିବ ନା, ଏଇ ଜାଗାରେ ଶ୍ରୀନଗର, ଏଇ ଜାଗାରେ ଲୋକ ରହୁଛନ୍ତି, ଏଇ ଜାଗାରେ ପାଣି ଅଛି, ଏଇ ଜାଗାରେ ପାଣି ଅଛି। ତ ଏଗୁଡ଼ା ସବୁ ପ୍ୟାଙ୍ଗଙ୍ଗ ସୋ ଆଣ୍ଡ ସୋ ମୋରିଓ, ଏସବୁ ଲେକ୍ ରହିଛି। ଏପଟେ ଝେଲମ ନଦୀ ଏମିତି ଯୋଉ ଯାଇକି ଏମିତି ବାହାରିକି ଯାଇଛି, ଏଇଟା ହଉଛି ଆମର ଝେଲମ ନଦୀ। ସାର୍, ଆମେ ନଦୀ ଭିଡିଓରେ ଗଲେ ଦେଖିବା। ତ ଏଇଟା ପୁରା ଆମେ north western and the Kashmir ହିମାଳୟର ଡିଟେଲ୍ସ ଆମେ ଦେଖିଲେ, କେମିତି କେରେବା ଫର୍ମେସନ ହୁଏ। ଏଇଟା ଗୋଟେ ଏମସିକ୍ୟୁ ଆସିପାରେ କି କେରେବା ଫର୍ମେସନ କୋଉ ପାର୍ଟରେ ହେଇଥାଏ। ସେଟା ହେଲା ଫାର୍ଷ୍ଟ ପାର୍ଟ। ଫାର୍ଷ୍ଟ ପାର୍ଟଟା ସରିଲା। ଏବେ ଆମେ ସେକେଣ୍ଡ ପାର୍ଟକୁ ଯିବା। କଣ ପଢୁଛେ ପୁଣି ଥରେ ମନେ ରଖନ୍ତୁ, କାରଣ ବହୁତ ପଢିବା ଭିତରେ ଆପଣ ଭୁଲି ନ ଯାଆନ୍ତୁ ଆମେ କଣ ପଢୁଛେ। ପଢୁଛେ ଆମେ ଫିଜିଓଗ୍ରାଫିକ ଡିଭିଜନ। ଫିଜିଓଗ୍ରାଫିକ ଡିଭିଜନରେ ଆମେ ଛଅଟା ପାର୍ଟ ଥିଲା। ସେଇ ଛଅଟା ପାର୍ଟର ଯୋଉ ପ୍ରଥମ ପାର୍ଟଟା ଥିଲା, ସେଟା ଥିଲା north and north east mountain। ତାର ଆମେ ପାଞ୍ଚଟା ଡିଭିଜନ ପଢୁଛେ। ତ ପ୍ରଥମଟା ସରିଲା, ଏବେ ସେକେଣ୍ଡଟା ପଢିବା। ସେକେଣ୍ଡଟା ହଉଛି ଆମର କାଶ୍ମୀର ହିମାଳୟ ସରିଲା ପରେ, କାଶ୍ମୀର ପରେ ସେକେଣ୍ଡ ପାର୍ଟ କିଏ ଆସିଲା? ଆମର ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ ଏରିଆ, ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ ଏରିଆ। ଯଦି ଆପଣ ଟିକେ ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡକୁ ଟିକେ ଧ୍ୟାନର ସହିତ ଦେଖନ୍ତୁ, ଏଇ ଜାଗାରେ ଶିବାଲିକ, ଏଇ ଜାଗାରେ, ହଁ, ଏଇଟା ଟିକେ ଜୁମ୍ ଇନ୍ ପିକ୍ଚର। ଏଇଟା ହଉଛି ମାନେ ଏଇ ପିକ୍ଚରଟା, ସେଟା ଖାଲି ଟିକେ ଜୁମ୍ କରାଯାଇଛି ଏଇ ଜାଗାକୁ। ଏଇ ଜାଗାରେ ଦେଖନ୍ତୁ, ଏଇ ଯୋଉ ଉତ୍ତରାଖଣ୍ଡରେ ଏଇପଟେ ଦେଖନ୍ତୁ ଗ୍ରେଟର ହିମାଳୟ, ଏମିତି ମଝିରେ ଆମର ଗ୍ରେଟର ହିମାଳୟ ଥିବ। ଗ୍ରେଟର ହିମାଳୟ ସରିଲା ପରେ ଆମର ଗ୍ରେଟର ହିମାଳୟ ଏମିତି ଥିବ। ଗ୍ରେଟର ହିମାଳୟ, ଏଇଟା ଗ୍ରେଟର ହିମାଳୟ। ଗ୍ରେଟର ହିମାଳୟ ପରେ ଆମର କୋଉଟା ଆସିଥାଏ? ମିଡିଲ ହିମାଳୟ। ମିଡିଲ ହିମାଳୟ ମଝିରେ ଆସିଥାଏ ଆମର ମିଡିଲ ହିମାଳୟ ବା ଲେସର ହିମାଳୟ ବା ହିମାଚଳ ଯୋଉଟା କୁହାଯାଇଥାଏ। 3 ନମ୍ବର ଯୋଉ ପାର୍ଟଟା ରହିଲା, ସେଟା ଥାଏ କଣ ଲାଷ୍ଟକୁ, ସେଟା ହଉଛି ଶିବାଲିକ। ଏଇ ରେଞ୍ଜଟା ହଉଛି ଆମର ଶିବାଲିକ ରେଞ୍ଜ। ତଳପଟ ରେଞ୍ଜଟା ହଉଛି ଆମର ଶିବାଲିକ ରେଞ୍ଜ, ଶିବାଲିକ ରେଞ୍ଜ। ତେବେ ଏଇ ଗ୍ୟାପକୁ ଦେଖନ୍ତୁ, ଶିବାଲିକ ଆଉ ମିଡିଲ ହିମାଳୟ, ୟା ଭିତରେ ଥିବା ଗ୍ୟାପକୁ ଦେଖନ୍ତୁ। ସେଇଟାକୁ ଜୁମ୍ କରାଯାଇଛି ଏ ଜାଗାରେ। ଏଇଟା ଦେଖନ୍ତୁ, ଏଇଟା ହଉଛି ଶିବାଲିକର ପାର୍ଟ, ଆଉ ଏଇ ଜାଗାରେ ହଉଛି ଆମର ଶିବାଲିକର ପାର୍ଟ ପରେ ଏଇଟା ହଉଛି ଆମର ମିଡିଲ ହିମାଳୟ। ଶିବାଲିକ ତଳଟା ହଉଛି ଶିବାଲିକ, ଏଇଟା ହଉଛି ମିଡିଲ। ଦେଖନ୍ତୁ, ମିଡିଲ ହଉ ବା ଲେସର ହଉ ବା ହିମାଚଳ ହଉ, ସବୁ ୱାର୍ଡର ଅର୍ଥ ଏକା, ଏ ଭିତର କଥାଟା କୁହାଯାଉଛି। ଆଉ ଏଇଟା ହଉଛି ଆମର ଶିବାଲିକ, ସବୁଠୁ ତଳେ ଅଛି। ତାପରେ ପ୍ଲେନ୍ ଷ୍ଟାର୍ଟ ହେଇଯିବ। ତ ଏଇ ଭିତରେ ଯୋଉ ଗ୍ୟାପ୍ ରହିଲା, ଏ ଜାଗାରେ ଦେଖନ୍ତୁ, କିଛି ଗ୍ୟାପ୍ ଆପଣଙ୍କୁ ଦେଖିବାକୁ ମିଳିବ। ପୁଣି ଥରେ ଏଇ ଜାଗାରେ କିଛି ଗୋଟେ ଗ୍ୟାପ୍ ଦେଖିବାକୁ ମିଳିବ। ଏଇ ଜାଗାରେ ଶିବାଲିକ ଅଛି, ଏଇ ଜାଗାରେ ହିମାଚଳ ରହିଛି। ୟା ମଝିରେ ଯୋଉ ଗ୍ୟାପଟା ରହିଲା, ତାକୁ କୁହାଯାଇଥାଏ ଡୁନ୍। ଆପଣ ଶୁଣିଥିବେ ଡେରାଡୁନ୍। ତ ଡେରାଡୁନ୍ ଏମିତି ଷ୍ଟାଇଲରେ ରଖାହେଇନି ଡେରାଡୁନ୍। ତ ଡୁନ୍ ଗୋଟେ ଫିଜିକ୍ସର ମାନେ ସରି ଜୋଗ୍ରାଫିର ମାନେ ହେଉଛି, ଡୁନ୍ ମାନେ ହେଉଛି ଏଇ ଏରିଆ। ଏଇ ଏରିଆ ମାନେ ଯୋଉପଟେ ଶିବାଲିକ ଆଉ ଲେସର ହିମାଳୟ ଭିତରେ ଯୋଉ ଗ୍ୟାପଟା ତିଆରି ହେଲା, ତାକୁ କୁହାଯାଇଥାଏ ଡୁନ୍। ସେଇ ଜାଗାରେ କେମିତି ଡୁନ୍ କ୍ରିଏଟ ହେଲା ଦେଖନ୍ତୁ। ଆଗ କଣ ହୁଏ ନା ପାହାଡ ଉପରୁ ଏଇଟା ଦେଖନ୍ତୁ, ଏଇଟା ଶିବାଲିକ, ଏଇଟା ହଉଛି ହିମାଳୟ। ସେପଟ ସାଇଡ ଏପଟେ ଦେଖାଯିବନି। ଏଇଟା ହଉଛି ଶିବାଲିକ, ଏଇଟା ହଉଛି ମିଡିଲ ହିମାଳୟ। ତ ଉପର ପଟ ସାଇଡ ଏମିତି ପାଣି ଆସେ। ପାଣି ଆସିକି ଏ ଜାଗାରେ ବହୁତ ଦିନ ଧରି ଜମା ହେଇକି ରହିଲା, କାରଣ ଏଇ ଜାଗାରେ ଏମିତି ଗୋଟେ ଗ୍ୟାପ୍ ଅଛି। ତାପରେ ପାଣି ଜମା ହେଇକି ରହିଲା ପରେ ଏଇ ଜାଗାରେ ସେ ଧୀରେ ଧୀରେ ପଟୁ ମାଟି ଜମା କଲା। ଏଇ ଜାଗାରେ ମାଟି ଜମା କରି କରି ଚାଲିଲା। କିଛି ଦିନ ପରେ, ମାନେ ବହୁ ବର୍ଷ ପରେ, ଇଏ ସବୁ ମାନେ ଗୋଟେ ଦି ଦିନ କଥା ନୁହେଁ, ବର୍ଷ ବର୍ଷ ପରେ କଣ ହେଲା ନା ନଦୀ ତ ତାର ରାସ୍ତା ଖୋଜିବ ନା, ତ ନଦୀ ଇରୋଡ କରିକି ତାର ରାସ୍ତା ଫାଇଣ୍ଡ କରିକି ପଳେଇଲା। ମାନେ ଦେଖନ୍ତୁ କେମିତି ନଦୀ ଏପଟ ସାଇଡରେ ଏମିତି କରିକି ଏମିତି କରିକି ତାର ରାସ୍ତା ଫାଇଣ୍ଡ କରି ପଳେଇଲା। ତ ଏପଟ ସାଇଡରେ ପାଣି ଗୁଡାକ ତ ପଳେଇଲା, କିନ୍ତୁ ଏଇପଟ ସାଇଡରେ, ତଳ ପଟ ସାଇଡରେ ଯୋଉ ପଟୁ ମାଟି ଥିଲା, ସେଟା ପୁରା ଜମା ହେଇକିରି ଯୋଉ ଗୋଟେ ଷ୍ଟ୍ରକ୍ଚର ତିଆରି କଲା, ଗୋଟେ ପ୍ଲେନ୍ ତିଆରି କରିଦେଲା। ଲୋକ ଯାଇକି ସେଠି ରହିବାକୁ ଆରମ୍ଭ କଲେ, ସେଇଟାକୁ ହିଁ ଡୁନ୍ କୁହାଯାଇଥାଏ। ତ ସେମିତି ହେଇକିରି ଆମର କ୍ରିଏଟ ହେଇଛି ଡେରାଡୁନ୍। ମାନେ ଏଇପଟ ସାଇଡରେ ଏମିତି ପଟୁ ମାଟି, ଏମିତି ଯୋଉ ଗୋଟେ ପ୍ଲେନ୍ ଷ୍ଟ୍ରକ୍ଚର କ୍ରିଏଟ ହେଇଯାଇଥାଏ, ୟାକୁ ଆମର ଡୁନ୍ କୁହାଯାଇଥାଏ। ଏବଂ ଡୁନ୍ ମାନଙ୍କ ଭିତରେ ବହୁତ ଗୁଡେ ଡୁନ୍ ଅଛି, ତାକୁ କୁହାଯାଇଥାଏ। ତା ଭିତରୁ ଗୋଟେ ହେଉଛି ଆମର ଡେରାଡୁନ୍। ଡେରାଡୁନ୍ କ୍ୟାପିଟାଲ ଯୋଉଟା ଡେରାଡୁନ୍। ତ ଡେରାଡୁନ୍ ହେଇଗଲା। ଆଉ ଅଲଗା ଅଲଗା ଡୁନ୍ ମଧ୍ୟ ରହିଛି, ଯେମିତି ଚଣ୍ଡିଗଡ଼ କୋଲକା ଡୁନ୍, ନଳଗଡ଼ ଡୁନ୍। ଆପଣ ଯାଇକି ଯେ ମ୍ୟାପରେ ସର୍ଚ୍ଚ କରିକି ଏଇ ସବୁତକ ଡୁନ୍ ଗୁଡ଼ିକୁ ସର୍ଚ୍ଚ କରିବେ, ଏଇ ଗୁଗଲ ମ୍ୟାପରେ ଯାଇକି ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ସବୁଠି ଏମିତି ମିଳିବ ଯେ ଏପଟେ ଗୋଟେ ପାହାଡ଼ ଥିବ, ସେପଟେ ଗୋଟେ ପାହାଡ଼ ଥିବ, ମଝିରେ ଏମିତି ଗୋଟେ ଗ୍ୟାପ୍ ଏରିଆ ରହିଛି, ସେଇ ଏରିଆଟାକୁ ହିଁ ଡୁନ୍ ବୋଲି କୁହାଯାଇଥାଏ। ତ ସେଇ ଡିଟେଲ୍ସ ଆପଣ ସେଇଟା ଯାଇକି ଦେଖିପାରିବେ। ତ ଏଇଟା ହେଲା ଆମର ଡେରାଡୁନ। ଡେରାଡୁନ ଆମେ କୋଉଠି ରହିଲା? ଆମର ହିମାଚଳ ଏବଂ ଉତ୍ତରାଞ୍ଚଳ ଏଇ ଏରିଆରେ ରହିଲା। 3 ନମ୍ବର ନେପାଳ ସହିତ ଆମର କିଛି ରିଲେସନ ନାହିଁ। 3 ନମ୍ବର ହଉଛି ଦାର୍ଜିଲିଂ ଆଉ ସିକିମ ହିମାଳୟ। ଦାର୍ଜିଲିଂ ଆଣ୍ଡ ସିକିମ ହିମାଳୟରେ ଗୋଟେ ପୁଣି ସ୍ପେଶାଲିଟି ଦେଖନ୍ତୁ। ଦାର୍ଜିଲିଂ, ସିକିମ ଦେଖନ୍ତୁ, ସିକିମ ହଉଛି ଏଇଠି, ସିକିମ ଏଇଟା ପର୍ଯ୍ୟନ୍ତ ରହିଲା। ୱେଷ୍ଟବେଙ୍ଗଲ ତ ଗୋଟେ ବଢିଆ ରାଜ୍ୟ, ଆପଣ ଜାଣିଥିବେ। ଆମେ ଇଣ୍ଡିଆର ମ୍ୟାପ୍ ଯୋଉ ଲର୍ନ ଦ ମ୍ୟାପ୍ରେ ଦେଖିଥିଲେ ଯେ ୱେଷ୍ଟବେଙ୍ଗଲ ପୁରା ଲମ୍ବିଛି ତଳୁ ଆସିକିରି, ୱେଷ୍ଟବେଙ୍ଗଲ ଓଡ଼ିଶା ସହିତ ଲାଗିଛି, ସେ ପୁଣି ତଳୁ ଆସିକିରି ଏମିତି ଆସିକି ପୁରା ଏଇ ଜାଗାରେ ହିମାଳୟ ସହିତ ବି ଲାଗିଛି। ଏପଟ ସାଇଡରେ ହିମାଳୟ, ଇଏ ପୁରା ଇଏ ପୁଣି ଏପଟ ସାଇଡରେ ନର୍ଥ ଇଷ୍ଟକୁ ମଧ୍ୟ ଯାଇଛି। ତ ୱେଷ୍ଟବେଙ୍ଗଲ ଏଇ ଏରିଆଟା ପୁରା ୱେଷ୍ଟବେଙ୍ଗଲ ଏରିଆ। ତଳପଟ ସାଇଡରେ ବାଂଲାଦେଶ ଅଛି, ଏଠି ବିହାର ଅଛି, ଏଠି ବିହାର ଅଛି, ଏଠି ଭୁଟାନ ଅଛି, ଥିମ୍ପୁ ଅଛି। ଦେଖନ୍ତୁ ଏ ଜାଗାରେ ଜିଗ୍ମେ ଡୋର୍ଜି, ଦେଖନ୍ତୁ ନାଁରୁ ହିଁ ଜଣା ପଡୁଛି ଭୁଟାନ ଅଛି। ତ ଏଇଟା ହଉଛି ଆମର ସିକିମ ଦାର୍ଜିଲିଂ ହିମାଳୟ, ମାନେ ଉପର ପଟ ସାଇଡରେ ସିକିମ ଅଛି, ତଳପଟ ସାଇଡରେ ୱେଷ୍ଟବେଙ୍ଗଲର ଦାର୍ଜିଲିଂ ଅଛି। ସିକିମ ଦାର୍ଜିଲିଂ ହିମାଳୟର ସ୍ପେଶାଲିଟି କଣ, ଏଇଟା ଟିକେ ଧ୍ୟାନର ସହିତ ଦେଖନ୍ତୁ, କଣ ତାଙ୍କଠୁ ୟାଠୁ କେମିତି ଅଲଗା। ପୁଣି ଥରେ ଟିକେ ବ୍ୟାକ୍ କରୁଛି ମୁଁ ଏଇଟା। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ପାହାଡ଼ ଏଇଠି ସରିଗଲା, କିନ୍ତୁ ଏଠି ଆଉ ଗୋଟେ ଶିବାଲିକର ରେଞ୍ଜ ଦେଖାଯାଉଛି। କିନ୍ତୁ ଏପଟ ସାଇଡରେ ଯଦି ଦେଖିବେ ତାହେଲେ ସେମିତି କିଛି ନାହିଁ। ଏଇ ଜାଗାରେ ମାନେ ଶିବାଲିକ ଦେଖାଯାଉ ନାହିଁ। ମାନେ ଏଇ ପାହାଡ଼ ସରିବା ସହିତ, ମେନ୍ ପାହାଡ଼ ସରିଲା ପରେ ଆଉ ଡୁନ୍ କରିବା ପାଇଁ କିଛି ଜାଗା ନାହିଁ। ଏଇ ଜାଗାରେ ଯେମିତି ଡୁନ୍ ପାଇଁ ଗୋଟେ ସ୍ପେଶାଲ ଜାଗା ଥିଲା ମଝିରେ ଗୋଟେ, ଏଇ ଜାଗାଟା ଏଇପଟ ସାଇଡରେ ଆମର ଦାର୍ଜିଲିଂ ଆଣ୍ଡ ସିକିମ ହିମାଳୟରେ ଦେଖାଯାଉ ନାହିଁ। ତ ସେଇଥିପାଇଁ ଏଠି କିଛି ଡୁନ୍ ଫର୍ମେସନ ହୁଏନି, ଏଠି ଫର୍ମେସନ ହୋଇଥାଏ ଦୁଆର। ଡୁଆର ଫର୍ମେସନ ହେଇଥାଏ, DUAR। ଡୁଆର ମାନେ କଣ? ଆପଣ ମାନେ ଦେଖନ୍ତୁ, ଏମିତି ପୁରା ଗୋଟେ ସ୍ଲୋପି ଜାଗା, ଏମିତି ଗୋଟେ ସ୍ଲୋପି ଜାଗା। ଯଦି ଆପଣ ଚା ଚାଷ ଦେଖିଥିବେ, ଚା ଚାଷ ମାନେ ଆସାମର ଆପଣ ଯାଇକି ଇମେଜ ଦେଖିପାରିବେ। ଆସାମରେ ଯେତେବେଳେ ଚା ଚାଷ କରାଯାଏ, ଏମିତି ପୁରା ଗୋଟେ ସ୍ଲୋପି ଏରିଆରେ କରାଯାଇଥାଏ। ଏମିତି ଚା ଚାରିଆଡ଼େ ଲାଗିଥାଏ, ଏମିତି ଗୋଟେ ପ୍ଲେନ୍ ଜାଗା ହେଇନଥାଏ, ଏମିତି ସ୍ଲୋପି ଜାଗା ହେଇଥାଏ। ତ ସେଇଥିପାଇଁ ଏଇପଟ ସାଇଡରେ ଏମିତି ଗୋଟେ ସ୍ଲୋପି ଜାଗା ଦେଖାଯାଇଥାଏ, ଯୋଉ ଜାଗାରେ ଚା ଚାଷ ପାଇଁ ଫେମସ ଏଗୁଡ଼ା ସବୁ। ତ ସେଇଟାକୁ ଆମର କୁହାଯାଇଥାଏ ଡୁଆର, DUAR, ଡୁଆର, ଦୁଆର। ତ କୋଉଠି ଆପଣ ଷ୍ଟ୍ରକ୍ଚର ଦେଖନ୍ତୁ, ଏଇଭଳିଆ ଷ୍ଟ୍ରକ୍ଚର ଥାଏ। ଏଇଟା ହଉଛି ଆମର ହିମାଳୟ, ଏଇ ଜାଗାରେ ହଉଛି ଆମର ଦୁଆର। ଦୁଆର ଷ୍ଟ୍ରକ୍ଚର ଫର୍ମେସନ ହେଇଥାଏ। ଦୁଆର କେମିତି ଫର୍ମେସନ ହେଲା? ଯଦି ଆପଣ ଟିକେ ଜୋଗ୍ରାଫିଆରେ ଦେଖିବେ, ଦୁଆର କାହିଁକି ଫର୍ମେସନ ହେଲା, ତାହେଲେ ଏଇପଟ ସାଇଡରେ ଯେହେତୁ ଶିବାଲିକ ନାହିଁ, ତ ପାଣି ଜମା ହବାର ଚାନ୍ସ ନାହିଁ। ପୂର୍ବରୁ କଣ ହଉଥିଲା ଦେଖନ୍ତୁ, ଆଉଥରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ। ପୂର୍ବରୁ କଣ ହଉଥିଲା? ଆଗୁଆ ଏଇ ଜାଗାରେ ମିଡିଲ ହିମାଳୟ ଥିଲା, ତାପରେ ଶିବାଲିକ ଥିଲା। ପାଣି ଆସିକି ଏଠି ଜମା ହଉଥିଲା ଡୁନରେ, ଡୁନରେ ଜମା ହେଇକି ଏଠି ପଟୁମାଟି ଜମା କରୁଥିଲା। ତାପରେ ସେ ରାସ୍ତା ଦେଖି ପାଣି ପଳଉଥିଲା, କିନ୍ତୁ ଏଇଟା ଜମା ହେଇକି ରହିଯାଉଥିଲା। ଏଠି ଆମର ଡୁନ୍ କ୍ରିଏଟ୍ ହେଇଯାଉଥିଲା। କିନ୍ତୁ ଏଠି ପ୍ରୋବ୍ଲେମ ଏଇଟା ଯେ ଏଠି ଏଇ ମାଉଣ୍ଟେନ ସରିଲା ପରେ ଆଉ ଏଇଟା ନାହିଁ, ଶିବାଲିକ ନାହିଁ ବା ଶିବାଲିକ ୟା ସହିତ ମିଶି ଯାଇଛି। ତ ଏଇଟା ପୁରା ଏମିତି ଷ୍ଟ୍ରକ୍ଚର ଅଛି। ତ ଏଇଟା ହଉଛି ଆମର ସ୍ଲୋପି ଷ୍ଟ୍ରକ୍ଚର, ୟାକୁ ଆମର ଡୁଆର କୁହାଯାଇଥାଏ। ତ ଯୋଉ ପାଣି ଗୁଡାକ ଆସନ୍ତି, ସେ ପାଣି ଗୁଡାକ ଏଇ ଜାଗାରେ ମାଟି ଏମିତି ଜମା କରି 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 ଏମିତି ଆଉ ଗୋଟେ ଜାଗାରେ ଗଚ୍ଛିତ ନ କରିକି ଏମିତି ଗୋଟେ ଗୋଟେ ଏମିତି ଜାଗାରେ ସ୍ଲୋପି ସ୍ଲୋପି କରିକି ଏମିତି ତାକୁ ଜମା କରନ୍ତି। ତ ତାକୁ ଆମର ଦୁଆର ବୋଲି କୁହାଯାଇଥାଏ। ତ ସେଇଟା ଆପଣ ମନେ ରଖିପାରିବେ, ଦୁଆର ଆମର ଏଇ ରିଜନରେ ଦେଖାଯାଇଥାଏ, ଚା ଚାଷ ପାଇଁ ଫେମସ ଏବଂ ବର୍ଷା ମଧ୍ୟ ଠିକ ଠାକ ହୁଏ, ତ ସବୁ କିଛି ଠିକ ଥାଏ। ନମ୍ବର 4 ଆସିଲା ଆମର ଅରୁଣାଚଳ ହିମାଳୟ। ନମ୍ବର 4 ଅରୁଣାଚଳ ହିମାଳୟ। ଚାରି ଚାରିଟା ପାର୍ଟ କରି ପଢୁଛେ ଆମେ। କାଶ୍ମୀର ପଢିଲେ, କାଶ୍ମୀର ପରେ ହିମାଚଳ ଆଉ ଉତ୍ତରାଞ୍ଚଳ ପଢିଲେ, ତାପରେ ସିକିମ ଆଣ୍ଡ ଦାର୍ଜିଲିଂ ପଢିଲେ, ବର୍ତ୍ତମାନ ଅରୁଣାଚଳ ପଢିଲେ। ଅରୁଣାଚଳ ସେମିତି କିଛି ନାହିଁ, ଅରୁଣାଚଳ କେବଳ ବ୍ରହ୍ମପୁତ୍ର ନଦୀ ଫ୍ଲୋ କରେ। ଆମେ ମ୍ୟାପରେ ବି ଦେଖିଛେ ଏବେ ସାଙ୍ଗେ ସାଙ୍ଗେ ଏଇ ଜାଗାରେ ବ୍ରହ୍ମପୁତ୍ର ନଦୀ ଫ୍ଲୋ କଲେ। ପୁରା ବ୍ରହ୍ମପୁତ୍ର ଫ୍ଲୋର କେମିତି କରେ, କୋଉ ଡାଇରେକ୍ସନରେ କରେ, ସେଟା ଆମେ ରିଭର ବାଲା ଭିଡିଓରେ ଆକୁ ଦେଖିବା। କିନ୍ତୁ ବର୍ତ୍ତମାନ ଖାଲି ଦେଖନ୍ତୁ, ଅରୁଣାଚଳ ପ୍ରଦେଶ ଦେଇକି ଆମର ଅରୁଣାଚଳ ହିମାଳୟ ଦେଇକି ଇଏ ବ୍ରହ୍ମପୁତ୍ର ନଦୀ ଫ୍ଲୋ କରିଛି। ତାର ଟ୍ରାଇବ୍ୟୁଟାରୀ ଗୁଡାକ ସବୁ ଅଛି, କ୍ୟାମେଙ୍ଗ ନଦୀ, ସୁବନଶ୍ରୀ ନଦୀ, ମାନେ ଦିହାଙ୍ଗ, ଦିବାଙ୍ଗ, ସବୁ ଅଲଗା ଅଲଗା ସବୁ, ଲୋହିତ ନଦୀ, ସବୁ ଅଲଗା ଅଲଗା ନଦୀ ତାର ରହିଛି। ତ ଏଇ ସବୁ ଯୋଉ ନଦୀ ଗୁଡାକ ରହିଛି, ଏ ନଦୀ ଗୁଡାକର ନାଁ ଏବେ ମନେ ରଖିବାକୁ ଜମା ଟ୍ରାଏ କରନ୍ତୁ ନାହିଁ, ସେଟା ଆମେ ନେକ୍ସଟ ଭିଡିଓରେ ରିଭର ଭିଡିଓସ୍ ମାନଙ୍କରେ ଦେଖିବା। ଏବେ ଖାଲି ମାଇଣ୍ଡରେ ରଖନ୍ତୁ ଯେ ଅରୁଣାଚଳ ହିମାଳୟରେ ବ୍ରହ୍ମପୁତ୍ର ନଦୀ ଏମିତି ଆସିକି ଫ୍ଲୋ କରିଛି ଏବଂ ବ୍ରହ୍ମପୁତ୍ର ନଦୀ ଫ୍ଲୋ କରିସାରିବା ପରେ ଆମର ବାକି ଟ୍ରିବ୍ୟୁଟାରୀ ଗୁଡାକ ମଧ୍ୟ ତା ସହିତ ଆସି ମିଶିଛନ୍ତି। ତ ଏଇଟା ମାନେ ଯୋଉ ପାହାଡ ଗୁଡାକ ଅଛି, ସେ ପାହାଡ ବହୁତ ଇରୋଡ କରିଦେଇଥାନ୍ତି ମାନେ ବହୁତ ଜାଗାରେ ଇରୋଡ, ବହୁତ ମାନେ ନଦୀ ଗୁଡାକ ଆସିବା କାରଣରୁ, ନଦୀ ଗୁଡାକ ଏମିତି ଆସିବା କାରଣରୁ ବହୁତ ଗୋଟେ ଗଣ୍ଡ କ୍ରିଏଟ ହେଇଥାଏ। ଆମର ଗର୍ଜ, ସାତକୋଶିଆ ଗଣ୍ଡ ଅଛି। ସାତକୋଶିଆ ଗଣ୍ଡ କଣ? ମହାନଦୀ କେମିତି ପାହାଡକୁ କାଟିକିରି, ଦିଟା ପାହାଡକୁ କାଟିକିରି ତା ଭିତରେ ନଦୀ ଏମିତି ଫ୍ଲୋ କରେ, ତାକୁ ଆମର ଗର୍ଜ କୁହାଯାଏ ନା ଗଣ୍ଡ କୁହାଯାଇଥାଏ। ଏଇ ଜାଗାରେ ମଧ୍ୟ ସେଇଭଳିଆ ହେଇଥାଏ। ବହୁତ ଗୁଡେ ପାହାଡ ଅଛି, ପାହାଡ ଭିତରେ କାଟିକିରି ଇରୋଡ କରିକିରି ନଦୀ ଆ ଭିତରେ ଫ୍ଲୋ କରିକି ଆସିଥାଏ। ଏଇଟା ହଉଛି ଅରୁଣାଚଳ ହିମାଳୟର ବିଶେଷତ୍ୱ। ତାପରେ ଲାଷ୍ଟ ହଉଛି ଇଷ୍ଟର୍ନ ହିଲ୍ସ। ଇଷ୍ଟର୍ନ ହିଲ୍ସ ଦେଖନ୍ତୁ, ଏଇପଟ ସାଇଡଟା ପୁରା ଇଷ୍ଟର୍ନ ହିଲ୍ସ ଆମର ନାଗାଲ୍ୟାଣ୍ଡ, ମଣିପୁର, ମିଜୋରାମ, ନ ମା ମି ତିନିଟା ଅଲଗା ଅଲଗା ପାର୍ଟ। ନାଗାଲ୍ୟାଣ୍ଡରେ ସେମିତି ବିଶେଷ କିଛି ନାହିଁ, ମାନେ ଏମିତି ପାହାଡ ହିଁ ରହିଛି, ନାଗା ହିଲ୍ସ ରହିଛି। ଉପରପଟ ସାଇଡରେ ପଟକାଇ ବୁମ୍ ରହିଛି, ଅଲଗା ଅଲଗା ପାହାଡ ସବୁ ରହିଛି। ଏଇଟା ଆମେ ପାହାଡ ଭିଡିଓ ଡିସ୍କସ କରିଥିଲେ। ଏବେ ଦେଖନ୍ତୁ, ଯଦି ନ ପରେ ମା ଯୋଉ ଆମର ମଣିପୁର ଦେଖିବା, ମଣିପୁର ଗୋଟେ ସ୍ପେଶାଲିଟି ଦେଖନ୍ତୁ, ମଣିପୁର ଗୋଟେ ସ୍ପେଶାଲିଟି ଦେଖନ୍ତୁ। ମଣିପୁର ପୁଣି ଥରେ ଟିକେ ତା ଭଳିଆ ଦେଖାଯାଉଛି। କାହା ଭଳିଆ ନା ଶ୍ରୀନଗର ଭଳିଆ ଦେଖାଯାଉଛି, ଯେମିତି କାଶ୍ମୀର ଉପତ୍ୟକାରେ ଥିଲା। ମଣିପୁର ଯଦି ଏ ପୁରାଟା ଯାକ ଏମିତି ମଣିପୁର ହେଲା, ଏ ପୁରାଟା ଯଦି ମଣିପୁର।
ହେଲା, ମଝିରେ ତାର ରହିଛି ଗୋଟେ ଭ୍ୟାଲି ଟାଇପର ଜାଗା। ଏଇଟା ଦେଖନ୍ତୁ, ଏଇ ଷ୍ଟ୍ରକ୍ଚର ଦେଖନ୍ତୁ, ଏଇଟା ହଉଛି ପୁରା ମଣିପୁର। ମଣିପୁରର ମଝିରେ ଏମିତି ଗୋଟେ ଭ୍ୟାଲି ଟାଇପର ଆପଣ ଦେଖିପାରୁଥିବେ। ଆଉ ତା ଭିତରେ ଏଇଠି ହିଁ ଲୋକ ରହନ୍ତି, କିଛି ଲୋକ, ଆଉ କିଛି ଲୋକ ଏଇ ପାହାଡ ଏରିଆରେ ରହନ୍ତି। ଏଇଟା ଦିଟା ଜାତି ଯୋଉ ରହନ୍ତି, ମାନେ ଏବେ ଯୋଉ ମଣିପୁରରେ ଯାହା ବି ଝଗଡା ହେଇଥିଲା, ମଣିପୁରରେ ହିଂସା ହେଇଥିଲା, ଏଇମାନଙ୍କ ଭିତରେ ହେଇଥିଲା। ପାହାଡରେ ଉପରେ ଯୋଉମାନେ ରହୁଛନ୍ତି, ଏମାନେ ହଉଛନ୍ତି ଗୋଟେ ପ୍ରଜାତିର ଲୋକ, ଆଉ ଏଇ ଭ୍ୟାଲିରେ ଯୋଉମାନେ ରହୁଛନ୍ତି, ଏମାନେ ଆଉ ଗୋଟେ ପ୍ରଜାତିର ଲୋକ। ତ ୟାଙ୍କ ଭିତରେ ଯାହା ବି ଗଣ୍ଡଗୋଳ ହେଇଥିଲା, ତ ଏଇଟା ହଉଛି ତାର ଷ୍ଟ୍ରକ୍ଚର। ଆଉ ୟାର ମଝିରେ ରହିଛି ଗୋଟେ ଲେକ୍, ତା ନାଁ ହଉଛି ଲୋକତାକ ଲେକ୍। ଲୋକତାକ ଲେକ୍, LOKTAK, Loktak lake. ଏଇ ମଝିରେ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ରହିଛି ଲୋକତାକ ଲେକ୍। ଇମ୍ଫାଲ ମଧ୍ୟ ଏଇ ଜାଗାରେ ରହିଛି। ଇମ୍ଫାଲ ଏଇ ଜାଗାରେ, ଇମ୍ଫାଲ ତାର ରାଜଧାନୀ। ଲୋକତାକ ଲେକ୍ ମଣିପୁର। ବାକି ରହିଲା ମିଜୋରାମ। ମିଜୋରାମ ହଉଛି ତଳପଟ ସାଇଡରେ ଅଛି। ମିଜୋରାମର ସ୍ପେଶାଲିଟି, ଏ ଜାଗାରେ ଟିକେ ଟିକେ ପଙ୍କୁଆ ପଙ୍କୁଆ ଟାଇପର ମାଟି ଥାଏ, ମାନେ ମାଟି ବହୁତ ଲୁଜ୍ ଥାଏ, ବହୁତ ନ୍ୟାଚୁରାଲି ଆକୁମୁଲେଟେଡ ଥାଏ। ସେଟା ପୁରା ମାଟି ବିଷୟରେ ଡିଟେଲ ହେଇଗଲା। ତାକୁ ଆମେ ମୋଲାସିସ୍ ବେସିନ୍ କହିଥାଉ। ମିଜୋରାମକୁ ମୋଲାସିସ୍ ବେସିନ୍ କୁହାଯାଇଥାଏ। ମୋଲାସିସ୍ ମାନେ କଣ? ମୋଲାସିସ୍ ମାନେ କଣ ନା ଥିକ୍ ଆଉ ଭିସ୍କସ୍, ଥିକ୍ ଆଣ୍ଡ ଭିସ୍କସ୍। ଏଇ ଜାଗାରେ ଦେଖନ୍ତୁ, ଏବେ ଧୀରେ ଧୀରେ ପାହାଡ ପାହାଡ ଧୀରେ ଧୀରେ ସରି ସରି ଆସିଲାଣି। ଏବେ ପାହାଡର ଶେଷ ପାର୍ଟ ଆସିଗଲାଣି। ଏବେ ସମୁଦ୍ର ସହିତ ଲାଗିକି ରହିଛି। ବର୍ଷା ବହୁତ ସଫିସିଏଣ୍ଟ ହେଇଥାଏ। ଆଉ ଏଇ ଜାଗାରେ ଯୋଉ ମାଟି ଥାଏ, ସେଟା ବହୁତ ଥିକ୍ ଆଉ ଭିସ୍କସ୍ ହେଇଥାଏ, ବହଳିଆ ବହଳିଆ ଟାଇପର ହେଇଥାଏ। ତ ୟାକୁ ମୋଲାସିସ୍ ବୋଲି କୁହାଯାଇଥାଏ। ଆଉ ଏଇ ଜାଗାଟାକୁ କୁହାଯାଇଥାଏ ମୋଲାସିସ୍ ବେସିନ୍। ଏମିତି ହେଇକି ଆମର ମିଜୋରାମ ପାର୍ଟଟା ହେଇଗଲା। ତ ଏମିତି ଆମେ ପାଞ୍ଚଟା ପାର୍ଟକୁ ଆଉଥରେ ପଢିଦେଲେ ପୁରା ଏକ ନମ୍ବର ପାର୍ଟ। ଏଥିସହିତ ଆମେ ପଢିଲେ ତ ପାଞ୍ଚଟା, କିନ୍ତୁ ଆମର ପ୍ରଥମଟା ସରିଲା, North and North Eastern mountain। North and North Eastern ମାଉଣ୍ଟେନରେ ପ୍ରଥମେ କାଶ୍ମୀର ହିମାଳୟ, କାଶ୍ମୀର ହିମାଳୟ ପରେ ହିମାଚଳ ଏବଂ ଉତ୍ତରାଞ୍ଚଳ ହିମାଳୟ, ତାପରେ ଦାର୍ଜିଲିଂ ଆଣ୍ଡ ସିକିମ ହିମାଳୟ, ତାପରେ ଅରୁଣାଚଳ ହିମାଳୟ। 5 ନମ୍ବର ହଉଛି ଏପଟ ତଳପଟ ସାଇଡ୍ ହଉଛି ଇଷ୍ଟର୍ନ ହିମାଳୟ। ଏମିତି ଆମେ ପୁରା ପାର୍ଟଟା ପଢିଲେ। ଏବେ ସେକେଣ୍ଡ ପାର୍ଟ ଫାଇନାଲି ଯିବା। ଆଜି ଆମର ଫିଜିଓଗ୍ରାଫିକ ଡିଭିଜନର ସେକେଣ୍ଡ ପାର୍ଟ, ସେଟା ହଉଛି ନର୍ଦର୍ନ ପ୍ଲେନ୍ସ। ସେକେଣ୍ଡ ପାର୍ଟଟା ଦେଖିବା, ନର୍ଦର୍ନ ପ୍ଲେନ୍ସ। ନର୍ଦର୍ନ ପ୍ଲେନ୍ସ ମାନେ ସେଇ କାହା କାହା ଦ୍ୱାରା ତିଆରି ହେଇଛି। ନର୍ଦର୍ନ ପ୍ଲେନ୍ରେ ବେଶୀ କିଛି ନାହିଁ, ପ୍ରଥମଟା ହିଁ ବହୁତ ଏକ୍ସଟେଣ୍ଡ ବେଶୀ ଥିଲା ହିମାଳୟ ପାର୍ଟଟା। ଏବେ ତ ବହୁତ ଫାଷ୍ଟ ଫାଷ୍ଟ ଆମେ ମୁଭ୍ କରିପାରିବା। ନର୍ଦର୍ନ ପ୍ଲେନ୍ କାହା କାହା ଦ୍ୱାରା ତିଆରି ହେଇଛି? ଆମର ନର୍ଦର୍ନ ପ୍ଲେନ୍ ତିଆରି ହେଇଛି ଇଣ୍ଡସ୍ ନଦୀ ଉପରେ ରହିଛି ଆମର ଇଣ୍ଡସ୍ ନଦୀ, ଇଣ୍ଡସ୍ ପରେ ରହିଛି ଗଙ୍ଗା ନଦୀ, ଗଙ୍ଗା ନଦୀ ପରେ ରହିଛି ବ୍ରହ୍ମପୁତ୍ର ନଦୀ। ଏଇ ମେନ୍ ମେନ୍ ଏଇ ତିନିଟା ନଦୀ ଏବଂ ଏମାନଙ୍କର ଟ୍ରାଇବ୍ୟୁଟରୀ ମାନଙ୍କ ଦ୍ୱାରା ଏଇ ପ୍ଲେନଟା ତିଆରି ହେଇଛି। ଏହାର ଲେନ୍ଥ କେତେ କହିବା? ଏହାର ଲେନ୍ଥ ହଉଛି ପାଖାପାଖି 3200 କିଲୋମିଟର, 3200 କିଲୋମିଟର। ପୁରା ଏଠୁ ଆରମ୍ଭ କରିକି ପୁରା ଏଠା ପର୍ଯ୍ୟନ୍ତ ଏଇ ସବୁ ମିଶିକି 3200 କିଲୋମିଟର ଲେନ୍ଥ। ଆଉ ୱିଡ୍ଥ ଯଦି ଦେଖିବା, 150ରୁ 300। ୱିଡ୍ଥ ଭ୍ୟାରି କରିବ, କାରଣ ଏଇ ଜାଗା ଦେଖନ୍ତୁ ଏତିକି ୱିଡ୍ଥ, ଏ ଜାଗାରେ ଆଉ ଟିକେ, ଏ ଜାଗାରେ ଆଉ ଟିକେ ଅଧିକା, ଏଟା ଆଉ ଟିକେ ଅଧିକା, ଏଠି ଟିକେ ପତଳା ହେଇଗଲା, ତାପରେ ଏବେ ଓପନ ହେଇଗଲା, ଏଠି ଆଉ ଟିକେ ଓପନ ହେଇଗଲା। ତ ଏଟା ଡିଫରେନ୍ସ ହେଇପାରିବ। ତ ଯଦି ଆମେ ୟାର ୱିଡ୍ଥ କହିବା, 150ରୁ 300 କିଲୋମିଟର ଭିତରେ, 150ରୁ 300 କିଲୋମିଟର ଭିତରେ, 3200 କିଲୋମିଟର ଏମିତି। ଆଉ ଏଇ ଯୋଉ ୱିଡ୍ଥଟା ରହିଲା, ସେଇଟା ହଉଛି 150ରୁ 300 କିଲୋମିଟର ଭିତରେ। ଏଇଟା ଆମର ନର୍ଦର୍ନ ପ୍ଲେନ୍ସ ରହିଛି। ଏଇ ନର୍ଦର୍ନ ପ୍ଲେନ୍ସର ଏଇ ଗୋଟେ ଜିନିଷ ଦେଖନ୍ତୁ, ଏଥିରେ ବହୁତ MCQ ହେଇପାରିବ, କ୍ୱେଶ୍ଚିନ୍ସ ହେଇପାରିବ। ଏଇ ନର୍ଦର୍ନ ପ୍ଲେନ୍ ଗୁଡା ତିଆରି କେମିତି ହୁଏ ଆଉ ମାନେ କଣ କଣ ଏହାର ଷ୍ଟ୍ରକ୍ଚର ରହିଛି। ତାହେଲେ ଦେଖନ୍ତୁ, ଏଇଟା ହଉଛି ହିମାଳୟ। ସବୁଠୁ ଉପରେ ଯୋଉଟା ଅଛି, ଏଇଟା ହଉଛି ଆମର ହିମାଳୟ। ହିମାଳୟରୁ ବହୁତ ଗୁଡେ ନଦୀ ବାହାରନ୍ତି। ହିମାଳୟରୁ ନଦୀ ବାହାରନ୍ତି। ନଦୀ ଯେତେବେଳେ ବାହାରନ୍ତି, ତାଙ୍କ ସାଙ୍ଗରେ ସେମାନେ ପଥର ନେଇକି ଆସନ୍ତି, ମାନେ ଭସେଇକି ବହୁତ ଉପର ସାଇଡରୁ, ଉପର ପଟ ସାଇଡରୁ ପୁରା ଭସେଇକି ପାହାଡ ପାହାଡରୁ ପୁରା ପଥର ଗୁଡା ନେଇକି ଆସନ୍ତି। ବଡ ପଥର, ଛୋଟ ପଥର, ଛୋଟ ପଥର, ଆଉ ଟିକେ ଛୋଟ ପଥର, ଏମିତି ଦେଖନ୍ତୁ, ଏଇଟା ଗୋଟେ ବଡ ପଥର, ଏଇଟା ଆଉ ଟିକେ ଛୋଟ, ଏଇଟା ଆଉ ଟିକେ ଛୋଟ, ଏଇଟା ଆଉ ଟିକେ ଛୋଟ, ଏମିତି ଅଲଗା ଅଲଗା ସେପ୍ର ସବୁ ପଥର ନେଇକି ଆସନ୍ତି। ତ ଏତକ ପଥର ଯେତେବେଳେ ନେଇକି ଆସିଲେ, ଭାବନ୍ତୁ ପାଣି ଉପରୁ ଆସୁଛି, ପୁରା ସବୁ ପଥରକୁ ବୁହାଇକି ତଳକୁ ନେଇ ନେଇକି ଆସୁଛି। ଯେତେବେଳେ ତଳକୁ ଆସିବ, ଯେତେବେଳେ ଧୀରେ ଧୀରେ ତଳକୁ ଆସିବ, ଯେତେବେଳେ ତାର ସ୍ଲୋପ କମି କମି ଯିବ, ତାହେଲେ ତାର ଗତି କମିଯିବ, ତାର ସ୍ପିଡଟା ରହିଯିବ, ଟିକେ ସ୍ଲୋ ହେଇଯିବ। ତ ଯେହେତୁ ସେଇଟା ଟିକେ ସ୍ଲୋ ହେଇଯିବ, ତ ସ୍ଲୋ ହେଇଯିବା କାରଣରୁ ସିଏ ଆଉ ମାନେ ତାର ବେଶୀ ବଳ ରହିବ ନାହିଁ। ତ ଆଉ ବଡ ବଡ ପଥର ଗୁଡାକୁ ସେ ଆଗକୁ ମୁଭ୍ କରିପାରିବ ନାହିଁ, ଛୋଟିଆ ଛୋଟିଆ ପଥରକୁ ଆଗକୁ ନେଇକି ଯିବ। ତ ଯଦି ଆମର ଏମିତି ମାନେ ଏଇଟା ଯଦି ଆମର ପାହାଡ ହେଇଗଲା, ତ ପାହାଡ ଯେତେବେଳେ ଧୀରେ ଧୀରେ ସରି ସରି ଆସିବ, ସେତେବେଳେ ୟାର ତଳେ ହିଁ ବଡ ବଡ ପଥର ଗୁଡା ରହିଯିବ। ତାପରେ ଆଉ ଟିକେ ଛୋଟ ପଥର, ତାପରେ ଆଉ ଟିକେ ଛୋଟ ପଥର, ତାପରେ ଆଉ ଟିକେ ଛୋଟ ପଥର, ମାନେ ଏଇଭଳିଆ। ତ ଯେତେ ବଡ ବଡ ପଥର ଥିବ, ସେଟା ସବୁ ବହୁତ ଜଲ୍ଦି ହିଁ ରହିଯିବ, ଆଉ ନଦୀର ସେତେ ବଳ ପାଇବନି ତାକୁ ଆଗକୁ ନେବା ପାଇଁ। ଆଉ ଯେତେକ ଛୋଟିଆ ଛୋଟିଆ ପଥର ଥିବେ, ସେମାନେ ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆଗକୁ ଆଗକୁ ପଳେଇବେ। ତ ଏମିତି ହେଇକିରି ଏଇଭଳିଆ ଗୋଟେ ଷ୍ଟ୍ରକ୍ଚର ତିଆରି ହବ। ଏଇ ଜାଗାରେ ଦେଖନ୍ତୁ, ପୁରା ଏଇ ଶିବାଲିକର ଫୁଟହିଲ୍ସ, ମାନେ ହିମାଳୟର ସବୁଠୁ ଲାଷ୍ଟ ପାର୍ଟଟା ହଉଛି ଶିବାଲିକ। ଶିବାଲିକ ପରେ ହିଁ ଆମର ନର୍ଦର୍ନ ପ୍ଲେନ୍ ଷ୍ଟାର୍ଟ ହଉଛି। ଆମେ ନର୍ଦର୍ନ ପ୍ଲେନ୍ ହିଁ ପଢୁଛେ, ମାନେ ପ୍ଲେନଟା କେମିତି ତିଆରି ହେଇଛି। ତାହେଲେ ନର୍ଦର୍ନ ପ୍ଲେନ୍ ଯୋଉଠି ଶିବାଲିକ ସରିଲା, ଯୋଉଠି ଶିବାଲିକର ପାହାଡ ସରିଲା, ତାର ଫୁଟହିଲ୍ସ, ତାର ତଳପଟ ସାଇଡରେ ଏଇଭଳିଆ ଷ୍ଟ୍ରକ୍ଚର ଥାଏ, ପୁରା ଏମିତି ପଥର ଗୁଡା ଜମା ହେଇକିରି ଥାଏ। ତ ଏଇ ଏରିଆକୁ ଭାବର କୁହାଯାଇଥାଏ। ଭାବର, ଭାଙ୍ଗର, ଖାଦର ଏସବୁ ୱାର୍ଡ ହୁଏତ ଆପଣ ଶୁଣିଥିବେ। ତାହେଲେ ପ୍ରଥମେ ୟାର ନାଁ ହେଇଗଲା ଭାବର। ଭାବର କୋଉ ଏରିଆ? ପୁରା ଜଷ୍ଟ ଶିବାଲିକର ତଳପଟ ରେଞ୍ଜଟା, 8-10 କିଲୋମିଟର ରେଞ୍ଜ, ତାକୁ ଆମର ଭାବର କୁହାଯାଇଥାଏ। ଭାବର ରେଞ୍ଜରେ ପଥର ଜମା ହେଇକି ରହେ। ସେଥିପାଇଁ ଯୋଉ ପାଣି ଗୁଡାକ ଥାଏ, ପାଣି ତ ନଦୀ ଗୁଡାକ ଆସେ, ସେ ପଥର ଭିତରେ ଏପଟ ସେପଟ ହେଇକି ପଳେଇବାର ଚାନ୍ସ ଅଛି। ମାନେ ଏଇ ଜାଗାରେ ପଥର ଗୁଡାକ ରହିଛି, ଏ ପଥର ଭିତରେ ନଦୀ ଆସିକି ୟା ଭିତରେ ଦେଇକି ପଳେଇବ। ତ ଏଇ ଜାଗାରେ କିଛି ବାଟ ପାଇଁ ନଦୀ ବିଲୁପ୍ତ ମଧ୍ୟ ହୋଇଯାଇଥାଏ। ନଦୀ ହୁଏତ ଦେଖାଯିବନି ଆମକୁ, କାରଣ ନଦୀ ଆସିକି ହୁଏତ ୟା ଭିତରେ କୋଉଠି ଫସିକି ଫସିକି ବାହାରିବ। ତ ଏ ଭାବର ଏରିଆର ସ୍ପେଶାଲିଟି ଏଇଟା, ଶିବାଲିକର ତଳେ ରହିଛି, ପୁରା ଫୁଟହିଲ୍ସରେ ରହିଛି, ପୁରା ହେଭି ହେଭି ମ୍ୟାଟେରିଆଲ ସବୁ ଏଇ ଜାଗାରେ ଡିପୋଜିଟ୍ ହୋଇଥାଏ ଓ ହୁଏତ ରିଭରକୁ ମଧ୍ୟ ଏଇଟା ଟିକେ ଲୁଚେଇ ଦେଇଥାଏ। ଏଇଟା ହେଲା ଆମର ଭାବର। ଭାବର କେମିତି ମନେ ରଖିବେ? ଏଇଭଳିଆ ରିଭର ଏତେ ବାଟରୁ ଆସିଲା, ଟିକେ ରେଷ୍ଟ ନେଇଗଲା ଏଇ ଜାଗାରେ, ଟିକେ ବସିକି ଭାବିବା ଆଗକୁ କଣ କରିବା ଜୀବନରେ। ମାନେ ନଦୀ ଏତେ ଉପରୁ ଆସିଲା ନା, ତ ଏଇ ଜାଗାରେ ଆସିକି ଜୀବନରେ ଆଗକୁ କଣ କରିବ ଟିକେ ଭାବିବା ପାଇଁ, ତ ସେଇ ଯୋଗୁଁ ଭାବିବାରୁ କହିଦେବା ଭାବର। ବସିଲା ନଦୀ ଏଇ ଜାଗାରେ ଦେଖାଗଲାନି, ନଦୀ ଟିକେ ଏଇ ଜାଗାରେ ୱେଟ୍ କଲା, ତାର ସ୍ପିଡ ସ୍ଲୋ ହେଇଗଲା, ତ ବସିକି ଭାବିଲା। ତ ଆମେ ସେଇଠୁ କନେକ୍ଟ କରିପାରିବା, ଏଇଟା ହଉଛି ଭାବର ଏରିଆ। ଭାବର ପରେ ଯେତେବେଳେ ଭାବିଦେଲା କ'ଣ କରିବାର ଅଛି ଲାଇଫରେ, ଆଉ କିଛି ମାନେ ସ୍ଲୋ ହବାର ଚାନ୍ସ ନାହିଁ। ତାପରେ ତରତର ହେଇକି ଆଗକୁ ବଢିଲା। ଯୋଉ ତରତର ହେଇକି ଆଗକୁ ବଢିଲା, ସେଟା ହଉଛି ଆମର ତରାଇ ବେଲ୍ଟ। ତରାଇ, ଭାବର ପରେ ଆସିଲା ଆମର ତରାଇ। ତରାଇ ବେଲ୍ଟ କଣ ନା, ତରାଇ ବେଲ୍ଟରେ ପାଣି ଏବେ ପାହାଡର ମେନ୍ ଜାଗା ସରିଗଲା, ପଥର ପଥର ସବୁ ସରିଗଲା। ପଥର ସରିଗଲା ମାନେ ଏବେ ଡାଇରେକ୍ଟ ମାଟି ଆସିଗଲା, ପୁରା ଛୋଟ ଛୋଟ କଣିକା ସବୁ ଆସିଗଲା। ଏ ଜାଗାରେ ନଦୀ ପୁରା ଏମିତି ଧୀରେ ଧୀରେ ଫେଲିବା ଆରମ୍ଭ କଲା। ଉପର ପଟ ସାଇଡରୁ ଆସୁଥିଲା, ଧୀରେ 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 ଯେତେବେଳେ ତଳକୁ ଆସିଗଲା, ଏବେ ଏମିତି ଚାରିପଟକୁ ଫେଲିବା ଆରମ୍ଭ କଲା। ଫେଲିବା ଆରମ୍ଭ କରିବା କାରଣରୁ ଏହାର କୌଣସି ଫିକ୍ସ ଚ୍ୟାନେଲ ରହିଲାନି। ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଏମିତି ଫେଲିକି ପଳେଇଲା, କାଦୁଆ କାଦୁଆ ପଚ ପଚ ଦଲଦଲ ତିଆରି କଲା, ପଚ ପଚ ଜାଗା ତିଆରି କଲା। ତାକୁ ଆମେ ତରାଇ ବୋଲି କହିପାରିବା। ତରାଇ ନାଁରୁ ହିଁ ପଚ ପଚ ଟିକେ ଟିକେ ଲାଗୁଛି, ମାନେ ଟିକେ ଟିକେ କାଦୁଆ କାଦୁଆ ଲାଗୁଛି। ତ ତରାଇ ବେଲ୍ଟ ଏମିତି ମନେ ରଖିପାରିବେ, 10ରୁ 20 କିଲୋମିଟର ବେଲ୍ଟ। ଏଇ ଜାଗାରେ ଭେଜିଟେସନ ଭଲ ହୁଏ, କାରଣ ପଚ ପଚ ଜାଗା, ଏଇ ଜାଗାରେ ପାଣି ଅଛି, ପାଣିରେ ସବୁ ଜମା ଏଇ ଜାଗାରେ ଅଛି, ତ ଭଲ ଭେଜିଟେସନ ହୁଏ। ୱାଇଲ୍ଡ ଲାଇଫ ସବୁ ଦେଖାଯାନ୍ତି ଏଇ ଜାଗାରେ, ଭଲ ୱାଇଲ୍ଡ ଲାଇଫ ସେଞ୍ଚୁରୀ ସବୁ ରହିଥାଏ, ଏଇସବୁ ରିଜନରେ ରହିଥାଏ। ଏଇଟା ଗଲା ଆମର ତରାଇ ବେଲ୍ଟ। ଏଇ ସବୁ ଆମେ ନର୍ଦର୍ନ ପ୍ଲେନ୍ କଥା ପଢୁ। ଯୋଉଠି ଶିବାଲିକ ସରିଲା, ସେଇ ଜାଗାରୁ ନର୍ଦର୍ନ ପ୍ଲେନ୍ ଆରମ୍ଭ ହେଇଯାଇଛି। ଆମେ ଯୋଉଟା ପଢୁଛେ, ଆମେ ଟପିକ ଆମର ଏଇ ଇଣ୍ଡସ୍, ଗଙ୍ଗା, ବ୍ରହ୍ମପୁତ୍ର, ଆମେ ଏବେ ଏଇ ରିଜନ କଥା ପଢୁଛେ। ଦେଖନ୍ତୁ, ଆମେ ଏବେ ଏଇ ରିଜନ କଥା ପଢୁଛେ। ଏଇଠି ଆମର ଶିବାଲିକ ସରିଲା ପରେ ଆମେ ଧୀରେ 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 ଆଗକୁ କଣ ହଉଛି ସେଇଟା ଆମେ ପଢୁଛେ, ଏପଟ ସାଇଡକୁ ପଢୁଛେ। ତାହେଲେ ତରାଇ ସରିଲା ପରେ ଲାଷ୍ଟକୁ ନଦୀ ଏବେ ଗୋଟେ ଫିକ୍ସ ଚ୍ୟାନେଲରେ ଯେତେବେଳେ ଫ୍ଲୋ କରିବ, ତାପରେ କଣ ହବ? ଫିକ୍ସ ଚ୍ୟାନେଲରେ ଫ୍ଲୋ କଲା ପରେ ତାର ଆଉ ଦିଟା ୱାର୍ଡ ଆସିବ। କଣ ଦେଖନ୍ତୁ, ନଦୀ ଏମିତି ଫ୍ଲୋ କରୁଛି, ଏଇଟା ହଉଛି ଆମର ନଦୀ ଏମିତି ଫ୍ଲୋ କରୁଛି, ନଦୀ ଏମିତି ଫ୍ଲୋ କରୁଛି। ନଦୀରେ ବନ୍ୟା ଆସେ ପ୍ରତିବର୍ଷ ହୁଏ ତ, ମାନେ କେତେବେଳେ ବନ୍ୟା ତ ଆସିକି ଆସେ। ତ ବନ୍ୟା ଆସିକିରି ଧର ଏଠା ପର୍ଯ୍ୟନ୍ତ ନଦୀ ପଳେଇ ଆସୁଛି। ତ ଏଠି ପର୍ଯ୍ୟନ୍ତ ବନ୍ୟା ୱାଟର ଆସିବା କାରଣରୁ ଏଇ ଜାଗାରେ ଯୋଉ ମାଟି ଗୁଡାକ ରହିଲା, ଏଇଟା ରିଫିଲ୍ ହେଇଗଲା। ଏଇ ଯୋଉ ପଟୁ ମାଟି ଗୁଡାକ ଥିଲା, ସେଗୁଡାକ ରିଫିଲ୍ ହେଇଗଲା। କିନ୍ତୁ ଆଉ ଟିକେ ଉପରେ ଯୋଉ ପାଣି ମାଟି ରହିଲା, ଏଇ ମାଟି ଗୁଡାକ ରହିଲା, ଏଗୁଡାକ ତ ରିଫିଲ୍ ହେଇପାରିଲା ନାହିଁ। ତ ଯୋଉ ମାଟି ଗୁଡାକ, ଯୋଉ ପଟୁ ମାଟି ଗୁଡାକ ସବୁବେଳେ ରିଫିଲ୍ ହୋଇଥାଏ, ବାରମ୍ବାର ରିଫିଲ୍ ହୋଇଥାଏ, ନ୍ୟୁ ଆଲୁଭିଆଲ ମାଟି ହେଇଥାଏ, ତାକୁ କୁହାଯାଇଥାଏ ଖଦର। ଖ ଦ ର, ଖଦର। ଆଉ ଯୋଉ ପଟୁ ମାଟି ଗୁଡାକ ସହଜରେ ରିପ୍ଲେସ୍ ହେଇପାରେ ନାହିଁ, ନଦୀର ଠାରୁ ବହୁତ ଦୂରରେ ରହିଥାଏ, ତାକୁ ଆମେ କହିଥାଏ ଭାଙ୍ଗର। ମାନେ ଉପର ପଟ ସାଇଡକୁ ରହିଥାଏ, ଓଲ୍ଡ ପଟୁ ମାଟି, ଓଲ୍ଡ ଆଲୁଭିଆଲ ଯୋଉଠି ରହିଥାଏ, ସେଟା ହଉଛି ଆମର ଭାଙ୍ଗର। ଖଦର, ଭାଙ୍ଗର। ଭାବର ନୁହଁ, ଭାବର ହଉଛି ସେଇଟା ଭାବିବା ବାଲା। ଶିବାଲିକ ଆସିକିରି ଉପର ପଟ ସାଇଡରୁ ନଦୀ ବସି ଭାବିଲା ଆକୁ କଣ କରିବାର ଅଛି। ଭାବର ପରେ ତରାଇ, ତରାଇ ପରେ ଦିଟା ଆସିଲା, ଗୋଟେ ହଉଛି ଖଦର, ଆଉ ଗୋଟେ ହଉଛି ଭାଙ୍ଗର। ଗୋଟେ ହଉଛି ଖଦର, ଖଦ ଖଦ, ଆଉ ଗୋଟେ ହଉଛି ଭାଙ୍ଗର। ଭାଙ୍ଗର ତ ଆପଣ ଭଙ୍ଗା ଭଙ୍ଗି ମାନିଦେବେ। ଭଙ୍ଗା ଭଙ୍ଗି ଜିନିଷ ମାନେ ପୁରୁଣା ଜିନିଷ, ଓଲ୍ଡ ଜିନିଷ। ତ ସେଇଥିପାଇଁ ଏଇଟା ହଉଛି ଆମର ଓଲ୍ଡ ଆଲୁଭିଆଲ ସଏଲ। ଏଠି ପାଣି ପହଞ୍ଚିନି, ବନ୍ୟା ପାଣି ପହଞ୍ଚିନି। ଆଉ ଖଦର ଯୋଉଠି ବନ୍ୟା ପାଣି ମିଶି ଯାଇଛି, ମାନେ ପହଞ୍ଚି ପାରୁଛି, ସେଇଟା ହଉଛି ଆମର ଖଦର ରିଜନ। ତ ଏଇଟା ଥିଲା ଆମର ନର୍ଥ ଇଷ୍ଟର୍ଣ୍ଣ। ୟା ଉପରେ କ୍ୱେଶ୍ଚିନ୍ ପଡିପାରେ। ଏଇଟା ହେଲା ଆମର ନର୍ଦର୍ନ ପ୍ଲେନ୍ର। ୟା ଉପରେ MCQ ଆସିପାରେ, କୋଉ ଏରିଆକୁ କଣ କୁହାଯାଏ, କୋଉଠି ୱାଇଲ୍ଡ ଲାଇଫ ଦେଖାଯାଇଥାଏ, କୋଉଠି ନଦୀ ଦେଖାଯାଏନି, କୋଉଠି ନଦୀ ପୁଣି ଥରେ ବାହାରେ, କୋଉଠି ତାର ଚ୍ୟାନେଲ ଥାଏ, କୋଉଠି ଚ୍ୟାନେଲ ନଥାଏ, ଏସବୁ କ୍ୱେଶ୍ଚିନ୍ ଆମର MCQ ରେ ହେଇପାରିବ। ତ ଏଥିରେ ଏଇଟା ଦେଖନ୍ତୁ, ବହୁତ ସର୍ଟ ଥିଲା, ନର୍ଦର୍ନ ପ୍ଲେନ୍ ସାଙ୍ଗେ ସାଙ୍ଗେ ହେଇଗଲା। ଏବେ ଦେଖିବା ନମ୍ବର 3। 3 ନମ୍ବର ହଉଛି ପେନିନସୁଲା ପ୍ଲାଟ୍ୟୁ। ପେନିନସୁଲା ପ୍ଲାଟ୍ୟୁ ଆମେ ଦେଖି ସାରିଛୁ ଅଲରେଡି। ପେନିନସୁଲା ପ୍ଲାଟ୍ୟୁ ମ୍ୟାପ୍ କୁଆଡ଼େ ଗଲା? ଏ ଜାଗାରେ ଷ୍ଟାର୍ଟିଂରୁ ଦେଖିଛେ ପେନିନସୁଲା ପ୍ଲାଟ୍ୟୁ। ପେନିନସୁଲା ପ୍ଲାଟ୍ୟୁ ହଉଛି ପୁରା ଏଇ ଅର୍ଡରରେ ଦେଖନ୍ତୁ, ଏମିତି କରିକି, ଏମିତି କରିକି, ଏଇଟା କରିକି, ଏମିତି କରିକି, ଏମିତି ଉପରକୁ ଯାଇକି, ଏଇଟା ହଉଛି ଆମର ପେନିନସୁଲା ପ୍ଲାଟ୍ୟୁ। ଆରାବଳି ଦେଇକି ପୁରା ଏଇ ରିଜନ, ଏଇଟା ହଉଛି ପେନିନସୁଲା ପ୍ଲାଟ୍ୟୁ। ତ ଟୋଟାଲଟା ହଉଛି ଆମର ପେନିନସୁଲା ପ୍ଲାଟ୍ୟୁର ରିଜନ, ଯୋଉଟା କି ଏପଟେ ବି ଅଛି, ତଳେ ବି ଅଛି, ଉପରେ ବି ଅଛି। ଆମେ ଏଇଟା ପଢି ସାରିଲେ 1 ନମ୍ବର, ଏଇଟା ପଢିଦେଲେ 2 ନମ୍ବର, ଏଇଟା ବି ଆମେ 3 ନମ୍ବର ପଢୁଛେ। ତ ପେନିନସୁଲା ପ୍ଲାଟ୍ୟୁରେ କଣ ରହିଲା? ପେନିନସୁଲା ପ୍ଲାଟ୍ୟୁ ଯୋଉ ରହିଲା, ପେନିନସୁଲା ପ୍ଲାଟ୍ୟୁ ର ତିନିଟା ପାର୍ଟ ରହିଛି। ମାନେ ପେନିନସୁଲା ପ୍ଲାଟ୍ୟୁ ଅଣ୍ଡରରେ ତିନିଟା ରିଜନ ରହିଛି। ଟୋଟାଲ ପ୍ଲାଟ୍ୟୁ ତିନିଟା ରିଜନରେ ରହିଛି। କଣ କଣ ତିନିଟା ରିଜନ? ନମ୍ବର 1 ଦେଖିବା ଆମେ ଡେକାନ ପ୍ଲାଟ୍ୟୁ। ପେନିନସୁଲା ପ୍ଲାଟ୍ୟୁର ପ୍ରଥମଟା ହଉଛି ଡେକାନ ପ୍ଲାଟ୍ୟୁ। ନା ଦେଖିକି କିଛି ପ୍ରୋବ୍ଲେମ ହବ ନାହିଁ, ଦେଖନ୍ତୁ କିଛି ଇଏ ନାହିଁ। ଡେକାନ ପ୍ଲାଟ୍ୟୁ କୋଉଟା? ଡେକାନ ପ୍ଲାଟ୍ୟୁ ହଉଛି ତଳ ପଟଟା। କୋଉ ରଙ୍ଗରେ ଦେଖାଯିବ? ତ ଦେଖନ୍ତୁ, ଡେକାନ ପ୍ଲାଟ୍ୟୁ ହଉଛି ଏଇ ରିଜନଟା ହଉଛି ଆମର ଡେକାନ ପ୍ଲାଟ୍ୟୁ। ତଳ ପଟଟା ହଉଛି ଆମର ଡେକାନ ପ୍ଲାଟ୍ୟୁ। ଏଇଟା ହଉଛି ଡେକାନ ପ୍ଲାଟ୍ୟୁ। ତ ଏଇ ଯୋଉ ଡେକାନ ପ୍ଲାଟ୍ୟୁ ରିଜନ ରହିଲା, ଉପରକୁ ଟିକେ ଛାଡି ଦିଅନ୍ତୁ, ଆରାବଳି ଫାରାବଳି ଛାଡି ଦିଅନ୍ତୁ। ଏଇଟା ଯୋଉ ତଳପଟ ରିଜନଟା ରହିଲା, ଏଇଟା ହଉଛି ଆମର ଡେକାନ ପ୍ଲାଟ୍ୟୁ। ଡେକାନ ମାନେ ଆମର ଡେକାନ ଚାର୍ଜର୍ସ ହାଇଦ୍ରାବାଦ, ଏଇ ତଳପଟ ରିଜନ ଡେକାନ ହାଇଦ୍ରାବାଦ ଏଇ ଜାଗାରେ। ତ ଏଇଟା ହଉଛି ଆମର ଡେକାନ ପ୍ଲାଟ୍ୟୁ ରିଜନ। ଉପର ପଟ ଏଇ ଜାଗାରେ ଆମର କୋଉ ପାହାଡ ଅଛି? ମଧ୍ୟପ୍ରଦେଶର ପାହାଡ ଭିଡିଓ ଆମେ ଦେଖିଥିଲେ। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଅଛି ଆମର ବିନ୍ଧ୍ୟନ ରେଞ୍ଜ ଅଛି, ଏଇ ଜାଗାରେ ଆରାବଳି ଅଛି, ଏଠି ସାତପୁରା ଅଛି, ଏଠି ସାତପୁରା ଅଛି। ତ ସାତପୁରା ଉପର ପଟ ସାଇଡରେ ସାତପୁରା, ଏପଟ ସାଇଡରେ ଅଛି ଆମର ୱେଷ୍ଟର୍ଣ୍ଣ ଘାଟ, ଏପଟ ସାଇଡରେ ଅଛି ଆମର ଇଷ୍ଟର୍ଣ୍ଣ ଘାଟ। ତ ଏତିକି ଜାଗା କଭର କରିକି ଯୋଉ ଏରିଆଟା କ୍ରିଏଟ ହେଇଥାଏ, ସାତପୁରା, ଏଇ ଜାଗାରେ ସାତପୁରା, ଏପଟେ ୱେଷ୍ଟର୍ଣ୍ଣ ଘାଟ, ଏପଟେ ଇଷ୍ଟର୍ଣ୍ଣ ଘାଟକୁ ନେଇକି ଯୋଉ କଭରଟା ତିଆରି ହେଇଥାଏ, ତାକୁ ମାନେ ଡେକାନ ପ୍ଲାଟ୍ୟୁ କୁହାଯାଇଥାଏ। ସବୁ ତ ପେନିନସୁଲା ପ୍ଲାଟ୍ୟୁ, ପୁରା ଇଏ ଏରିଆ ପେନିନସୁଲା ପ୍ଲାଟ୍ୟୁ ଏଠା ପର୍ଯ୍ୟନ୍ତ ଅଛି, କିନ୍ତୁ ପେନିନସୁଲା ପ୍ଲାଟ୍ୟୁର ଗୋଟେ ପାର୍ଟ ଆମେ ପଢୁଛେ ଡେକାନ ପ୍ଲାଟ୍ୟୁ, ଯୋଉଟା।
ଏବେ ଇଷ୍ଟର୍ନ ଘାଟ, ୱେଷ୍ଟର୍ନ ଘାଟ ଆଉ ୟାକୁ ନେଇକି ତିଆରି ହେଇଛି। ମାନେ ଉପରପଟ ସାଇଡ୍ରେ ଆମର କ'ଣ ୟା ନା ସାତପୁରାକୁ ନେଇକି ତିଆରି ହେଇଛି। ତ ଏଇଟା ଆମେ ଦେଖିବା ଏବେ କଣ କଣ ସବୁ ପାହାଡ ଅଛି। ଆନାଇମୁଡି ପାହାଡ ଅଛି, ଦୋଦାବେଟା ପାହାଡ ଅଛି। ତାପରେ ପାହାଡର ମାନେ ଏଇପଟ ସାଇଡରେ ସବୁ ପାହାଡ ବିଷୟରେ ଆମେ ପୁରା ମୁଁ ପୁଣି ଥରେ ଡିସ୍କସ୍ କରୁନି, ହିମାଳୟରେ ବି କରିନାହିଁ, କାରଣ ପାହାଡ ଉପରେ ପୁରା ସ୍ପେଶାଲ ଭିଡିଓ ରହିଛି ଆମର। ଏଇପଟ ସାଇଡରେ ଆମର ମାନେ ଡେକାନ ପ୍ଲାଟୁର ୱେଷ୍ଟର୍ନ ଘାଟରେ ଆମର ସହ୍ୟାଦ୍ରି ହିଲ୍ସ ଅଛି, ହରିଶ୍ଚନ୍ଦ୍ର ହିଲ୍ସ ଅଛି, ସବୁ ହିଲ୍ସ ଗୁଡାକ ଆମେ ଦେଖିଥିଲେ। ତାପରେ ତଳକୁ ଆସିଗଲା ପରେ ଆମର ମାନେ ନୀଳଗିରି ହିଲ୍ସ ଅଛି। ତାପରେ ନୀଳଗିରି ହିଲ୍ସ ପରେ ତଳପଟ ସାଇଡକୁ କର୍ଡମ ହିଲ୍ସ ଅଛି, କର୍ଡମ ହିଲ୍ସ ଅଛି। ତାପରେ ଆଉ କୋଉ ହିଲ୍ସ ରହିଲା ଏପଟ ସାଇଡରେ? ନୀଳଗିରି ହିଲ୍ସ ହେଇଗଲା, କର୍ଡମ ହିଲ୍ସ ହେଇଗଲା। ତାପରେ ଆଉ ଆନ୍ନାଇ ମୁଡି ଅଛି। ଆନ୍ନାଇ ମୁଡି ସବୁଠୁ ସବୁ ବଡ ୱେଷ୍ଟର୍ନ ଘାଟର ବା ପେନିନସୁଲା ପ୍ଲାଟୁ। ଏଇଟା ଗୋଟେ କ୍ୱେଶ୍ଚନ ହେଇପାରିବ। ୱେଷ୍ଟର୍ନ ଘାଟର ସବୁଠାରୁ ବଡ ପାହାଡ ଅନ୍ନାଇ ମୁଡି ମଧ୍ୟ ଏଇଠି ଅଛି। ଅନ୍ନାଇ ମୁଡି ଯୋଉଟା କି ଅନ୍ନାଇ ମଲ୍ଲାଇ ରେଞ୍ଜରେ ଅଛି, ଅନ୍ନାଇ ମଲ୍ଲାଇ ରେଞ୍ଜରେ ଅଛି। ଅନ୍ନାଇ ମଲ୍ଲାଇ ରେଞ୍ଜ କୋଉଠି ନା ଏ ତଳପଟ ସାଇଡରେ କେରଳରେ ଅଛି। କେରଳରେ ଯୋଉ ଅନ୍ନାଇ ମଲ୍ଲାଇ ରେଞ୍ଜ ଅଛି, ତା ଭିତରେ ଯୋଉ ଅନ୍ନାଇ ମୁଡି ପାହାଡ ଅଛି, ସେଟା ହଉଛି ପୁରା ୟା ଭିତରେ ସବୁଠାରୁ ବଡ। ଏଇଟା ହେଲା ଆମର ଡେକାନ ପ୍ଲାଟ୍ୟୁର ୱେଷ୍ଟର୍ନ ଘାଟ ଏପଟ ସାଇଡଟା କଥା କହୁଛେ। ସେଇଭଳିଆ ୱେଷ୍ଟର୍ନ ଘାଟ ଯେମିତି ହେଇଗଲା, ଏପଟ ସାଇଡ ଡେକାନ ଘାଟର ୱେଷ୍ଟର୍ନ ଘାଟ ଭଳିଆ ଇଷ୍ଟର୍ନ ଘାଟ। ଇଷ୍ଟର୍ନ ଘାଟ ପାହାଡ କୋଉଟା? ଇଷ୍ଟର୍ନ ଘାଟ ହଉଛି ଏପଟ ସାଇଡଟା। ୱେଷ୍ଟର୍ନ ଘାଟ ଭଳିଆ ଏପଟ ସାଇଡରେ ଇଷ୍ଟର୍ନ ଘାଟ ଅଛି। ୱେଷ୍ଟର୍ନ ଘାଟ ଆଉ ଇଷ୍ଟର୍ନ ଘାଟ ଭିତରେ ଫରକ ଏତିକି ଯେ ୱେଷ୍ଟର୍ନ ଘାଟର ପାହାଡ ଗୁଡାକ ବହୁତ କଣ୍ଟିନ୍ୟୁଅସ ପାହାଡ ଥାଏ ପୁରା। ଏ ମ୍ୟାପରେ ଦେଖନ୍ତୁ, ପୁଣି ଥରେ ମ୍ୟାପ ଦେଖନ୍ତୁ। ମ୍ୟାପରେ ୱେଷ୍ଟର୍ନ ଘାଟର ଯଦି ପାହାଡ ଗୁଡାକ ଆପଣ ଦେଖିବେ, ପୁରା କଣ୍ଟିନ୍ୟୁଅସ ପାହାଡ। ଏଇ ଜାଗାରେ ପାହାଡ ବହୁତ କମ ଗ୍ୟାପ୍ ଅଛି, ପୁରା କଣ୍ଟିନ୍ୟୁଅସଲି ପାହାଡ ଏମିତି ଲମ୍ବି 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 ଆସିଛି। କିନ୍ତୁ ଏଠି ଦେଖନ୍ତୁ, ଇଷ୍ଟର୍ନ ଘାଟ ପାହାଡ ଗୁଡାକ ଯୋଉ ଓଡିଶା ପଟଟା ବହୁତ ଗ୍ୟାପ୍ ଅଛି। ଏଠୁ ଏଟା ପର୍ଯ୍ୟନ୍ତ ପାହାଡ, ଏଠୁ ଟିକେ ପାହାଡ, ଏଠି ଗ୍ୟାପ୍, ଏଠୁ ପାହାଡ, ଏଠି ଗ୍ୟାପ୍, ଏଠି ଗ୍ୟାପ୍, ଗ୍ୟାପ୍। ତ ବହୁତ ଗୁଡେ ଏଇଟା ଡିସକଣ୍ଟିନ୍ୟୁଅସ ପାହାଡ। ତ ଇଷ୍ଟର୍ନ ଘାଟ ପାହାଡ ଗୁଡାକ ଟିକେ ଡିସକଣ୍ଟିନ୍ୟୁଅସ ପାହାଡ ହେଇଥାନ୍ତି ଆଉ ୱେଷ୍ଟର୍ନ ଘାଟ ପାହାଡ ଗୁଡାକ ପୁରା କଣ୍ଟିନ୍ୟୁଅସ ପାହାଡ ହେଇଥାନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ପୁରା ଆପଣ ମ୍ୟାପଟାକୁ ଦେଖିବେ, ତାହେଲେ ଇଣ୍ଡିଆର ଟିକେ ଏଭଳିଆ ବଙ୍କା ଥିଲା ଭଳିଆ ଦେଖାଯିବ। ମାନେ ଏପଟେ ୟାର ହାଇଟ୍ ବହୁତ ଅଧିକା, ଏପଟ ସାଇଡର ହାଇଟ୍ ବହୁତ ଅଧିକା, ଏପଟ ସାଇଡର ହାଇଟ୍ ବହୁତ ଅଧିକା, ଏପଟ ସାଇଡର ହାଇଟ୍ କମ୍। ୟା କମ୍ପାରିଜନରେ ଏପଟ ସାଇଡର ହାଇଟ୍ କମ୍। ତ ପାଣି ଗୁଡାକ କଣ କରନ୍ତି? ମ୍ୟାକ୍ସିମମ୍ ପାଣି ଏପଟୁ ଏପଟକୁ ଫ୍ଲୋ କରେ। ଡାଇରେକ୍ସନ ଏଇଟା ହଉଛି ନ୍ୟାଚୁରାଲ ଡାଇରେକ୍ସନ ଅଫ the ପାଣି। ତ ଆମେ ଯେତିକି ବି ନଦୀ ଦେଖିବା ନା, ଆକୁ ସବୁ ନଦୀ ମାନେ ଏପଟ ସାଇଡରେ ଦେଖନ୍ତୁ, ଏଇ ଜାଗାରେ ଆମର ମହାନଦୀ ହଉ, ଏଠି ଆମର ଗୋଦାବରୀ ହଉ, ଏଠି ଆମର କୃଷ୍ଣା ହଉ, ଏଇ ଜାଗାରେ କାବେରୀ ହଉ, ସବୁ ଏପଟ ସାଇଡରୁ ୱେଷ୍ଟର୍ଣ୍ଣରୁ ବାହାରିକିରି ସେମାନେ ଦେଖନ୍ତୁ, ୱେଷ୍ଟର୍ଣ୍ଣ ତ ଏଇଠୁ ବାହାରିକି ସେମାନଙ୍କୁ ଆରବ ସାଗରରେ ପଡିଯିବା କଥା, କିନ୍ତୁ ପଡିଲାନି। ପୁରା ଏମିତି ଧୀରେ ଧୀରେ କରିକି ଆସିକି ଏପଟ ସାଇଡ ଆସି ବେ ଅଫ ବେଙ୍ଗଲରେ ପଡୁଛନ୍ତି। ତ କାରଣ ଗଡାଣି ମାନେ ଇଣ୍ଡିଆର ଯୋଉ ଗଡାଣିଟା ଅଛି, ସେଟା ଏପଟ ସାଇଡକୁ ଅଛି, କାରଣ ୱେଷ୍ଟର୍ଣ୍ଣ ଘାଟର ହାଇଟ୍ ଅଧିକା, ଇଷ୍ଟର୍ଣ୍ଣ ଘାଟର ହାଇଟ୍ କମ୍। ଏବଂ ୱେଷ୍ଟର୍ଣ୍ଣ ଘାଟ ଏବଂ ଇଷ୍ଟର୍ଣ୍ଣ ଘାଟ ଯୋଉ ଜାଗାରେ ଯାଇକି ପରସ୍ପର ସହିତ ମିଶିଛନ୍ତି, ଯୋଉ ଏକ୍ଜାକ୍ଟ ଲୋକେସନରେ ମିଶିଛନ୍ତି, ସେଇଟା ହଉଛି ଏଇ ପୋର୍ସନ, ଏଇ ପୋର୍ସନ, ଏଇ ପୋର୍ସନ। ଦେଖନ୍ତୁ, ଏପଟ ସାଇଡରୁ ଆସିଛି ଇଷ୍ଟର୍ଣ୍ଣ ଘାଟ, ଏପଟ ସାଇଡ ଇଷ୍ଟର୍ଣ୍ଣ ଘାଟ, ଏପଟ ସାଇଡ ଆସିଛି ୱେଷ୍ଟର୍ଣ୍ଣ ଘାଟ ଏବଂ ଏଇ ଜାଗାରେ ଯୋଉ ମିଶିଛନ୍ତି, ଏହାର ନାଁ ହେଉଛି ନୀଳଗିରି ହିଲ୍ସ। ଏଇଟା ଗୋଟେ କ୍ୱେଶ୍ଚନ ହେଇପାରିବ, କୋଉ ଜାଗାରେ ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟ ପରସ୍ପର ସହିତ ମିଶିଛନ୍ତି? ତ ସେଇଟା ହେଇଯିବ ନୀଳଗିରି ହିଲ୍ସ। କେଉଁ ଜାଗାରେ ଆମର ଇଏ ହେଇଛି କଣ, ସବୁଠାରୁ ବଡ ପାହାଡ କୋଉଟା, ପେନିନସୁଲା ପ୍ଲାଟୁ ସବୁଠାରୁ ବଡ ପ୍ଲାଟ କୋଉଟା ଅଛି? ସେଇଟା ହଉଛି ଆମର ଏଇ ଜାଗାରେ ଅଛି ଅନ୍ନାଇ ମୁଡି, ଅନ୍ନାଇ ମୁଡି, ଅନ୍ନାଇ ମୁଡି, କେରଳ, ଯୋଉଟା କି ଅନ୍ନାଇ ମଲ୍ଲାଇ ରେଞ୍ଜରେ ଅଛି। ଆମେ କଣ ପଢୁଛେ? ଆମେ ଫିଜିଓଗ୍ରାଫି ପଢୁଛେ। ଫିଜିଓଗ୍ରାଫିର ଯୋଉ ପାଞ୍ଚଟା ପାର୍ଟ ଥିଲା, ପାଞ୍ଚଟା ପାର୍ଟରେ ଯୋଉ 3 ନମ୍ବର ପାର୍ଟଟା ପେନିନସୁଲା ପ୍ଲାଟ୍ୟୁର ଡେକାନ ପ୍ଲାଟ୍ୟୁ ଗୋଟେ ପାର୍ଟ, ସେଇଟା ପଢୁଛେ। ଏବଂ ଡେକାନ ପ୍ଲାଟ୍ୟୁର ଯୋଉ ତିନିଟା ବାଉଣ୍ଡ୍ରି, ଗୋଟେ ହଉଛି ୱେଷ୍ଟର୍ଣ୍ଣ ଘାଟ, ଆଉ ଗୋଟେ ଇଷ୍ଟର୍ଣ୍ଣ ଘାଟ, ଆଉ ଉପର ପଟ ସାଇଡରେ ସାତପୁରା ରେଞ୍ଜ, ଏଇ ବିଷୟରେ ଆମେ ପଢୁଛେ। ଏଇ ମଝି ରିଜନ କଥା ଏବେ ଆମେ ଦେଖୁଛେ। ତାହେଲେ ୱେଷ୍ଟର୍ଣ୍ଣ ଘାଟ ଦେଖିଲେ, ଇଷ୍ଟର୍ଣ୍ଣ ଘାଟ ମଧ୍ୟ ଦେଖିଲେ। ନମ୍ବର 2, ଆମେ ମେନ୍ ଆମର ପେନିନସୁଲା ପ୍ଲାଟ୍ୟୁର ତିନିଟା ପାର୍ଟ ଭିତରୁ, ତିନିଟା plateau, peninsula, PLATEU, peninsula plateau ତିନିଟା ପାର୍ଟ ଭିତରୁ ପ୍ରଥମ ପାର୍ଟଟା ଏବେ ଆମେ ଦେଖିଲେ କୋଉଟା ନା ଡେକାନ ପ୍ଲାଟ୍ୟୁ, ଡେକାନ ପ୍ଲାଟ୍ୟୁ। ଡେକାନ ପ୍ଲାଟ୍ୟୁ ପରେ ଆଉ କୋଉ ରିଜନଟା ବାକି ରହିଗଲା? ଦେଖନ୍ତୁ, ଇଣ୍ଡିଆରେ ଯେତେବେଳେ ମୁଁ ମ୍ୟାପଟା କରିଥିଲି ସେତେବେଳେ, ପୁଣି ଥରେ ସେ ମ୍ୟାପକୁ ହିଁ ଚାଲନ୍ତୁ, ମ୍ୟାପରୁ ହିଁ ସବୁ କିଛି ହବ। ତାହେଲେ ଏଇ ଜାଗାରେ ଆମେ ପେନିନସୁଲା ପ୍ଲାଟ୍ୟୁ, ଆମେ ଏବେ ଡେକାନ ପ୍ଲାଟ୍ୟୁରେ ଏଇଟା ଦେଖିଲେ, ଏଇଟା ଦେଖିଲେ, ଆଉ ଏଇ ପାହାଡ଼ ଦେଖିଲେ, କିନ୍ତୁ ଏତକ ଜାଗା ରହିଗଲା ନା। ଇଏ କୋଉ ଏରିଆରେ ଯିବ? ଏଇଟା କୋଉ ଇଏ ଏରିଆଟା କୋଉଥିରେ? ଇଏ ତ ଡେକାନ ରିଜନ ନୁହଁ, ଇଏ ତ ନର୍ଦର୍ନ ପ୍ଲେନ୍ ନୁହଁ, ଇଏ ତ କଣ ଉପରେ ହିମାଳୟ ତ ନୁହଁ, କିନ୍ତୁ ପେନିନସୁଲା ପ୍ଲାଟ୍ୟୁ ସବୁତକ ଗୋଟେ ହଉଛନ୍ତି ପେନିନସୁଲା ପ୍ଲାଟ୍ୟୁ। କିନ୍ତୁ ପେନିନସୁଲା ପ୍ଲାଟ୍ୟୁର ଏଇଟା, ଏଇ ଏରିଆଟା ହେଇଗଲା ଡେକାନ ପ୍ଲାଟ୍ୟୁ। ତ ମଝିଟା କଣ ହବ? ଏଇଟା କୋଉ ପଟ ଜାଗାରେ ଅଛି? ସେଣ୍ଟରରେ ଅଛି, ପୁରା ସେଣ୍ଟର ରିଜନରେ ଅଛି। ତ ସେଇଥିପାଇଁ ନାଁ ହଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍। ମଝିରେ ଅଛି ପୁରା, ସେ ଯୋଉ ତା ନାଁ ହଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ, ପୁରା ମଝିରେ ଏଇ ଜାଗାରେ ଅଛି। ପେନିନସୁଲା ପ୍ଲାଟ୍ୟୁର ସେକେଣ୍ଡ ପାର୍ଟ, ଯାହାକୁ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ କୁହାଯାଇଥାଏ, ହାଇଟ୍ ବହୁତ ଅଧିକା, 600ରୁ 900 ମିଟର ମଧ୍ୟରେ ଏହାର ହାଇଟ୍ ଦେଖାଯାଇଥାଏ। 600 ମିଟରରୁ 900 ମିଟର ଭିତରେ ଏହାର ହାଇଟ୍ ଦେଖାଯାଇଥାଏ। 600 ମିଟରରୁ 900 ମିଟର ଏହାର ହାଇଟ୍ ରହିଥାଏ, ବହୁତ ଉପର ସାଇଡରେ ରହିଥାଏ। ଅବଶିଷ୍ଟ ଭଗ୍ନ ପର୍ବତ ମାନେ ରେଲିକ୍ଟ ମାଉଣ୍ଟେନ, ମାନେ ବହୁତ ଦିନ ହେଲା ଯୋଉଟା ମାଉଣ୍ଟେନ ଗୁଡା ରହିଲାଣି, ମାନେ ଆରାବଳି ରେଞ୍ଜ କଥା କୁହାଯାଉଛି, ସେଇଟା ଏଇ ଜାଗାରେ ଦେଖାଯାଇଥାଏ। ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ମାନେ ଡେକାନ ସରିଲା, ଡେକାନ ସରିଲା, ତାପରେ ଏଇଟା ଆରମ୍ଭ ହେଲା, ପୁରା ଏମିତି ହେଇକି ଅଛି। ତ ଏଇ ଜାଗାରେ ଆମର ଆରାବଳି ରେଞ୍ଜ ଅଛି। ଆରାବଳି ସେପଟେ ତ ମରୁଭୂମି ଷ୍ଟାର୍ଟ ହେଇଯିବ। ତ ଆରାବଳିଟା ଆମର ହଉଛି ଗୋଟେ ଅବଶିଷ୍ଟ ପର୍ବତ। ତ ଭଗ୍ନ ପର୍ବତ ଏଇ ଜାଗାରେ ଦେଖାଯାଇଥାଏ। ତାପରେ ଏଇ ଜାଗାରେ ମାନେ ଗୋଟେ ଗୋଟେ ପାହାଡ ଏମିତି ଦେଖାଯାଇଥାଏ, ପାହାଡରେ ପୁରା ବାଲି ଭର୍ତ୍ତି ହେଇକି ଥିବ, ସେମିତି ଜାଗା ଦେଖାଯାଇଥାଏ। ତାକୁ ଆମର ବରଚାନ୍ସ ବୋଲି କୁହାଯାଇଥାଏ। ଗୋଟେ ଜିନିଷ ଅଛି ବରଚାନ୍ସ। ବରଚାନ୍ସ ମାନେ କଣ? ବରଚାନ୍ସ ଗୋଟେ ଇମେଜ ଦେଖିଲେ ଆପଣ ଜାଣିପାରିବେ। ବରଚାନ୍ସ ଇମେଜ ଦେଖନ୍ତୁ, ଏଇଟା ହଉଛି ଆମର ବରଚାନ୍ସ। ଏଇଭଳିଆ ବରଚାନ୍ସ କ୍ରିଏଟ ହେଇଥାଏ, ମାନେ ଗୋଟେ ପାହାଡ ଥିବ, ପାହାଡରେ ବାଲି ଏମିତି ବସି ଯାଇଥିବ। ତ ଏଇଟା ହଉଛି ଆମର ବରଚାନ୍ସ। ବରଚାନ୍ସ ଲାଇକ୍ ର ଫିଗର ଦେଖାଯାଇଥାଏ ଏଇ ଜାଗାରେ। ତ ଏଇଟା ହଉଛି ଆମର କୋଉ ରିଜନ? ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ରିଜନ, ପୁରା ମଝି ରିଜନଟା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ରିଜନ। ତାପରେ ନମ୍ବର 3ଟା ହଉଛି North Eastern Plateau. North Eastern Plateau କଣ? ଆମେ ଯଦି ଏ ମ୍ୟାପରେ ବର୍ତ୍ତମାନ ପଢୁଛେ ପେନିନସୁଲା ପ୍ଲାଟ୍ୟୁ, ଏବଂ ପେନିନସୁଲା ପ୍ଲାଟ୍ୟୁରେ ଆମେ ତିନିଟା ପାର୍ଟ ଦେଖିଦେଲେ। ପୁରା ଏଇ ରିଜନଟା ଏଇଟା ଦେଖିବା ଭିତରେ ଏଇ ତଳ ପଟଟାକୁ ଆମେ ଡେକାନ ପ୍ଲାଟ୍ୟୁ କହିଲେ, ଉପର ପଟଟାକୁ ଆମେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ କହିଲେ, ସେଣ୍ଟ୍ରାଲ ହାଇଲ୍ୟାଣ୍ଡ କହିଲେ, ତାହେଲେ ଏଇ ନର୍ଥ ଇଷ୍ଟଟା କୋଉଠୁ ଆସିଲା? ନର୍ଥ ପଟ ସାଇଡଟା କୋଉଠୁ ଆସିଲା? ନର୍ଥ ଇଷ୍ଟର୍ନ ପ୍ଲାଟ୍ୟୁ କୋଉଠୁ ଆସିଲା? ନର୍ଥ ଇଷ୍ଟ ସାଇଡ କୋଉଟା? ନର୍ଥ ଇଷ୍ଟ ହଉଛି ଏପଟ ସାଇଡଟା, ଏଇପଟ ସାଇଡଟା ହଉଛି ନର୍ଥ ଇଷ୍ଟ, ଏପଟ ସାଇଡଟା। ତ ମୁଁ ହିମାଳୟ ଭିଡିଓରେ ଆପଣଙ୍କୁ କହିଥିଲି ଯେ ଏଇଠି ଆପଣଙ୍କୁ ଗୋଟେ ପାହାଡର ଜାଗା ଦେଖାଯାଉଥିବ, ଏଇ ପାହାଡ ଦେଖାଯାଉଥିବ, ଏଇଟା ହଉଛି ଆମର ମେଘାଳୟର ପାହାଡ। ମେଘାଳୟର ପାହାଡ, ମେଘାଳୟର ପାହାଡ କୋଉ କୋଉ ପାହାଡ ଅଛି ଏଠି? ଗାରୋ, ଖାସି, ଜୟନ୍ତିଆ। ଗାରୋ, ଖାସି, ଜୟନ୍ତିଆ। ତ ଗାରୋ, ଖାସି, ଜୟନ୍ତିଆର ଯୋଉ ପାହାଡ, ଏମାନେ ହିମାଳୟର ପାର୍ଟ ନୁହନ୍ତି। ଏମାନେ ହିମାଳୟ ପାଖରେ ଅଛନ୍ତି, କିନ୍ତୁ ହିମାଳୟର ପାର୍ଟ ନୁହନ୍ତି। ହୁଏତ ମାନେ ଯେତେବେଳେ ଆମର ମେନ୍ ତଳ ଭୂଖଣ୍ଡଟା ପେନିନସୁଲା ପ୍ଲାଟଟା ସେମାନେ ଆଗୁଆ ଥିଲେ। ମାନେ ଏଇପଟ ସାଇଡରେ ଏଇଟା ଯଦି ଆମର ଉପରଟା ରହିଲା, ଏଇଟା ହଉଛି ଆମର ଇଣ୍ଡିଆର ପେନିନସୁଲା ପ୍ଲାଟ। ଏଇଟା ଯାଇକି ଧୀରେ ଧୀରେ ୟା ସାଙ୍ଗେ ମାଡ଼ ହେଇଛି ନା, ୟା ସାଙ୍ଗରେ ହିଟ୍ କରିଛି। ତ ଏଇ ପେନିନସୁଲା ପ୍ଲାଟରେ ହିଁ ମେଘାଳୟର ପାହାଡଟା ପ୍ରଥମେ ଥିଲା। ଏଇଟା ୟା ସାଙ୍ଗରେ ମାନେ ହିମାଳୟର ମାଡ଼ ହବା ଫଳରେ ତିଆରି ହେଇନି। ହିମାଳୟ ହଉଛି ବହୁତ ୟଙ୍ଗ ପାହାଡ, ଏଇ ପାହାଡଟା ହଉଛି ବହୁତ ଓଲ୍ଡ ପାହାଡ। ତ ଏଇଟା ମଧ୍ୟ, ଏଇ ପ୍ଲାଟ୍ୟୁଟା ମଧ୍ୟ ୟାଙ୍କ ସହିତ ଯାଉଛି। ତ ଏଇଟା ହଉଛି ଆମର ନର୍ଥ ଇଷ୍ଟର୍ନ ପ୍ଲାଟ୍ୟୁ, ଏଇଟା ଯାଉଛି। ତା ସାଙ୍ଗରେ ଏଇ ଜାଗାରେ ଆପଣଙ୍କୁ ଟିକେ ଆସାମର ଗୋଟେ ଖଣ୍ଡେ ପାହାଡ ଦେଖାଯିବ, କର୍ବି ଆଙ୍ଗଲଙ୍ଗ ପାହାଡ। ଏଇ ପାହାଡ ଆସାମରେ ରହିଛି। ସେଇଟା ମଧ୍ୟ, ଏଇଟା ମଧ୍ୟ, ଏ ଦିଟା ଯାକ ପାହାଡ ଆମର ୟାଙ୍କ ସାଙ୍ଗରେ ହିଁ ଯାଉଛି, ୟାଙ୍କ ସାଙ୍ଗରେ ହିଁ ଯାଉଛି। ତା ଛଡା ଗୁଜୁରାଟରେ ବି କିଛି ଏକ୍ସଟେନସନ ଆପଣଙ୍କୁ ଦେଖାଯିବ, ଗିର, ଗିରନାର, ଏଇ ପାହାଡ ମଧ୍ୟ ୟା ଅଣ୍ଡରରେ ହିଁ ଯାଉଛି। ତ ଟୋଟାଲ ଆମର ପୁରା ପେନିନସୁଲା ପ୍ଲାଟ୍ୟୁ କହିଲେ ଡେକାନ ପ୍ଲାଟ୍ୟୁ ମଧ୍ୟ ଯିବ, ତା ସାଙ୍ଗରେ ଏଇ ପାହାଡଟା ମାନେ ଆମର ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ମଧ୍ୟ ଯିବ, ତା ସାଙ୍ଗରେ ଏଇ ପାହାଡ ଗୁଜୁରାଟ ଏରିଆ ମଧ୍ୟ ଯିବ, ଆଉ ନର୍ଥ ଇଷ୍ଟର୍ନ ପ୍ଲାଟ୍ୟୁ କହିଲେ ଏଇ ପାହାଡଟା ମଧ୍ୟ ଯିବ। ତ ଏଇ ଦି ଜଣ ଯୋଉ ରହିଲେ କର୍ବି ଆଙ୍ଗଲଙ୍ଗ ଆଉ ଏଇଟା ହଉଛି ଆମର କର୍ବି ଆଙ୍ଗଲଙ୍ଗ ସାଙ୍ଗରେ ଏଇଟା ହଉଛି ମେଘାଳୟର ପାହାଡ ଗାରି ଖାସି ଜୟନ୍ତିଆ ପାହାଡ, ଏମାନେ ହିମାଳୟର ପାହାଡ ନୁହନ୍ତି, ଏମାନେ ୟାଙ୍କର ପାର୍ଟ, ଏକା ସାଙ୍ଗରେ ରହିବେ। ତ ଇଏ ମଧ୍ୟ ଆମର ପେନିନସୁଲା ପ୍ଲାଟ୍ୟୁରେ ଆସିବେ। ଦିଟାକ ପାର୍ଟ ମନେ ରଖିବେ। ତାହେଲେ କୁହାଯାଏ ଯେତେବେଳେ ହିମାଳୟ ସାଙ୍ଗରେ ଏଟା ମାଡ଼ ହେଲା, ଇଣ୍ଡିଆ ଯାଇକି ଇଣ୍ଡିଆର କଣ୍ଟିନେଣ୍ଟଟା, ସବ୍ କଣ୍ଟିନେଣ୍ଟଟା ଯେତେବେଳେ ହିମାଳୟ ସାଙ୍ଗରେ ମାଡ଼ ହେଲା, ସେତେବେଳେ ଦିଟା ପାହାଡ ଯେତେବେଳେ ଏକା ସାଙ୍ଗରେ ଏମିତି ମାଡ଼ ହଉଛନ୍ତି, ଏଇଟା ଗୋଟେ ଲ୍ୟାଣ୍ଡ, ଏଇଟା ଲ୍ୟାଣ୍ଡ, ଏକା ସାଙ୍ଗରେ ମାଡ଼ ହେଲା, ସେ ମାଡ଼ ହବା କାରଣରୁ ହିଁ ଏ ଜାଗାରେ ଫଲ୍ଟ କ୍ରିଏଟ ହେଲା। ଫଲ୍ଟ ମାନେ କଣ? ଦେଖନ୍ତୁ, ଫଲ୍ଟ ମାନେ ମାଟିରେ ଦେଖନ୍ତୁ, ଏମିତି ଆମର ମାଟି ଅଛି, ଏଇଟା ହଉଛି ଆମର ପୁରା ମାଟି, ଏମିତି ଏମିତି ମାଟି ଅଛି। ଏଇଟା ହଉଛି ଭାବନ୍ତୁ ଇଣ୍ଡିଆର ମାଟି, ଇଣ୍ଡିଆର ତଳପଟର ମାଟି, ଏଇଟା ହଉଛି ଇଣ୍ଡିଆର ତଳପଟର ମାଟି। ଏଇଟା ଯାଇକିରି ଉପରେ ଏଇ ଯୋଉ ପୂର୍ବରୁ ତିବ୍ବତ ଏରିଆ ଥିଲା, ସେ ତିବ୍ବତ ଏରିଆ ସହିତ ଏଇଟା ହିଟ୍ କଲା। ଏଇଟା ଯାଇକି ତିବ୍ବତ ଏରିଆ ସହିତ ଏମିତି ପୁରା ହିଟ୍ କଲା। ହିଟ୍ କରିବା କାରଣରୁ କଣ ହେଲା? ବହୁତ ଫୋର୍ସ ପଡିଥିବ, କେତେ ପ୍ରେସର ୟା ଉପରେ ପଡିଥିବ। ତ ଏଇ ପ୍ରେସର ପଡିବା କାରଣରୁ ୟା ଭିତରେ ବ୍ଲକ ଭିତରେ କିଛି ଫଲ୍ଟ କ୍ରିଏଟ ହେଲା, ମାନେ ଏଇ ଜାଗା ଟିକେ ଭାଙ୍ଗିଗଲା, ଏଇ ଜାଗା ଟିକେ ଭାଙ୍ଗିଗଲା, ଏବଂ ଭାଙ୍ଗିକିରି ଇଣ୍ଡିଆର ଯୋଉ ପ୍ଲେଟ ଥିଲା, ଗୋଟେ ପ୍ଲେଟ ଟିକେ ଦବିଗଲା, ଏଇଟା ଟିକେ ଦବିଗଲା। ମାନେ ଏମିତି ଯୋଉ ଥିଲା, ଏଇ ଯୋଉ ଖଣ୍ଡଟା ଥିଲା, ଏଇ ହିମାଳୟ ଫର୍ମେସନ ହବା ଫଳରେ ଏଇ ଯୋଉ ପ୍ଲେଟଟା ଥିଲା, ମେନ୍ ପ୍ଲେଟଟା ଥିଲା, ସେଇଟା ଏମିତି ଟିକେ ତଳପଟଟା ମଝିଟା ଟିକେ ଦବିଗଲା ତଳପଟକୁ। ତ ଏଇ ଯୋଉ ଦବି ଯାଇଥିବା ଜାଗା, ସେଇଟା ହଉଛି ଏଇ ଜାଗାଟା, ଏଇ ଯୋଉ ପ୍ଲେନ୍ ଆମେ ଏବେ ପଢୁଛେ ସେଇ ଜାଗାଟା। ତ ପୂର୍ବରୁ ତ ଏଇ ଦି ଜଣ ପାଖାପାଖି ଥିଲେ ନା, ମାନେ ଦେଖନ୍ତୁ, ପୂର୍ବରୁ ଯେତେବେଳେ ଦବି ନଥିବ, ସେତେବେଳେ ଏଠି ବି ପାହାଡ ଥିବ, ଏଇଟା ବି ପାହାଡ ଥିବ, ଏଇଟା ବି ପାହାଡ ଥିବ, ଏଇ ସବୁ ପାହାଡ ପାହାଡ ଥିବ, ଏଇ ସବୁ ତାକୁ ଭାଇ ଭାଇ ଥିବେ ମାନେ। କିନ୍ତୁ ଏଇ ହିମାଳୟର ଯୋଉ ହିଟ୍ କଲା ତା ସାଙ୍ଗରେ, ତା ଫଳରେ ଏଇ ମଝି ଜାଗାଟା ଥିଲା, ସେଟା ଏମିତି ତଳକୁ ଧସିଗଲା। ତ ତଳକୁ ଧସି ଯିବା କାରଣରୁ ଏଇ ଜାଗାରେ ଫଲ୍ଟ କ୍ରିଏଟ ହେଲା, ତାକୁ ଆମର ମାଲଦା ଫଲ୍ଟ କୁହାଯାଇଥାଏ। ତ ଏଇ ମାଲଦା ଫଲ୍ଟ କାରଣରୁ ପୁରା ଏଇ ଜାଗାରେ ଗୋଟେ ତଳୁଆ ଜାଗା ତିଆରି ହେଲା। ତ ତଳୁଆ ଜାଗା ଯଦି ତିଆରି ହେଇଗଲା, ତାହେଲେ ତ ସେଇଟା ସମୁଦ୍ର ସହିତ ମିଶିଯିବା କଥା। କେମିତି ସେ ଜାଗାରେ ଲୋକ ରହୁଛନ୍ତି ତାହେଲେ? ତଳୁଆ ଜାଗା କ୍ରିଏଟ ହେଇସାରିଲା ପରେ ଏଇପଟ ସାଇଡରେ ଗଙ୍ଗା, ଯମୁନା ସବୁ ଯୋଉ ନଦୀ ଗୁଡାକ ଆସିଲା, ଏଇପଟ ସାଇଡରେ ତାକୁ ଗୋଟେ ରାସ୍ତା ମିଳିଗଲା ଆସିବା ପାଇଁ ଏ ତଳୁଆ ଜାଗାରେ, ଏଇ ଫଲ୍ଟରେ। ତ ସେମାନେ ଯେତେବେଳେ ଆସିଲେ, ଏଇ ଗଙ୍ଗା ଯମୁନା ନଦୀ ଗୁଡାକ ଏଇ ଜାଗାରେ ନିଜର ଡିପୋଜିଟ୍ ଗୁଡାକ ଷ୍ଟୋର କଲେ, ମାନେ ଏଇ ଜାଗାରେ ଯାହା ଉପରୁ ଆଣିଥିଲେ ଧୀରେ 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 ଷ୍ଟୋର କଲେ। ତ ଷ୍ଟୋର କରିବା କାରଣରୁ ଏଇ ଜାଗାରେ ଯୋଉ ଧସି ଯାଇଥିଲା ତଳକୁ, ଯୋଉ ଫଲ୍ଟ କ୍ରିଏଟ ହେଇଯାଇଥିଲା, ସେ ଜାଗାରେ ସେମାନେ ଆସିକି ନିଜର ଡିପୋଜିଟ୍ ଗୁଡାକ ଜମା କରିବାକୁ ଆରମ୍ଭ କଲେ। ମାନେ ଏଇ ଜାଗାରେ ଡିପୋଜିଟ୍ ଗୁଡାକ ଜମା କଲେ, ସେଇ ଯୋଗୁଁ ସେ ଜାଗାରେ ଗୋଟେ ଉର୍ବର ଏରିଆ କ୍ରିଏଟ୍ ହେଲା, ଯୋଉଠିକି ଏବେ ଆମେ ରହୁଛେ। ବାଂଲାଦେଶ ହଉ, ପଶ୍ଚିମବଙ୍ଗ ହଉ, ଏଇ ଜାଗାରେ ବିହାର ହଉ, ଉତ୍ତରପ୍ରଦେଶ ହଉ, ସେଇ ଜାଗା ହଉଛି ଏଇଭଳି ଆମର କ୍ରିଏଟ୍ ହେଇଛି। ଫଲ୍ଟ ହେଇସାରିଲା ପରେ ଗଙ୍ଗା ଯମୁନା ନଦୀର ଯୋଉ ମାନେ ଡିପୋଜିସନ ଗୁଡାକ ଜମା ହେଇ ହେଇକିରି ଏଇ ଏରିଆଟା କ୍ରିଏଟ୍ ହେଇଛି, ନର୍ଦର୍ନ ପ୍ଲେନ୍ସଟା ରିଜନ। ତ ଏଇଟା ଆମ ନର୍ଦର୍ନ ପ୍ଲେନ୍ସ ବିଷୟରେ ଡିଟେଲ୍ସ ହେଇଗଲା। ଆମେ ପଢୁଛେ ଆମର ପ୍ଲାଟ୍ୟୁ ବିଷୟରେ। ତ ପ୍ଲାଟ୍ୟୁ ଯୋଉ 3 ନମ୍ବରଟା ଥିଲା ଆମର, ତ ସେଣ୍ଟ୍ରାଲ ପେନିନସୁଲା ପ୍ଲାଟ୍ୟୁ। ତ ପେନିନସୁଲା ପ୍ଲାଟ୍ୟୁର ତଳଟା ହେଇଗଲା ଡେକାନ ପ୍ଲାଟ୍ୟୁ, ମଝିଟା ହେଇଗଲା ଆମର ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଏଇଟା, ଏବଂ ଏଇଟା ମଧ୍ୟ ଗୁଜୁରାଟ ମଧ୍ୟ ସାଙ୍ଗେ ଯିବ। ଆଉ ଏଇଟା ହେଇଗଲା ଆମର ନର୍ଥ ଇଷ୍ଟ ପ୍ଲାଟ୍ୟୁ। ଏଇ ପୁରା ଷ୍ଟୋରି କହିବାର ଅର୍ଥ ଏହା ଯେ ଇଏ ଆଉ ଇଏ ପରସ୍ପର ସହିତ ଆଗୁଆ ଏକାଠି ଥିଲେ ଏବଂ କାଳକ୍ରମେ ଏମାନେ ଏଇ ଫଲ୍ଟ କାରଣରୁ ସେପାରେଟ ହେଇଯାଇଛନ୍ତି, ଅଲଗା ଅଲଗା ହେଇଯାଇଛନ୍ତି। ସେଥିପାଇଁ ଏଇଠି ଯୋଉ ଛୋଟନାଗପୁର ପ୍ଲାଟ୍ୟୁ ଅଛି, ଏଠି ମଧ୍ୟ ମିନେରାଲ୍ସ ବହୁତ ମିଳେ, ଏଠି ମଧ୍ୟ ମିନେରାଲ୍ସ ବହୁତ ମିଳେ। ମାନେ ୟା ସହିତ ୟାର ସିମିଲାରିଟି ରହିଛି। ତ ସିମିଲାରିଟି ରହିଛି ମାନେ ଏମାନେ କେବେ ନା କେବେ ଏକାଠି ଥିବେ, ମାନେ ପୁରା ଗୋଟେ ଲାଇନ ହେଇକିରି ଏକାଠି ଥିବେ, ଯୋଉଟା କି ଫ୍ୟୁଚରରେ ମାନେ ପାଷ୍ଟରେ ଯାଇକି ତଳକୁ ଧସି ହେଇଛି। ତ ଏଇଟା ହେଇଗଲା ଆମର ନେକ୍ସଟ ପାର୍ଟ, ଯୋଉଟା ଆମେ ଦେଖିଲେ ଡେକାନ ପ୍ଲାଟ୍ୟୁ ଦେଖିଲେ, ତାପରେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଦେଖିଲେ। ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ସରିଲା ପରେ ଆମର ନେକ୍ସଟ ପାର୍ଟ ଥିଲା ନର୍ଥ ଇଷ୍ଟର୍ନ ପ୍ଲାଟ୍ୟୁ ମଧ୍ୟ ଦେଖିଲେ। ତିନିଟାକ ପ୍ଲାଟ୍ୟୁ ଆମର ସରିଲା। ତାପରେ 4, 5, 6 କିଛି ନାହିଁ, ବହୁତ ଫାଷ୍ଟ ଫାଷ୍ଟ ସରିବ ଏବେ। Indian desert. Indian desert ମାନେ କ'ଣ? ଉପର ପଟ ସାଇଡରେ ଆମର ରାଜସ୍ଥାନ ଏରିଆ, ଥର ଡେଜର୍ଟ। ଏଇପଟ ସାଇଡରେ ଆମର ଜୟସାଲମେର ଅଛି, ଜୟସାଲମେର ଏରିଆ ଅଛି। ଜୟସାଲମେର ଏଠି ଅଛି ଆମର ଆରାବଳି ହିଲ୍ସ ଅଛି। ତ ଆରାବଳି ହିଲ୍ସର ଉପର ପଟ ସାଇଡଟା, ସେଇଟା ହଉଛି ଆମର ଜୟସାଲମେର ଏରିଆ। ତ କୁହାଯାଏ ଯେ ଦେଖନ୍ତୁ, ଏଇ ଯୋଉ ଆରାବଳି ହିଲ୍ସ ଅଛି, ଏଇଟା ଗୋଟେ ପୁରା ବଣ୍ଡ କରିକି ରଖିଛି, ମାନେ ଗୋଟେ ମଝିରେ ଗୋଟେ କ'ଣ ଷ୍ଟ୍ରକ୍ଚର ଏମିତି ରଖିଛି ଯେ ପାହାଡ଼ ଏମିତି। ଏଇଟା ହଉଛି ଆରାବଳି ହିଲ୍ସ, ଏପଟେ ଅଛି ବାଲି ହିଁ ବାଲି, ମରୁଭୂମି। ଏପଟେ ଅଛି ଆମର, ଆମେ ଏଇପଟ ଏରିଆରେ ସବୁ ରହୁଛେ। ତ ଏଇ ବାଲି ଗୁଡାକ ଉଡ଼ିକିରି ମେନ୍ ଇଣ୍ଡିଆକୁ ସେଇଥିପାଇଁ ଆସୁନି, କାରଣ ତାକୁ ଆରାବଳି ରୋକିକି ରଖିଛି, ଆରାବଳି ସେପାରେଟ କରିକି ରଖିଛି, ଆରାବଳି ଗୋଟେ ହୋଲ୍ଡ କରିକି ରଖିଛି। ତ ସେଇଟା ହଉଛି ଆମର Indian desert region. Indian desert Rajasthan ଏରିଆରେ ରହିଛି। ତ ଇଣ୍ଡିଆନ ଡେଜର୍ଟରେ ଏଇ ପ୍ରକାର ଷ୍ଟ୍ରକ୍ଚର ସବୁ ଦେଖାଯାଇଥାଏ। ୟାକୁ ଆମେ କଣ କୁହାଯାଏ? ବର୍ଚନ୍ସ କୁହାଯାଏ। ଏବେ ଆମେ ଦେଖିଲେ ବର୍ଚନ୍ସ କୁହାଯାଇଥାଏ ୟାକୁ, BARCHAN, ବା ଡୁନ୍ କୁହାଯାଇଥାଏ, DUNE, Dune ବା ଡୁନ୍ ଅଲଗା, ଡେରାଡୁନ୍ ବାଲା ଡୁନ୍ ନୁହଁ, ଏଇଟା ହଉଛି ଡୁନ୍ ବା ବର୍ଚନ୍ସ। ଏଇଭଳିଆ ଦେଖାଯାଇଥାଏ। ଡୁନ୍ ମାନେ କଣ ନା ଏଇଭଳିଆ ବାଲି ଜମା ହେଇକି ରହିବାକୁ ଡୁନ୍ କୁହାଯାଏ। ଯଦି ଏଇଭଳିଆ କ୍ରେସାଣ୍ଟ ସେପ୍ରେ ରହିଲା, ଏଇ ପ୍ରକାର ସେପ୍ରେ ରହିଲା, ତାକୁ ଆମର ବର୍ଚନ୍ସ ବୋଲି କୁହାଯାଇଥାଏ। ଏପଟ ସାଇଡ୍ ଦେଖାଯାଇଥାଏ। ବହୁତ ଗରମ ହୋଇଥାଏ, ଆରିଡ୍ କ୍ଲାଇମେଟ୍ ଏହାକୁ କୁହାଯାଇଥାଏ। ବହୁତ ଗରମ କ୍ଲାଇମେଟ୍, ଆରିଡ୍ କ୍ଲାଇମେଟ୍ ଦେଖାଯାଇଥାଏ। ଏବଂ ଏଥିସହିତ ଯଦି ଆମେ ତାର ମାନେ ପୂର୍ବ ଇତିହାସ ଦେଖିବା, ଯେ କୁହାଯାଏ ବା ଦେଖାଯାଇଛି ଯେ ଏଇପଟ ସାଇଡ୍ରେ ପୂର୍ବରୁ, ପୁଣି ଥରେ ମ୍ୟାପ୍ ପଡିଗଲା, ପୂର୍ବରୁ କଣ ଥିଲା ନା ବହୁତ ପୂର୍ବରୁ, ପୂର୍ବରୁ ମାନେ 5-10 ବର୍ଷ ପୂର୍ବରୁ ନୁହେଁ, ବହୁତ ପୂର୍ବରୁ ଏଇ ଯୋଉ ରାଜସ୍ଥାନ ପଟ ସାଇଡଟା ଥିଲା, ଏଇଟା ଟେଥିସ୍ ସାଗର ସହିତ ମିଶିକିରି ଥିଲା, ବୁଡିକି ଥିଲା। ମାନେ ଟେଥିସ୍ ସାଗର ସହିତ, ଟେଥିସ୍ ସାଗର କୋଉଟା? ଯେତେବେଳେ ଆମର ହିମାଳୟ ସହିତ ମାଡ଼ ହେଲା, ମାନେ ଉପର ୟୁରେସିଆ ସହିତ ତଳ ପାର୍ଟଟା ଯାଇ ମାଡ଼ ହେଲା, ସେତେବେଳେ ଟେଥିସ୍ ସାଗରରେ ଏଇଟା ଏମିତି ପୁରା ବୁଡିକିରି ଥିଲା। ତ ବୁଡିକି ଥିଲା ପରେ ଧୀରେ ଧୀରେ ଏଇଟା ଅପଲିଫ୍ଟ ହେଲା, ଏଇଟା ଅପଲିଫ୍ଟ ହେଲା, ମାଡ଼ ଇଣ୍ଡିଆର ସବକଣ୍ଟିନେଣ୍ଟଟା ମାଡ଼ ହେଇସାରିଲା ପରେ ଏଇଟା ଏମିତି ଅପଲିଫ୍ଟ ହେଲା। ଆଉ ଏଇଟା ହଉଛି ଆମର ରାଜସ୍ଥାନ ରିଜନଟା ଏବେ କ୍ରିଏଟ୍ ହେଇଛି। ଏମିତି କାହିଁକି କୁହାଯାଏ? କାରଣ ଏଇ ଜାଗାରେ ବହୁତ ଗୁଡେ ମାନେ ଅଂଶ ମିଳିଛି, ଜୀବାଶ୍ମ ମିଳିଛି, ଫସିଲ ମିଳିଛି, ଯୋଉଟା କି ଆମର ଏଇ ଜାଗାରେ ବହୁତ ଗୁଡେ ଫସିଲ ମିଳିଛି, ଜୀବାଶ୍ମ ମିଳିଛି, ଯୋଉଟା କି ଆମର ସମୁଦ୍ର ଜୀବମାନଙ୍କ ବିଷୟରେ ଦେଖେଇଥାଏ। ତ ଏଇ ଜାଗାରେ ସମୁଦ୍ର ଜୀବ ତ କେବେ ଆସିପାରିବେ ନା, ଇଏ ତ ସମୁଦ୍ରଠୁ ବହୁତ ଦୂରରେ ଅଛି। ତ ଏଥିରୁ ଜଣା ପଡେ ଯେ ଏଇଟା କେବେ କୋଉ ଯୁଗରେ ଗୋଟେ ଏଇ ରାଜସ୍ଥାନ ଏରିଆଟା ସମୁଦ୍ର ଭିତରେ ବୁଡିକିରି ଥିଲା, ଯୋଉଟା କି ଧୀରେ ଧୀରେ ଅପଲିଫ୍ଟେଡ ହେଇଛି। Region was under sea and uplifted later. ଗୋଟେ ଅକଲ ଉଡ୍ ଫସିଲ ପାର୍କ ଅଛି ରାଜସ୍ଥାନରେ, ଜୈସଲମେର ପାଖରେ। ସେଇଠି ହିଁ ପୁରା ମାରାଇନ୍ କ୍ରିଏଚର୍ସଙ୍କ ବିଷୟରେ ସବୁ କିଛି ଅଛି। ମାରାଇନ୍ କ୍ରିଏଚର୍ସ ମାନଙ୍କର ଶେଷାଂଶ, ଜୀବାଶ୍ମ ସେଗୁଡା ସବୁ ଅଛି। ସେଇଟା ଦର୍ଶାଇଛି ଯେମିତି ନା ଯେମିତି ଏଇଟା ଏମିତି ବୁଡିକିରି ଥିଲା, ଗୋଟେ ପଟ ସାଇଡରେ ବୁଡିକି ଥିଲା। କାହିଁକି ଏ ଜାଗାରେ ଏତେ ମାନେ ରାଜସ୍ଥାନ ଏରିଆରେ ହିଁ କାହିଁକି ଏତେ ମରୁଭୂମି କ୍ରିଏଟ୍ ହେଲା? ଏହାର ଗୋଟେ ରିଜନ ଆମେ କହିପାରିବା। ଦେଖନ୍ତୁ, ଯେତେବେଳେ ଇଏ ଆସେ, ସୁନାମି ଆସେ, ସୁନାମି ନୁହେଁ, ମୌସୁମୀ ଆସେ, ଯେତେବେଳେ ମୌସୁମୀ ଆସେ, ସୁନାମି ଆସିଲେ ତ କେହି ରହିବେନି, ମୌସୁମୀ ଆସିଲେ, ମୌସୁମୀ ଏମିତି ଆସେ। ମୌସୁମୀ ଯେତେବେଳେ ଆସେ, ତାକୁ ବର୍ଷା କରିବା ପାଇଁ, ମୌସୁମୀ ବାୟୁରୁ ବର୍ଷା କେମିତି ହୁଏ? ପାହାଡ ଗୋଟେ ସାମ୍ନାରେ ଥାଏ, ମୌସୁମୀ ବାୟୁ ଆସେ, ତା ଦେହରେ ହିଟ୍ କରେ, ହିଟ୍ କରିକି ଉପରକୁ ଯାଇକି ପୁଣି ଥରେ ଏମିତି ବର୍ଷା କରେ। ଏଇ ଜାଗାରେ ଏମିତି ବର୍ଷା କରେଇଥାଏ, ପାହାଡ ସାଇଡରେ ଗୋଟେ ପଟ ସାଇଡରେ ବର୍ଷା କରେଇଥାଏ। କିନ୍ତୁ ଯେହେତୁ ଏଠି ଆରାବଳି ହିଲ୍ସଟା ଏମିତି ଏଇ ଡାଇରେକ୍ସନରେ ଅଛି, ଏଇଟା ହଉଛି ଆରାବଳି ହିଲ୍ସର ଡାଇରେକ୍ସନ। ତ ଯେତେବେଳେ ମୌସୁମୀ ଆସିବ, କୁଆଡେ ଗଲା ମୌସୁମୀ? ମୌସୁମୀ ଏମିତି ଆସିବ, ତାହେଲେ ସିଏ ଏମିତି, ଏଇଟା ଦେଖାଯାଉନି, ମୌସୁମୀ କୁଆଡେ ଗଲା? ହଁ, ଏଇଟା ହଉଛି, ହଁ, ଏଇଟା ଯେତେବେଳେ ମୌସୁମୀ ଏମିତି ଆସିବ, ସେତେବେଳେ ତାକୁ ଆରାବଳି ହିଲ୍ସ ରୋକୁନି।
ମୌସୁମୀ ଏଇ ସାଇଡ୍ ଦେଇ ପଳଉଛି, ଏପଟ ସାଇଡ୍ ଦେଇ ପଳଉଛି, ଏପଟ ସାଇଡ୍ ଦେଇ ପଳଉଛି। ଯଦି ସିଏ ମାନେ ଆରାବଳି ହିଲ୍ସ ଗୁଡାକ ତାକୁ ଦେଖନ୍ତୁ, ଯଦି ପାହାଡ଼ ଏମିତି ଅଛି, ମୌସୁମୀ ଏମିତି ଅଛି, ମୌସୁମୀ ଯାଇକି ପୁରା ଏମିତି ହିଟ୍ କଲା, ତାହେଲେ ସିନା ବର୍ଷା ହବ। କିନ୍ତୁ ଯଦି ହାତଟା ମୋର ଏମିତି ରହିବ, ତାହେଲେ ତ ମୌସୁମୀ ସାଇଡ୍ ଦେଇକି ପଳେଇବ, ତାହେଲେ ବର୍ଷା ତ ହେବନି। ତ ଆରାବଳି ହେଉଛି ଗୋଟେ ଏଇଭଳିଆ ଇଫେକ୍ଟ କ୍ରିଏଟ୍ କରୁଛି। ଯେହେତୁ ଏଇଟା ପୁରା ଡାଇରେକ୍ସନରେ ଅଛି, ମାନେ ମୌସୁମୀ ଯୋଉ ଡାଇରେକ୍ସନରେ, ଆରାବଳି ମଧ୍ୟ ସେଇ ଡାଇରେକ୍ସନରେ, ତ ସେଇ ଯୋଗୁଁ ଏପଟ ସାଇଡ୍ରେ ବର୍ଷା ହୋଇନଥାଏ, ଯୋଉଟାକି ପ୍ରୋବ୍ଲେମ ରିଜନ କ୍ରିଏଟ୍ କରିଥାଏ। ଆଉ ଯଦି ଏପଟ ସାଇଡ୍ ଯଦି କ୍ରିଏଟ୍ ଦେଖିବା, ମାନେ ଆରାବଳି ତ ଏମିତି ଫାଷ୍ଟ ତ ଏଇ ମୌସୁମୀ ପାଇଁ ବର୍ଷା ହେଲାନି। ଏପଟୁ ଯଦି କିଛି ମୌସୁମୀ ବାୟୁ ଆସିଲା, ତାହେଲେ ସେ ମୌସୁମୀ ବାୟୁ ତ ଏପଟ ସାଇଡ୍ରେ ମାନେ ବର୍ଷା କରେଇଦବ, ତ ସେପଟ ସାଇଡ୍ରେ ବର୍ଷା କରେଇବନି। ୟାକୁ ରେନ୍ ସାଡୋ ଇଫେକ୍ଟ କୁହାଯାଏ। ତ ସେଇଥିପାଇଁ ଏପଟ ସାଇଡ୍ରେ ବାଲି ବାଲି ମରୁଭୂମି ଏରିଆ ତିଆରି ହେଇଥାଏ। ବର୍ଷା ବହୁତ କମ୍ ଏଇ ରିଜନରେ ହେଇଥାଏ, ଯୋଉଟାକୁ ଆମର ଇଣ୍ଡିଆନ ଡେଜର୍ଟ ରିଜନ କୁହାଯାଇଥାଏ। ଏଇ ଜାଗାରେ ଯୋଉ ନଦୀ ଗୁଡାକ ଦେଖାଯାଇଥାଏ, ମାନେ କ୍ଷଣସ୍ଥାୟୀ ହେଇଥାନ୍ତି, ଏଫେମେରାଲ କୁହାଯାଇଥାଏ। EMPHEMEMARAL, ephemeral rivers। ଗୋଟେ ହଉଛି ଆମର ଏଫେମେରାଲ ରିଭର୍ସ ଗୁଡା କଣ ନା ଯୋଉମାନେ କି ଷ୍ଟାର୍ଟ ତ କରିଥାନ୍ତି, କିନ୍ତୁ ଧୀରେ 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 ଶୁଖିଯାଆନ୍ତି, ମଝିରେ ହିଁ ଶୁଖି ଯାଇଥାନ୍ତି, ମାନେ ମରୁରେ ହିଁ ଶୁଖି ଯାଇଥାନ୍ତି, ମରୁଭୂମିରେ ହିଁ ଶୁଖି ଯାଇଥାନ୍ତି। ଏମିତି ଗୋଟେ ନଦୀ ଅଛି ଲୁଣି ରିଭର। ଲୁଣି ରିଭର ଦେଖନ୍ତୁ, ମ୍ୟାପ୍ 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 ପୁଣି ଥରେ ପଳେଇବା। ଲୁଣି ରିଭର ଦେଖନ୍ତୁ ଏଇ ଜାଗାରେ। ମ୍ୟାପ୍ରୁ ହିଁ ଆପଣଙ୍କୁ ସବୁ ଜିନିଷ ଆମେ ମ୍ୟାପ୍ରୁ ହିଁ ଦେଖୁଛେ, କାରଣ ମ୍ୟାପ୍ରୁ ଆପଣ ଜାଣିପାରିବେ ଯେ ହଉଛି କଣ କୋଉ ଜାଗାରେ। ଏଇ ଜାଗାରେ ଅଛି ଆମର ଆଜମେର। ଏଇ ଜାଗାରେ ଅଛି ଆଜମେର। ଏଇ ଜାଗାରେ ଆମର ଲୁଣି ରିଭର ବାହାରିଛି। ଲୁଣି ରିଭର ବାହାରି ବାହାରି ବାହାରିକିରି ଏଇ ଜାଗାରେ ଗୁଜରାଟ ଉପକୂଳରେ ହିଁ ଏଇଟା ଯାଇକି ମାନେ ହଜି ଯାଇଛି ଗୋଟେ, ଆଉ ଆଗକୁ ଯାଇନି, ବେ ଅଫ ବେଙ୍ଗଲ ସାଙ୍ଗେ ମିଶିନି ଆଗକୁ ଯାଇକି, ଏଟା ମଝିରେ ହିଁ ରହିଯାଇଛି। କାରଣ ଏଇଟା ଚିରସ୍ଥାୟୀ, ମାନେ ସବୁବେଳେ ମାନେ ଚିରସ୍ରୋତା ରିଭର ନୁହଁ, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଭଳିଆ, ଯୋଉଟାକ କି ମାନେ ଡିପେଣ୍ଡ କେବଳ ବର୍ଷା ଉପରେ କରୁନି ନା। ଏଇ ଜାଗାରେ ସ୍ନୋ ଅଛି, ସ୍ନୋକୁ ତରଳେଇକି ମଧ୍ୟ ସେ ପାଣି ଗୁଡାକ ଏଥିରେ ଯାଉଛି। ତ ଏମାନେ ସବୁ ହଉଛନ୍ତି ଚିରସ୍ରୋତା ନଦୀ। ଇଏ ଚିରସ୍ରୋତା ନୁହେଁ, ଇଏ କ୍ଷଣସ୍ଥାୟୀ ନଦୀ, ଏଫେମେରାଲ ରିଭର, ଯୋଉଟା କି ଏମିତି ବାଟରେ ଯାଇକି କେବଳ ବର୍ଷା ଉପରେ ଡିପେଣ୍ଡ କରେ ଏବଂ ବର୍ଷା ହେଲା ବେଳେ ହିଁ ପାଣି ବହେ, ଆଉ ସେ ପାଣି ବି ଏମିତି ଆସିକି ଅଧାରେ ଶୁଖି ଯାଇଥାଏ ଏବଂ ବର୍ଷା ଦିନ ନଥିଲା ବେଳେ ଏଇଟା ସମ୍ପୂର୍ଣ୍ଣ ଶୁଖିଲା ରହିଥାଏ। ତ ଏଇ ନଦୀ ଗୁଡାକ ମଧ୍ୟ ଏଇ ଏରିଆରେ ଦେଖାଯାଇଥାଏ। ଏଇଟା ଥିଲା ଆମର 4। ତାପରେ 5 ନମ୍ବର। 5 ନମ୍ବର ହଉଛି ଆମର coastal plain. Coastal plain, coastal plain ଏଇ ରିଜନ ଦେଖନ୍ତୁ। କୋଷ୍ଟାଲ ପ୍ଲେନ୍ ହଉଛି, ଏଇଟା ହଉଛି ଇଷ୍ଟ କୋଷ୍ଟାଲ ପ୍ଲେନ୍, ଏଇଟା ହଉଛି ଇଷ୍ଟ କୋଷ୍ଟାଲ ପ୍ଲେନ୍, ଏଇଟା ହଉଛି ଆମର ୱେଷ୍ଟ କୋଷ୍ଟାଲ ପ୍ଲେନ୍। ଯୋଉ ଗ୍ରୀନ ଗ୍ରୀନ ଜାଗା ଯୋଉଟା ଦେଖାଉଛି, ସେଗୁଡା ହିଁ କୋଷ୍ଟାଲ ପ୍ଲେନ୍। ଏପଟ ସାଇଡଟା ଇଷ୍ଟର୍ନ କୋଷ୍ଟାଲ ପ୍ଲେନ୍, ସେପଟ ସାଇଡ ହଉଛି ୱେଷ୍ଟର୍ନ କୋଷ୍ଟାଲ ପ୍ଲେନ୍। ପ୍ଲାଟ୍ୟୁ ଆମେ ପଢି ସାରିଛେ। ଡେକାନ ପ୍ଲାଟ୍ୟୁ ଯୋଉଠି ସରିଲା, ସେଇଠୁ ଏଇଠି ଷ୍ଟାର୍ଟ ହେଲା। ଆମେ ଏବେ ଯଦି ମାନେ ପୁରୀ, ଭୁବନେଶ୍ୱର ଏଇସବୁ ଏରିଆ ସବୁ ଏବେ ସେ ଏରିଆରେ ହିଁ ରହିଛି। ଇଷ୍ଟର୍ନ ଘାଟର, ଇଷ୍ଟର୍ନ ଘାଟ ସରିଲା ପରେ ଯୋଉ ଇଷ୍ଟର୍ନ କୋଷ୍ଟାଲ ଆରମ୍ଭ ହେଲା, ସେଇଠି ରହିଛି। ୱେଷ୍ଟର୍ନ କୋଷ୍ଟାଲ ମୁମ୍ବାଇ ଏପଟ ସାଇଡରେ ରହିଛି। ଦିଟାକ ଭିତରେ ଫରକ ମୁଁ ଏବେ ଆପଣଙ୍କ ପୂର୍ବରୁ ଟିକେ ପୂର୍ବରୁ କହିଥିଲି ଯେ ଇଷ୍ଟର୍ନ କୋଷ୍ଟାଲଟା ଦେଖନ୍ତୁ ଟିକେ କଣ, ମାନେ ପ୍ରଥମତଃ ଇଷ୍ଟର୍ନ ଘାଟର ବହୁତ ଡିସକଣ୍ଟିନ୍ୟୁଅସ୍ ଅଛି। ତ ଡିସକଣ୍ଟିନ୍ୟୁଅସ୍ ରହିବା କାରଣରୁ ସବୁ ନଦୀ ଗୁଡାକ ଏମିତି ଫ୍ଲୋ କରିକି ଏପଟ ସାଇଡକୁ ଆସୁଛି। ତ ନଦୀ ଗୁଡାକ ଯେହେତୁ ଏପଟ ସାଇଡକୁ ଫ୍ଲୋ କରୁଛି, ତାର ସବୁତକ ଡେଲ୍ଟା ଗୁଡାକ ଏପଟେ କ୍ରିଏଟ ହବ। ଡେଲ୍ଟା ଗୁଡାକ ଏପଟେ କ୍ରିଏଟ ହବ। ଏପଟେ ମହାନଦୀର ଡେଲ୍ଟା କ୍ରିଏଟ ହବ, ଏଠି ଗୋଦାବରୀର ଡେଲ୍ଟା, ଏ ଜାଗାରେ କୃଷ୍ଣାର ଡେଲ୍ଟା, ଏଠି କାବେରୀର ଡେଲ୍ଟା। ଏଇ ଡେଲ୍ଟା ଗୁଡାକ କାରଣରୁ ଏପଟ ସାଇଡରେ ଭଲ ପଟୁ ମାଟି ଜମା ହେଇକି ରହେ, ଭଲ ଚାଷବାସ ଏ ଏରିଆରେ କରାଯାଇପାରେ। ପୁରା ଏମିତି ପୁରା ମାନେ ଡେଲ୍ଟା କ୍ରିଏସନ ଏପଟ ସାଇଡରେ ବେଶୀ ହେଇଥାଏ ଏହି ଏରିଆରେ। ତ ଆପଣ ଦେଖନ୍ତୁ, ଫାଷ୍ଟ ହଉଛି western coastal plain, eastern coastal plain, ଦିଟାକୁ ସେପାରେଟ କରିକି ଦେଖିବା। ୱେଷ୍ଟର୍ନ କୋଷ୍ଟାଲ ପ୍ଲେନ୍ କଣ ହେଲା? ୱେଷ୍ଟର୍ନ କୋଷ୍ଟାଲ ପ୍ଲେନ୍ ଏପଟ ସାଇଡ୍ ରହିଛି, ଏପଟ ସାଇଡ୍ ୱେଷ୍ଟର୍ନ କୋଷ୍ଟାଲ ପ୍ଲେନ୍ ରହିଛି। ୱେଷ୍ଟର୍ନ କୋଷ୍ଟାଲ ପ୍ଲେନ୍ ଯୋଉଠି ରହିଲା, ସେମାନେ ପୁରା ଜଷ୍ଟ ଦେଖନ୍ତୁ, ଜଷ୍ଟ ପାହାଡ଼ ସରିଲା, ପାଣି ଷ୍ଟାର୍ଟ ହେଇଗଲା। ବେଶୀ ଗ୍ୟାପ୍ ନାହିଁ ଏ ଜାଗାରେ, ବେଶୀ ଗ୍ୟାପ୍ ନାହିଁ, ପୁରା ଟିକେ ସ୍ଲୋ ଗ୍ୟାପ୍, ବହୁତ କମ ଗ୍ୟାପ୍। ଇଷ୍ଟର୍ନରେ ଯେତେ ଗ୍ୟାପ୍, ଏଠି ସେତେ ନାହିଁ। କୋଉଠୁ କୋଉଠି ଯାଏ ଲମ୍ବିଛି? ଗୁଜରାଟରୁ କେରଳ କୋଷ୍ଟ ଯାଏଁ ପୁରା ଲମ୍ବିଛି। ପୁରା ଉପରୁ ତଳ ଯାଏଁ ଦେଖିବେ ଯଦି, ପୁରା ଗୁଜରାଟ କୋଷ୍ଟରୁ ଆରମ୍ଭ କରି, ଏଇ ଜାଗାରୁ ଆରମ୍ଭ କରିକି ରଣ ଅଫ କଚ୍ଛ, କାଠିଆୱାର କୋଷ୍ଟ, ଏହାର ନାଁ ସବୁ ରହିଛି। ଏଇଟା ଦେଖନ୍ତୁ, ରଣ ଅଫ କଚ୍ଛ କୋଷ୍ଟ। ତାପରେ ଏଇଟା ହଉଛି ଆମର କାଠିଆୱାର କୋଷ୍ଟ। ତାପରେ ମହାରାଷ୍ଟ୍ରରେ ରହିଛି ଆମର କୋଙ୍କଣ କୋଷ୍ଟ, ତାପରେ ଗୋଆନ କୋଷ୍ଟ, ତାପରେ କର୍ଣ୍ଣାଟକ କୋଷ୍ଟ, ତାପରେ ଲାଷ୍ଟକୁ ରହିଛି ମାଲାବାର କୋଷ୍ଟ। ବାକି ସବୁ ତ ମନେ ରହିଯିବ, ଏଇଟା ମନେ ରଖନ୍ତୁ, ମାଲାବାର କୋଷ୍ଟ। ଏଇଟା ହଉଛି କର୍ଣ୍ଣାଟକ କୋଷ୍ଟ। ଯୋଉଠି ଗୋଆ ରହିଛି, ଏଇଟା ହଉଛି ଗୋଆନ କୋଷ୍ଟ। ତାପରେ ମହାରାଷ୍ଟ୍ର ହଉଛି କୋଙ୍କଣ କୋଷ୍ଟ। ତାପରେ ଏଇଟା ହଉଛି ଆମର କାଠିଆୱାର କୋଷ୍ଟ, କାଠିଆୱାର ଏପଟ ସାଇଡଟା, ଆଉ ଉପର ସାଇଡ ଯୋଉଟା କଚ୍ଛ ମରୁଭୂମି ଯୋଉଟା ରହିଛି, ସେଟା ହଉଛି ଆମର ରଣ ଅଫ କଚ୍ଛ କୋଷ୍ଟ। ତ ଏଇ ସବୁ କୋଷ୍ଟ ଗୁଡାକ ରହିଛି। ଏଇ ଜାଗାରେ କୌଣସି ଡେଲ୍ଟା ଫର୍ମେସନ ହୁଏ ନାହିଁ। ନଦୀ ହିଁ ବହୁତ କମ ଏପଟ ସାଇଡରେ, ସବୁ ନଦୀ ସେପଟକୁ ପଳେଇଲେ, ତ ଡେଲ୍ଟା ଫର୍ମେସନ ଏଇ ଜାଗାରେ ହୁଏ ନାହିଁ। ଏଇ ଜାଗାରେ ୟାକୁ ଆମର ସବମର୍ଜ କୋଷ୍ଟାଲ ପ୍ଲେନ୍ କୁହାଯାଇଥାଏ। ସବମର୍ଜ କୋଷ୍ଟାଲ ପ୍ଲେନ୍ କାହିଁକି? କାରଣ ଦେଖନ୍ତୁ, ଆପଣ ଯେମିତି ଶୁଣିଥିବେ ଦ୍ୱାରିକା। ଦ୍ୱାରିକା କୋଉଠି ଅଛି? ଏଇ ଉପର ପଟ ସାଇଡରେ ଆମର ଦ୍ୱାରିକା ଅଛି। ତ ଦ୍ୱାରିକା ଆଗ ଉପରେ ଥିଲା, ଧୀରେ ଧୀରେ ସେଟା ପାଣିରେ ବୁଡି ଯାଇଛି। ତ କଣ ହେଇଛି ନା ଏପଟ ସାଇଡରେ ଯୋଉ ମାନେ ପ୍ଲେନ୍ ଗୁଡାକ ଅଛି, ସେଟା ଧୀରେ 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 ସମୁଦ୍ରରେ ବୁଡିବାରେ ଆରମ୍ଭ କରୁଛି, ସମୁଦ୍ର ତାକୁ ନେଇଯାଉଛି ଭିତରକୁ। ତ ଏହାକୁ ଆମର ସବମର୍ଜ କୋଷ୍ଟାଲ ପ୍ଲେନ୍ କୁହାଯାଇଥାଏ, ଯୋଉଟା କି ସି ଲେବୁଲରେ ସିଙ୍କ କରିଯାଉଛି। ପୁରା ପାଣି ପାଖରେ ହିଁ, ମାନେ ଜଷ୍ଟ ପାଣି ଯୋଉଠି ସରିଛି, ପାଣି ସରିବା ପରେ ଏ ପାହାଡ ରିଜନ ଆରମ୍ଭ ହେଇଯାଉଛି। ତ ପ୍ଲେନ୍ ବେଶୀ ସମୟ ନାହିଁ ଏବଂ ଏଇଟା ଧୀରେ ଧୀରେ ସବମର୍ଜ ଏରିଆକୁ ଯାଉଛି। କୌଣସି ଡେଲ୍ଟା ଏ ଜାଗାରେ ଫର୍ମେସନ ହୁଏ ନାହିଁ। ଆଉ ଗୋଟେ ସ୍ପେଶିଆଲ ଜିନିଷ ଦେଖାଯାଏ ବାସ୍ କେରଳ ଏରିଆରେ। କେରଳ ଏରିଆରେ ବ୍ୟାକ୍ ୱାଟର ରିଜନ ଦେଖାଯାଏ। ଦେଖନ୍ତୁ, କେରଳ ରିଜନ, ଏଇ ତଳପଟ ରିଜନଟା ଦେଖନ୍ତୁ, କେରଳର ମ୍ୟାପ୍ କରୁଛି। କେରଳ ରିଜନରେ କେରଳରେ ଡଙ୍ଗାରେ ବହୁତ ମାନେ ସବୁ ହୁଏ, ଦେଖିଥିବେ ଆପଣ, କେରଳରେ ଏମିତି ଡଙ୍ଗା ମାରିକି ଯୋଉ ଚାଲିବ। ତ ଏଇ ଜାଗାରେ ଗୋଟେ ବ୍ୟାକ୍ ୱାଟର, ଯାହାକୁ କି କାୟଲ କୁହାଯାଇଥାଏ। କାୟଲ, କାୟଲ, କାୟଲ ମାନେ କ'ଣ? ଦେଖନ୍ତୁ, ନଦୀ ଗୁଡାକ ଏମିତି ଆସୁଥିବ। ନଦୀ ଗୁଡାକ ଏମିତି ଆସିବା ପରେ ଯେତେବେଳେ ଏ ପାଣି ପାଖରେ ପହଞ୍ଚିବ, ସମୁଦ୍ର ପାଖରେ ପହଞ୍ଚିବ, ସମୁଦ୍ର ପାଖରେ ପହଞ୍ଚିବ, ତ ଜଷ୍ଟ ସମୁଦ୍ର ମିଶିବା ପୂର୍ବରୁ ସେ ମେନ୍ ସମୁଦ୍ରକୁ ନ ଯାଇକି, ମାନେ ସମୁଦ୍ରର ତରଙ୍ଗ ଦ୍ୱାରା ପ୍ରଭାବିତ ହୋଇକି ଟିକେ ସାଇଡକୁ ପଳେଇ ଆସିବ, ଟିକେ ସାଇଡକୁ ପଳେଇ ଆସିବ। ଏ ମ୍ୟାପ୍ରୁ ଜଣା ପଡୁନି, ମୁଁ ଏଠି ଆଉଥରେ କରୁଛି। ଏଇଠି ଅଛି ଆମର କେରଳର ମ୍ୟାପ୍, ମୁଁ ଏଇଟା କରୁଛି। ଗୋଟେ ନଦୀ ଏମିତି ଆସିଲା, ନଦୀ ଏମିତି ଆସିକି ସମୁଦ୍ର ସାଙ୍ଗେ ଏଇ ଜାଗାରେ ପଡ଼ିବାର ଥିଲା। ଏଇ ଜାଗାରେ ସମୁଦ୍ରର ତରଙ୍ଗ ଅଛି, ତ ସମୁଦ୍ର ଦ୍ୱାରା ଆଫେକ୍ଟେଡ ହେଇକିରି କିଛି ପାଣି କଣ ହେଲା ନା ଏପଟ ସାଇଡକୁ ପଳେଇ ଆସିଲା, ବ୍ୟାକ୍ ବ୍ୟାକ୍ ହେଇକି ପଛକୁ ପଳେଇ ଆସିଲା। ଆସିକି ଏଇ ଜାଗାରେ ଗୋଟେ ଜମା ହେଇକି ରହିଲା, ଏଇ ଜାଗାରେ ଜମା ହେଇକି ରହିଲା। ତାହେଲେ ୟାକୁ କୁହାଯାଇଥାଏ ବ୍ୟାକ୍ ୱାଟର, ୟାକୁ କୁହାଯାଇଥାଏ ବ୍ୟାକ୍ ୱାଟର ବା କାୟଲ, କାୟଲ, ଯୋଉଟା କି କେରଳରେ ଦେଖାଯାଇଥାଏ। ତ ଏଇଟା ହଉଛି ନଦୀର ହିଁ ପାର୍ଟ, ସମୁଦ୍ରର ପାଣି ବି କିଛି ମିଶିକି ରହିଛି। ବ୍ରାକିସ୍ ୱାଟର ମାନେ କମ ଲୁଣିଆ ଆଉ ମିଶା ଲୁଣିଆ ଫ୍ରେଶ ୱାଟର ମିଶା ମିଶା ପାଣି ଦେଖାଯାଇଥାଏ। ଏଇ ଏରିଆ କଥା ମୁଁ କହୁଛି। ଏଇପଟ ସାଇଡରେ ଯୋଉ ବ୍ରାକିସ୍ ୱାଟର ଦେଖାଯାଇଥାଏ, ଏଇଟା ଆମର କେରଳରେ ଦେଖାଯାଇଥାଏ, ଯାହାକୁ କାୟଲ କୁହାଯାଇଥାଏ। ଏଠି ଦେଖନ୍ତୁ, କେବଳ ଟିକେ କନେକ୍ଟେଡ ଅଛନ୍ତି ନା, ମାନେ ସମୁଦ୍ର ସହିତ, ମାନେ ଏଇ ଜାଗାରେ ଏଇଟା ଗୋଟେ ଦ୍ୱୀପ ଭଳିଆ କ୍ରିଏଟ ହେଇଗଲା। ଏପଟ ଚାରିଆଡେ ଆମର ଭୂମି ଅଛି, ଭୂମିର ପୋର୍ସନ ଅଛି, ଆଉ ଏଇ ମଝିରେ ହିଁ ପାଣି ଜମା ହେଇକି ରହିଛି। ତ ସମୁଦ୍ରର ପାଣି ଗୁଡାକ ଡାଇରେକ୍ଟ ଆସି ଏଥିରେ ମାଡ଼ ବି ହଉନି। ତ ଏଇଟା ଟିକେ ଷ୍ଟେବୁଲ ପାଣି, ମାନେ ପୁରା ସ୍ଥିର ପାଣି ଥାଏ ଏଇ ଜାଗାରେ। ସେ ଯୋଗୁଁ ସବୁ ଉତ୍ସବ ଯାହା ବି ସବୁ କରାଯାଇଥାଏ, ପାଣି ରିଲେଟେଡ କାମ ଏଇ ଜାଗାରେ ଆରାମସେ କରାଯାଇ ପାରିବ। ତ ଏଇଟା ହେଲା ଆମର ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍। ପୋର୍ଟ କରିବା ପାଇଁ ବହୁତ ସୁବିଧାଦାୟକ। ପୋର୍ଟ ବହୁତ ଫାଷ୍ଟ ଫାଷ୍ଟ ଏଠି କରାଯାଇ ପାରିବ। କାରଣ ପୋର୍ଟ କରିବା ପାଇଁ କଣ ଦରକାର? ଦେଖନ୍ତୁ, ଯେହେତୁ ପାହାଡ ସରିଲା, ସାଙ୍ଗେ ସାଙ୍ଗେ ପାଣି ଷ୍ଟାର୍ଟ ହେଇଯାଇଛି। ବେଶୀ ଏମିତି ପୁରା ଏମିତି ସ୍ଲୋପି ଏରିଆ ହେଇକି ନାହିଁ, ପାହାଡ ସରିବା ପରେ ପାଣି ଷ୍ଟାର୍ଟ ହେଇଯାଇଛି। ତ ସେଇଟା ପୋର୍ଟ ତିଆରି କରିବା ପାଇଁ, ହାର୍ବର ତିଆରି କରିବା ପାଇଁ ଏଇଟା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଇଟା ଆମର କୋଉ ପଟ ସାଇଡଟା? ୱେଷ୍ଟର୍ଣ୍ଣ ପଟ ସାଇଡଟା। ଇଷ୍ଟର୍ଣ୍ଣ ପଟ ସାଇଡ ଦେଖନ୍ତୁ, ୟାଠୁ ଟିକେ ଅପୋଜିଟ୍। ଇଷ୍ଟର୍ଣ୍ଣ କୋଷ୍ଟ ଟିକେ ବ୍ରଡର ହେଇଥାଏ, ବେଶୀ ବ୍ରଡର, ମାନେ ଫେଲିକି ରହିଛି। ଦେଖନ୍ତୁ, ଚାରିପଟକୁ ବ୍ରଡ ହେଇକି ରହିଛି। ବହୁତ ଡେଲ୍ଟା, ବଢିଆ ସେ ଡେଲ୍ଟା ଫର୍ମେସନ ହେଇଥାଏ। ଡେଲ୍ଟା ଫର୍ମେସନ ହେବା ସହିତ ଏଇ ଜାଗାରେ ଦେଖନ୍ତୁ, ପୁରା ପାଣିରେ ଭର୍ତ୍ତି ହେଇକି ରହିଛି। ମାନେ ପାଣି ଏଇ ଜାଗାରେ, ଏଇଟା ହଉଛି ସମୁଦ୍ର, ଏଇଠି ହଉଛି ପ୍ଲେନ୍। ଏମିତି ହେଇକିରି ଏଇ ଯୋଉ କଣ୍ଟିନେଣ୍ଟର ଯୋଉ ପାହାଡର ପାର୍ଟଟା ଅଛି, ମାନେ ଏଇଟା ହଉଛି ଆମର, ଆମେ ଏଇ ଜାଗାରେ ରହୁଛେ, ଆମେ ଏଇ ଜାଗାରେ ରହୁଛେ, ତ ମେନ୍ କଣ୍ଟିନେଣ୍ଟଟା ଆଉ ସମୁଦ୍ର ଏଇଠି ରହିଛି। ତ ଏଇଟା ପୁରା ଏମିତି 500 କିଲୋମିଟର ପାଖାପାଖି ପର୍ଯ୍ୟନ୍ତ, 500 କିଲୋମିଟର ପାଖାପାଖି ପର୍ଯ୍ୟନ୍ତ ଏହାର ଗଭୀରତା ବହୁତ କମ। ମାନେ ପୁରା ଏମିତି ସ୍ଲୋପ ହେଇ ହେଇ ଯାଇଛି, ଧୀରେ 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 ଯାଇକି ସମୁଦ୍ର ଭିତରେ ମିଶିଛି। କିନ୍ତୁ ସେପଟ ସାଇଡରେ କିଛି ଏମିତି ଥିଲା, ହଠାତ୍ ହେଇକିରି ପାଣି ଭିତରକୁ ପଶିଯିବ, ମାନେ ବହୁତ କମ। ଇଏ 100-200 କିଲୋମିଟର ଭିତରେ ଇଏ ପାଣି ଭିତରେ କଣ୍ଟିନେଣ୍ଟଟା ଆସିକି ମିଶିଯିବ, ମାନେ ପୁରା ଭୂଭାଗଟା ଯାଇକି ମିଶିଯିବ। କିନ୍ତୁ ଏଥିରେ ପୁରା 500 କିଲୋମିଟର ପାଖାପାଖି ପର୍ଯ୍ୟନ୍ତ ଏମିତି ଏମିତି ରହିବ। ତ ଏଇ ଜାଗାରେ ପୋର୍ଟ କରିବା ଟିକେ ବେଶୀ କଷ୍ଟ କାମ, ହାର୍ବର କରିବା କଷ୍ଟ କାମ, କାରଣ ବେଶୀ ଗଭୀରତା ଏଇ ଜାଗାରେ ନାହିଁ। ତ ଏଇ ଜାଗାରେ ପୋର୍ଟ କମ ଦେଖିବାକୁ ମିଳେ। ପୋର୍ଟ ମେକିଂ ପାଇଁ ଏଇଟା ଗୋଟେ ନ୍ୟାଚୁରାଲ କଣ୍ଡିସନ ହୁଏ, ଭଲ ଏଇ ଜାଗାରେ ଡେଭଲପ ମିଳେ। ୟାକୁ ଏମର୍ଜେଣ୍ଟ କୋଷ୍ଟ କୁହାଯାଇଥାଏ। ଏମର୍ଜେଣ୍ଟ କୋଷ୍ଟ ମାନେ ଏଇଟା ଏମିତି ଉପରକୁ ଉଠିକିରି ଅଛି। ମାନେ ଆମେ ଯଦି କହିବା ଇଣ୍ଡିଆର, ତାହେଲେ ସେପଟ ସାଇଡଟା ସବମର୍ଜ ହେଇକି ଅଛି, ବୁଡ଼ିକି ଅଛି, ଏପଟ ସାଇଡଟା ଟିକେ ଉଠିକି ଅଛି। ଏମିତି ଭାବନ୍ତୁ ନା, ସେପଟା ଟିକେ ବେଶୀ ଭାରି, ସେପଟେ ବହୁତ ପାହାଡ ଅଛି, ସେପଟ ସାଇଡରେ ବହୁତ ପାହାଡ ସବୁ ଥିଲା, ଏପଟେ କମ କମ ପାହାଡ ଅଛି, ହାଲକା ଅଛି। ତ ଏଠି ପାହାଡ ଥିବା କାରଣରୁ ସେପଟା ଟିକେ ଏମିତି ବୁଡ଼ିକି ଅଛି, ଏଇଟା ଏମିତି ଟିକେ ଉପରକୁ ଉଠିକି ଅଛି। ତ ଏମର୍ଜେଣ୍ଟ କୋଷ୍ଟ ତାକୁ କୁହାଯାଇଥାଏ। ଏପଟ ସାଇଡକୁ ଆମର ଏମର୍ଜେଣ୍ଟ କୋଷ୍ଟ କୁହାଯାଇଥାଏ, ସେପଟ ସାଇଡକୁ, ୱେଷ୍ଟର୍ଣ୍ଣ ପଟ ସାଇଡକୁ ସବମର୍ଜ କୋଷ୍ଟ କୁହାଯାଇଥାଏ। ତ ଏଇଟା ଆମର ଦିଟାକ ହେଇଗଲା। ଏବେ ଫାଇନାଲି ବହୁତ ଲଙ୍ଗ ଭିଡିଓ ହେଇଗଲାଣି, କିନ୍ତୁ ତାର ଲାଷ୍ଟ ପାର୍ଟ ହଉଛି ଆମର ଆଇଲ୍ୟାଣ୍ଡସ୍, ଦ ଆଇଲ୍ୟାଣ୍ଡସ୍। ତ ଯଦି କରିବା, ଆମ ଛଅଟା ପାର୍ଟ ପଢିବା ପାଇଁ ବହୁତ କମ ସମୟ ଲାଗିବ, କିନ୍ତୁ ଯଦି ଆମେ ପୁରା ଡିଟେଲ୍ସ ଦେଖୁଛେ, ସେ ଯୋଗୁଁ ଆମକୁ ଫୁଲ୍ ଲାଗୁଛି। ଆପଣ ଯଦି ଦେଖୁଛନ୍ତି ପୁରା ଭିଡିଓ, ତାହେଲେ ନିଶ୍ଚିନ୍ତ ରୂପେ କମେଣ୍ଟରେ କହିବେ ଫୁଲ୍ ଭିଡିଓ ଦେଖୁଛନ୍ତି ନା ନାହିଁ, ନା ଆଉ ସର୍ଟରେ ଆମେ କେବଳ ଟ୍ରାଏ କରିବା, ଏତେ ଡିଟେଲ୍ସରେ ଯିବାନି, ସେଇଟା ମଧ୍ୟ ଆପଣ ନିଶ୍ଚିନ୍ତ ରୂପେ କମେଣ୍ଟରେ ନିଜ ମତାମତ ଜଣାଇ ପାରିବେ। ତ ଲାଷ୍ଟ ପାର୍ଟଟା ଦେଖିଦେବା, ଆଇଲ୍ୟାଣ୍ଡ। ଆଇଲ୍ୟାଣ୍ଡ ଆମର ଦିଟା ଜିନିଷ, ଗୋଟେ ହେଉଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଆଉ ତଳପଟେ ହେଉଛି ଆମର ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ। ଆଣ୍ଡାମାନ ଲାକ୍ଷାଦ୍ୱୀପ, ଆଣ୍ଡାମାନ ଲାକ୍ଷାଦ୍ୱୀପ କୋଉଠି କୋଉଠି ଅଛି? ଗୋଟେ ବେ ଅଫ୍ ବେଙ୍ଗଲ ଅଛି, ଏଇଟା ଅଛି ଇଣ୍ଡିଆ ପେନିନସୁଲା। ଏଇ ଜାଗାରେ ଅଛି ଆମର ଆଣ୍ଡାମାନ, ଆଣ୍ଡାମାନ ଏଇ ଜାଗାରେ ଅଛି ଆମର ଲାକ୍ଷାଦ୍ୱୀପ। ପୁରା ଆଣ୍ଡାମାନର ତଳ ପାର୍ଟଟା, ଏଇ ଜାଗାଟା ହଉଛି ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ଯୋଉ ଜାଗାରେ ସରିଛି ଆଣ୍ଡାମାନ, ସେଟାକୁ କୁହାଯାଏ ଇନ୍ଦିରା ପଏଣ୍ଟ। ଏଇଟା ହିଁ ଆମର ପୁରା ସଦର୍ନ ମୋଷ୍ଟ ପାର୍ଟ। କନ୍ୟାକୁମାରୀ ଆମର ଲାଷ୍ଟ ପାର୍ଟ ନୁହେଁ, ତା ତଳକୁ ବି ଆଣ୍ଡାମାନ ନିକୋବର ଅଛି। ତ ସଦର୍ନ ମୋଷ୍ଟ ପଏଣ୍ଟ ହଉଛି ଆମର ଇନ୍ଦିରା ପଏଣ୍ଟ। ତ ଆଣ୍ଡାମାନର ପୁଣି ଅଲଗା ଅଲଗା ପାର୍ଟ ରହିଛି। ଉପରଟାକୁ ନର୍ଦର୍ନ ଆଣ୍ଡାମାନ କୁହାଯାଇଥାଏ, ମଝିଟାକୁ ମିଡିଲ ଆଣ୍ଡାମାନ କୁହାଯାଇଥାଏ, ତଳପଟକୁ ସଦର୍ନ ଆଣ୍ଡାମାନ କୁହାଯାଇଥାଏ। ତାପରେ ଏପଟ ସାଇଡରେ ଟିକେ ଟିକେ ଦେଖନ୍ତୁ, ଏଇଟା ହଉଛି ନର୍ଦର୍ନ ଆଣ୍ଡାମାନ, ଏଇଟା ହଉଛି ମିଡିଲ ଆଣ୍ଡାମାନ, ଏଇଟା ହଉଛି ସଦର୍ନ ଆଣ୍ଡାମାନ। ବହୁତ ଦ୍ୱୀପ ଅଛି, 500 ଉପରେ ଦ୍ୱୀପପୁଞ୍ଜ ଏଇ ଜାଗାରେ ମିଶିକି ସବୁ ରହିଛନ୍ତି। ତ ତାଙ୍କ ଭିତରୁ ଏଇଟା ହଉଛି ନର୍ଦର୍ନ, ଏଇଟା ହଉଛି, ତାପରେ ଏଇ ଜାଗାରେ ହଉଛି ମିଡିଲ, ଏଇଟା ହଉଛି ସଦର୍ନ ଆଣ୍ଡାମାନ। ଏପଟେ ଜାଗାରେ ଟିକେ ଟିକେ ଛୋଟିଆ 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 ସବୁ ଅଛି, ସେଇଟା ହଉଛି ଆମର ଲାବ୍ରିନାଥ ଆଇଲ୍ୟାଣ୍ଡ, ଲାବ୍ରିନ୍ଥ ଆଇଲ୍ୟାଣ୍ଡର ସମୂହ। ଏଇ ଜାଗାରେ ରିଚିସ୍ ଆର୍କିପେଲାଗୋ, ଏଇ ଜାଗାରେ ବହୁତ ଗୁଡେ ଅଛି। ଏଇ ଜାଗାରେ ଅଛି ଆମର, ୟାକୁ କୁହାଯାଇଥାଏ ରିଚିସ୍ ଆର୍କିପେଲାଗୋ। ଆର୍କିପେଲାଗୋ ମାନେ ଏଇଟା ହଉଛି ଉପରଟା ନର୍ଥ, ମଝିଟା ହଉଛି ମିଡିଲ, ତଳଟା ହଉଛି ସାଉଥ, ଏପଟଟା ହଉଛି ଲାବ୍ରିନ୍ଥ, ଏପଟଟା ହଉଛି ରିଚିସ୍ ଆର୍କିପେଲାଗୋ। ଏ ରିଚି ଆର୍କିପେଲାଗୋ ଭିତରେ ଆମର ଶହୀଦ ଆଉ ସ୍ୱରାଜ ଯୋଉ ଦିଟା ଆପଣ ଶୁଣିଥିବେ, ଶହୀଦ ଏବଂ ଆଉ ସ୍ୱରାଜ ଦିଟା ରହିଛି। ଏଇଠି ଦେଖନ୍ତୁ, ଏ ମ୍ୟାପରେ ହିଁ ଦେଖିଦିଅନ୍ତୁ। ଏଇଠି ରହିଛି ଆମର ସ୍ୱରାଜ ଦ୍ୱୀପ, ତା ତଳକୁ ରହିଛି ଆମର ଶହୀଦ ଦ୍ୱୀପ, ଯୋଉଟା କି ରିଚି ଆର୍କିପେଲାଗୋ ଭିତରେ ରହିଛି। ଏପଟେ ଲାବ୍ରିନ୍ଥ ଆଇଲ୍ୟାଣ୍ଡ ରହିଛି। ଆଉ ଟିକେ ତଳକୁ ଆସିଲେ ଏଇ ଜାଗାରେ ଗୋଟେ ଲିଟିଲ ଆଣ୍ଡାମାନ ଆପଣଙ୍କୁ ଦେଖାଯାଉଥିବ। ଏଇ ଜାଗାରେ ଲିଟିଲ ଆଣ୍ଡାମାନ। ଏଇ ଜାଗାରେ ଗୋଟେ ଦେଖନ୍ତୁ ବ୍ୟାରେନ୍ ଆଇଲ୍ୟାଣ୍ଡ ଦେଖାଯାଉଛି। ଏଇ ଜାଗାରେ ଆମର ଆଗ୍ନେୟଗିରି ରହିଛି, ଯୋଉଟା ଆକ୍ଟିଭ ଅଛି। ଆଗ୍ନେୟଗିରି ମାନେ କ'ଣ? ଭୋଲକାନୋ, ଆକ୍ଟିଭ ଭୋଲକାନୋ ରହିଛି ଏଇ ଜାଗାରେ, ବ୍ୟାରେନ୍ ଆଇଲ୍ୟାଣ୍ଡ ଯୋଉଟା ଆଣ୍ଡାମାନ ରିଜନରେ ଅଛି। ତାପରେ ସବୁଠୁ ହାଇଏଷ୍ଟ, ୟାଙ୍କ ଭିତରେ ସବୁଠୁ ହାଇଏଷ୍ଟ ପିକ୍ ଯୋଉଟା ଆଣ୍ଡାମାନର, ସେଟା ହଉଛି ସ୍ୟାଡେଲ ପିକ୍। ନର୍ଦର୍ନ ଆଣ୍ଡାମାନରେ ରହିଛି ସ୍ୟାଡେଲ ପିକ୍, ପୁରା ସ୍ୟାଡେ ଯାଇକିରି ଅଛି, ନର୍ଥ ପଟେ ଅଛି ସ୍ୟାଡେଲ ପିକ୍। ତ 738 ମିଟର ସବୁଠାରୁ ହାଇଏଷ୍ଟ ପିକ୍। ଆଉ ବାକି ସବୁ ମାଉଣ୍ଟେନ ଅଛି, କିନ୍ତୁ ସ୍ୟାଡେଲ ପିକ୍ ସବୁଠାରୁ ଉଚ୍ଚ। ତାପରେ ପୁରା ତଳପଟେ ଆସିଲା ପରେ ଆମେ ଦେଖିଲେ କ'ଣ? ଲିଟିଲ ଆଣ୍ଡାମାନ ଦେଖିଥିଲେ। ଲିଟିଲ ଆଣ୍ଡାମାନ ସରିଲା ପରେ ଏଇ ଜାଗାରେ ଗୋଟେ ସେପାରେସନ ଅଛି। ସେପାରେସନ କ'ଣ ନା କୁହାଯାଏ 10 ଡିଗ୍ରୀ ଚ୍ୟାନେଲ। ଏଇ ଜିନିଷଟା ମନେ ରଖନ୍ତୁ, 10 ଡିଗ୍ରୀ ଚ୍ୟାନେଲ। 10 ଡିଗ୍ରୀ କ'ଣ? ଦେଖନ୍ତୁ, ଆମର ଯୋଉ ଟୋଟାଲ ଲାଟିଚ୍ୟୁଡ ସବୁ ଅଛି, ମାନେ ଏଇଟା ହଉଛି ଆମର ବିଷୁବରେଖା, ତାପରେ ବିଷୁବରେଖା ଉପରକୁ ସାଇଡକୁ ଆମର ଏଇ ଯୋଉ ନର୍ଥ, ତଳପଟ ସାଇଡକୁ ହେଇଯିବ ଆମର ସାଉଥ। ତ ଏଇଟା ହଉଛି 0 ଡିଗ୍ରୀ। 0 ଡିଗ୍ରୀ ପରେ ଏମିତି ଉପରକୁ ଧୀରେ ଧୀରେ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏମିତି ସବୁ ଡିଗ୍ରୀ ସବୁ ଅଛି। ତ ଡିଗ୍ରୀ ଭିତରୁ ଆମର ଯୋଉ ଏଇ ଜାଗାରେ ଏଇଟା ଷ୍ଟାର୍ଟ ଯୋଉଟା ହେଇଛି, ସେଇଟା ହେଇଛି ପୁରା ତଳ ପୋଜିସନଟା, ଏର କୋଉଟା ହେଲା ତଳ ପୋଜିସନ, ଏଇଟା 6 ଡିଗ୍ରୀରୁ ଷ୍ଟାର୍ଟ ହେଇଛି। ମାନେ ଆଣ୍ଡାମାନ ନିକୋବରର ଯୋଉ ତଳ ପୋର୍ସନଟା, ଆଣ୍ଡାମାନ ନିକୋବର ଯଦି ଏଇଟା ଆମେ କରିବା, ଏଇଟା ଆଣ୍ଡାମାନ, ଟିକେ ଯାଇକି ଏଇଟା ହଉଛି ଆମର ନିକୋବର। ତ ଆଣ୍ଡାମାନ ନିକୋବର ତଳ ପୋର୍ସନଟା ଏଇଟା 6 ଡିଗ୍ରୀରେ ଅଛି, ଆଉ ସବୁଠୁ ଉପରଟା ଏଇଟା 14 ଡିଗ୍ରୀରେ ଅଛି। ଏଇଟା 14 ଡିଗ୍ରୀ ନର୍ଥ, ଏଇଟା ହଉଛି 6 ଡିଗ୍ରୀ ନର୍ଥ। କାହାଠୁ? ବିଷୁବ ରେଖାଠୁ। ବିଷୁବ ରେଖାଠୁ 6 ଡିଗ୍ରୀ ପରେ ଏଇଟା ଅଛି, ସେଟା 14 ଡିଗ୍ରୀ ପରେ ଅଛି। ତ ଏଇ ଯୋଉ 6 ଡିଗ୍ରୀ 14 ଡିଗ୍ରୀ ଭିତରେ ରହିଛି, ତାହେଲେ ୟା ଭିତରେ 6 ଆଉ 14 ଭିତରେ ଗୋଟେ କଣ ଆସିବ? 10 ଡିଗ୍ରୀ ଆସିବ। ତ ଏଇ ଜାଗାରେ 10 ଡିଗ୍ରୀ ଚ୍ୟାନେଲ ଗୋଟେ କୁହାଯାଇଥାଏ, 10 degree channel, 10 degree channel, 10 degree channel ଗୋଟେ ହଉଛି ସେପାରେସନ ଲିଙ୍କ। ୟାର ଉପର ପଟେ ରହିଛି ଆଣ୍ଡାମାନ, ତଳ ପଟେ ହଉଛି ନିକୋବର। 10 ଡିଗ୍ରୀ ଗୋଟେ ସମୁଦ୍ର ନାଁ ବୋଲି ଆମେ କହିପାରିବା, ଯୋଉ ଜାଗାରେ ଆମର 10 ଡିଗ୍ରୀ ଲାଇନଟା ଏମିତି ଯାଇଛି, ଲାଟିଚ୍ୟୁଡନାଲ ଲାଇନ ଯୋଉଟା ଯାଇଛି, ତାର ଉପରଟା ହେଲା ଆମର ଆଣ୍ଡାମାନ, ତଳଟା ହଉଛି ନିକୋବର। ତ 10ରୁ 14 ମାନେ ଆପଣ ଯଦି ଏକ୍ସଟେନସନ ଦେଖିବେ, ତାହେଲେ ଏକ୍ସଟେନସନ ଦେଖିବେ, ଏଇଟା ଯୋଉ 10 ଡିଗ୍ରୀ ରହିଲା, 10 ଡିଗ୍ରୀର ଉପର ପଟ ସାଇଡରେ 14 ପର୍ଯ୍ୟନ୍ତ ରହିଛି ଆମର ଆଣ୍ଡାମାନ। ତାପରେ 10ରୁ ଏମିତି ତଳ ପର୍ଯ୍ୟନ୍ତ 6 ପର୍ଯ୍ୟନ୍ତ ରହିଛି, ସେଇଟା ହଉଛି ଆମର ନିକୋବର। ତ ଆଣ୍ଡାମାନ ନିକୋବର ସେଇ ଜିନିଷଟା ଆମେ କହୁଥିଲି। ଏଇ ଜାଗାରେ ଲିଟିଲ ଆଣ୍ଡାମାନ ସରିଲା ପରେ ଏଇ ଜାଗାରେ 10 ଡିଗ୍ରୀ ଚ୍ୟାନେଲ ରହିଛି, ତାପରେ ନିକୋବର ଷ୍ଟାର୍ଟ ହେଇଯାଇଛି, କାର ନିକୋବର ଅଛି, ତାପରେ ଗ୍ରେଟ୍ ନିକୋବର ଅଛି, ଏମିତି ସବୁ ଅଲଗା ଅଲଗା ଅଛି। ଆଉ ସବୁଠାରୁ ତଳେ ଯୋଉଟା ଆମର ରହିଛି, ସେଟା ହଉଛି ଇନ୍ଦିରା ପଏଣ୍ଟ ନିକୋବରରେ ରହିଛି। ଲାଷ୍ଟ ଆଜିର ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ସେପଟ ସାଇଡରେ ଅଛି, ମାନେ ଆରବିଆନ ସାଇଡ, ଆରବିଆନ ସିରେ ରହିଛି। ଆରବିଆନ ସିରେ ରହିବା ସହିତ କୋଚିନ୍, କେରଳ। ଏଇଟା ହଉଛି ଆମର ଇଣ୍ଡିଆର ମ୍ୟାପ୍। ଏଠି ଆମର କୋଚିନ୍ ହେଇଗଲା। କୋଚିନ୍ଠୁ 400 କିଲୋମିଟର ଦୂରରେ ଲାକ୍ଷାଦ୍ୱୀପର କ୍ୟାପିଟାଲ ଅଛି କାରାବତୀ। ଲାକ୍ଷାଦ୍ୱୀପର କ୍ୟାପିଟାଲ କାରାବତୀ। ୟାର ଏକ୍ସଟେନସନ ଦେଖନ୍ତୁ, 8 ଡିଗ୍ରୀରୁ ଆରମ୍ଭ କରିକି 12 ଡିଗ୍ରୀ ପର୍ଯ୍ୟନ୍ତ। ଆଣ୍ଡାମାନର କେତେ ଥିଲା? 6 ଡିଗ୍ରୀରୁ ଆରମ୍ଭ କରିକି 14 ଡିଗ୍ରୀ ପର୍ଯ୍ୟନ୍ତ। ଏବଂ ୟାର ଅଛି କେତେ ନା 8 ଡିଗ୍ରୀରୁ ଆରମ୍ଭ କରିକି 12 ଡିଗ୍ରୀ ପର୍ଯ୍ୟନ୍ତ। ୟାର ଫରକ ଦେଖନ୍ତୁ କ'ଣ ୟାର ଅର୍ଥ। ଯଦି ଆପଣ ଗୋଟେ ମ୍ୟାପ୍ରେ ଦେଖିବେ, ଏଇଟା ଧର ହଉଛି 6 ଡିଗ୍ରୀ, ଏଇଟା 7 degree, 8 degree, 9 degree, 10 degree, 11 degree, 12 degree, 13 degree, 14 degree. ତାହେଲେ ଆପଣ ଏଇଟା ମୁଁ ଲେଖିଦେଉଛି, 6, 7, 8, 9, 10, 11, 12, 13, 14। ଏଇଟା ହଉଛି ଆମର ଇଣ୍ଡିଆର ଧର ମ୍ୟାପ୍ ଅଛି। ଏଇଟା ହଉଛି ଇଣ୍ଡିଆ। ଇଣ୍ଡିଆ ଭିତରେ ଆମର ଏଇ ଜାଗାରେ ଆଣ୍ଡାମାନ ଯଦି କହିବା, ତାହେଲେ ଆଣ୍ଡାମାନ 6ରୁ ଆରମ୍ଭ କରିକି 14 ପର୍ଯ୍ୟନ୍ତ ଅଛି। ତାମାନେ ଏମିତି କରିକି ଏଇଟା ପୁରା ହଉଛି ଆଣ୍ଡାମାନ, ଏମିତି ଅଛି। ଆଉ ଏଇଟା ଆମର ଲାକ୍ଷାଦ୍ୱୀପଟା ଅଛି 8ରୁ 12। 8 ମାନେ କ'ଣ ନା 8ରୁ 12 ପର୍ଯ୍ୟନ୍ତ, 12 ମାନେ ଏଇ ଜାଗାରେ ଅଛି। ତ ଏଇଠୁ ଆପଣ ଗୋଟେ ଏକ୍ଜାକ୍ଟ ଲୋକେସନ ମିଳିପାରିବ। ଆଉ ଭାରତ ଆମର ଏଇପଟେ ରହିଛି ନା ଏଚା ପର୍ଯ୍ୟନ୍ତ ରହିଛି। ତ ଆପଣ ଗୋଟେ ଏକ୍ଜାକ୍ଟ ଲୋକେସନ ମିଳିପାରିବ ଯେ କୋଉ ଲାଟିଚ୍ୟୁଡନାଲ ଲାଇନରେ ଆମର ଲାକ୍ଷାଦ୍ୱୀପ ଅଛି, କୋଉ ପଟ ସାଇଡରେ ଆଣ୍ଡାମାନ ରହିଛି। ଏବଂ ଲାକ୍ଷାଦ୍ୱୀପର ଯୋଉ ବହୁତ ଗୁଡେ ଦ୍ୱୀପପୁଞ୍ଜ ଅଛି, ସବୁଠୁ ଉପରେ ଯୋଉଟା ଅଛି ସେଟା ହଉଛି ଚେଟଲାଟ। ଚେଟଲାଟ ଦ୍ୱୀପ ପୁରା 12 ଡିଗ୍ରୀରେ। ଆଉ ତଳେ 8 ଡିଗ୍ରୀ ଯୋଉଟା ଅଛି, ସେଟା ହଉଛି ମିନିକୟ ଦ୍ୱୀପ। 8 ଡିଗ୍ରୀ ଯୋଉଟା ଅଛି, ସେଟା ହଉଛି ମିନିକୟ ଦ୍ୱୀପ। ୟାକୁ ମଧ୍ୟ ସେପାରେସନ ଯିଏ କରିଛି, ତା ନାଁ ହଉଛି 11 ଡିଗ୍ରୀ ଚ୍ୟାନେଲ। ସେଠି ଆଣ୍ଡାମାନ 10 ଡିଗ୍ରୀ ଚ୍ୟାନେଲ ସେପାରେଟ କରୁଥିଲା, ଏଇଟା 11 ଡିଗ୍ରୀ ଚ୍ୟାନେଲଟା ତାକୁ ସେପାରେଟ କରିଛି। ଟୋଟାଲ 36ଟା ଖଣ୍ଡେ ଆଇଲ୍ୟାଣ୍ଡ ଅଛି। ତା ଭିତରେ 11ଟା ଆଇଲ୍ୟାଣ୍ଡରେ ହିଁ ଲୋକ ବଞ୍ଚି ପାରିଲା ଭଳିଆ ଅଛି, ବାକି ଆଇଲ୍ୟାଣ୍ଡ ଲୋକ ବଞ୍ଚି ପାରିବା ଭଳିଆ ନାହାନ୍ତି। ତାପରେ ୟାକୁ ଏଇ ଯୋଉ ଆଇଲ୍ୟାଣ୍ଡ ଗୁଡାକ ରହିଛି, ଏମାନେ କୋରାଲ ଡିପୋଜିଟ୍ସ ମାନଙ୍କ ଦ୍ୱାରା ତିଆରି ହେଇଛନ୍ତି। କୋରାଲ ଡିପୋଜିଟ୍ କଣ? କୋରାଲ ଡିପୋଜିଟ୍ ମାନେ କଣ? ଏମାନେ ଆଗ୍ନେୟ ଉଦ୍ଗୀକରଣରୁ ତିଆରି ହେଇନାହାନ୍ତି ବା ମେନ୍ ମାଟିରୁ ତିଆରି ହେଇନାହାନ୍ତି, ଏମାନେ କୋରାଲ ଡିପୋଜିଟରୁ ତିଆରି ହେଇଛନ୍ତି। ମାନେ ଗୋଟେ କୋରାଲ ପଲିପ୍ସ ବୋଲି ଗୋଟେ ମାଇକ୍ରୋ ଅର୍ଗାନିଜମ୍ସ ଅଛନ୍ତି, ଯୋଉମାନେ କି କ୍ୟାଲସିୟମ ରିଲିଜ କରନ୍ତି ଏବଂ ସେମାନେ ଡେଥ୍ ହେଇଗଲା ପରେ ତାଙ୍କର ଯୋଉ ମାନେ ଡେଥ୍ ବଡିଟା ଜମା ହେଇ ହେଇ ହେଇକିରି ଦ୍ୱୀପ ତିଆରି ହେଇଛି। ତାଙ୍କର ଡେଥ୍ ବଡି ଏବଂ ତାଙ୍କ ଭିତରୁ ବାହାରୁଥିବା କ୍ୟାଲସିୟମ କାର୍ବୋନେଟ୍ ଜମା ହେଇ ହେଇ ହେଇକିରି ଏସବୁ ଦ୍ୱୀପ ଗୁଡାକ ସବୁ ତିଆରି ହେଇଛି। ତାହେଲେ କୋରାଲ ଡିପୋଜିଟ୍ ଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ତ ଏଇଟା ହେଇଗଲା ଆମର ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡର କଥା। ତ ପୁରା ଆମର ଛଅଟା ଆଗ ପାର୍ଟ ହେଇଗଲା। ଖାଲି ଛଅଟା ପାର୍ଟ ବିଷୟରେ ଟିକେ ରିଭାଇଜ କରିଦେବା। 1 number, 2 number, 3 number, 4 number, 5 number, 6 number. ଷ୍ଟାର୍ଟିଂରୁ କଣ ହବ? ସବୁଠୁ ଉପରେ ଥିଲା North and North East mountain, North and ନର୍ଥ ଇଷ୍ଟ ମାଉଣ୍ଟେନ। ସବୁଠୁ ଏକ ନମ୍ବର ଥିଲା North and North East mountain. North and North East mountain ପରେ ଆସିଲା କ'ଣ ଆମର? Peninsular plateau, peninsular plateau, peninsular plateau. Peninsular plateau ପରେ ତିନି ନମ୍ବର ଯୋଉଟା ଆସିଲା, ମଝିରେ ଯୋଉଟା ରହିଲା, northern plain, northern plain, northern plain. Northern plain ପରେ ଇଣ୍ଡିଆନ ଡେଜର୍ଟ, ଇଣ୍ଡିଆନ ଡେଜର୍ଟ ରହିଲା। ଇଣ୍ଡିଆନ ଡେଜର୍ଟ ସରିଲା ପରେ ଦିପଟ ସାଇଡରେ ଇଷ୍ଟର୍ନ ଘାଟ, ୱେଷ୍ଟର୍ନ ଘାଟ ସରିଲା ପରେ ଯୋଉଟା ରହିଲା ମାନେ ପ୍ଲେନ୍ସ। ପ୍ଲେନ୍ସ ରହିଲା ଆମର କ'ଣ? Coastal plain, coastal plain. ଆଉ ଲାଷ୍ଟକୁ ହେଉଛି ଆମର ଲାକ୍ଷାଦ୍ୱୀପ, ଆଉ ସେଇଟା ତ islands, Indian islands, Indian islands, Indian islands. Indian island ଦି ପ୍ରକାର, ଗୋଟେ ଆଣ୍ଡାମାନ ପଟ ସାଇଡ୍ର, ଆଉ ଗୋଟେ ହେଉଛି ଆଣ୍ଡାମାନ ନିକୋବର ଗୋଟେ ପଟ ସାଇଡ୍, ଆଉ ଗୋଟେ ପଟ ସାଇଡ୍ ହେଉଛି ଲାକ୍ଷାଦ୍ୱୀପ। ତାପରେ କୋଷ୍ଟାଲ ପ୍ଲେନ୍ର ଗୋଟେ ହେଉଛି ଇଷ୍ଟ କୋଷ୍ଟ, ୱେଷ୍ଟ କୋଷ୍ଟ। ତାପରେ ଇଣ୍ଡିଆନ ଡେଜର୍ଟ, ଥର୍ ଡେଜର୍ଟ, ରାଜସ୍ଥାନ, ଆରାବଳିର ସେପଟ ସାଇଡ୍ଟା। ନର୍ଦର୍ନ ପ୍ଲେନ୍, ନର୍ଦର୍ନ ପ୍ଲେନ୍ ଆମେ ଦେଖିଲେ ପୁରା ଗଙ୍ଗା ଯମୁନା ଏଇ ପାର୍ଟଟା। ପେନିନସୁଲା ପ୍ଲେଟ୍ର ତିନିଟା ପାର୍ଟ ରହିଛି। ପେନିନସୁଲା ପ୍ଲେଟ୍ର ତିନିଟା ପାର୍ଟ ଭିତରୁ ଗୋଟେ ହେଉଛି ଡେକାନ ପ୍ଲେଟ୍, ଆଉ ଗୋଟେ ହେଉଛି ମଝିଟା ହେଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ତାପରେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ପରେ ନର୍ଥ ଇଷ୍ଟ ମାଉଣ୍ଟେନ୍ ସେପଟ ସାଇଡ୍ଟା, ଯୋଉଟାକି କାର୍ବି ଆଙ୍ଗଲଙ୍ଗ ଆଉ ମେଘାଳୟର ପ୍ଲାଟ୍ୟୁ ସେଇଟା ଥିଲା ଏବଂ ଗୁଜୁରାଟ ମଧ୍ୟ ଯାଉଛି ତା ସହିତ, ଗୁଜୁରାଟ ସେଣ୍ଟ୍ରାଲ ପ୍ଲାଟ୍ୟୁ ସହିତ ଏ ସହିତ ଯାଉଛି। ତ ପେନିନସୁଲା ପ୍ଲାଟ୍ୟୁ ହେଇଗଲା। ଆଉ ସବୁଠୁ ଉପରେ ଥିଲା ଯୋଉ ନର୍ଥରେ ଫାଷ୍ଟ ଥିଲା କାଶ୍ମୀର ହିମାଳୟ, କାଶ୍ମୀର ହିମାଳୟ। କାଶ୍ମୀର ହିମାଳୟ ପରେ ଆସିଲା କାଶ୍ମୀର ଏବଂ ନର୍ଥ ୱେଷ୍ଟ, କାଶ୍ମୀର ଆଣ୍ଡ ନର୍ଥ ୱେଷ୍ଟ ହିମାଳୟ। ତାପରେ ହିମାଚଳ ଆଣ୍ଡ ଉତ୍ତରାଞ୍ଚଳ ହିମାଳୟ, ତାପରେ ସିକିମ ଆଣ୍ଡ ଦାର୍ଜିଲିଂ ହିମାଳୟ, ତାପରେ ଅରୁଣାଚଳ ହିମାଳୟ, ତାପରେ ଇଷ୍ଟର୍ନ ହିମାଳୟ। ଏଇ ଥିଲା ପୁରା ଆମେ ପାର୍ଟ ଆଜି ଯାହା ବି ପଢିଲେ, ଏ ସବୁ କିଛି ଏତିକି ପାର୍ଟ ଥିଲା। ଏମସିକ୍ୟୁ ଦେଖିଦେବା, ବହୁତ ଭିଡ଼ିଓ ଅଲରେଡି ହେଇଗଲାଣି। ଏମସିକ୍ୟୁ ଗୁଡ଼ା ସାଙ୍ଗେ ସାଙ୍ଗେ କରିଦେବା। Which geological division of India is considered the oldest and most stable landmass? ସବୁଠୁ ପୁରୁଣା ହିମାଳୟ ସବୁଠୁ ପୁରୁଣା ନୁହେଁ, ହିମାଳୟ ବହୁତ ୟଙ୍ଗ। ସବୁଠୁ ପୁରୁଣା କିଏ? ସବୁଠୁ ପୁରୁଣା କିଏ? ଏଇଟା ଆମର ରହିଛି ଜିଓଲୋଜିକାଲ ଡିଭିଜନ ପଚାରିଛି। ତ ନର୍ଦର୍ନ ମାଉଣ୍ଟେନ୍ସ ନୁହଁ, ନର୍ଦର୍ନ ପ୍ଲେନ୍ସ ବି ନୁହଁ, ପେନିନସୁଲାର ବ୍ଲକ ଯୋଉ ମେନ୍ ବ୍ଲକ ଥିଲା, ଯୋଉଟା କି ଗଣ୍ଡୱାନା ଲ୍ୟାଣ୍ଡରୁ ସେପାରେଟ ହେଇକି ଆସିଛି, ସେଟା ସବୁଠାରୁ ପୁରୁଣା, ଓଲ୍ଡେଷ୍ଟ ଏବଂ stable landmass. The thick deposit of the glacial clay and other materials embedded within the moraines found in the Kashmir Himalayas are known as? Thick deposit of the glacial clay and other materials embedded with the moraines found in the thick deposit of the glacial clay and other materials embedded with the moraines. ଏଟା ଡୁନ୍ ନୁହେଁ, ଡୁନ୍ ପୂର୍ବରୁ ଏଟା ଥିଲା ଆମର କାଶ୍ମୀର ହିମାଳୟରେ ଯୋଉଟା ଦେଖାଯାଇଥାଏ। ମାନେ ଏଇ ଜାଗାରେ ଆମର ଶ୍ରୀନଗର ଏରିଆ ଗୋଟେ ବାଉଲ ଥିଲା, ବାଉଲରୁ ଲାକୁଷ୍ଟ୍ରାଇନ୍ ପ୍ଲେନ୍ ଥିଲା, ଉପରଟା ପଳେଇଲା, ଏପଟ ସାଇଡ୍ ରହିଲା। ଏଇପଟ ଜାଗାରେ ଆମର ଲୋକ ଜୀବନ ଯାପନ କଲେ। ଏହାକୁ କଣ କୁହାଯାଉଥିଲା? କେରେୱା କୁହାଯାଉଥିଲା। ଯୋଉ ଜାଗାରେ କେଶର ଚାଷ କରାଯାଇଥାଏ, କେରେୱା କୁହାଯାଉଥିଲା। Which mountain range forms the northern boundary of the peninsula plateau? Peninsula plateau କେମିତି? ପେନିନସୁଲା ପ୍ଲାଟ୍ୟୁ ହେଉଛି ଏମିତି। ତ ୟାର ଏପଟ ବାଉଣ୍ଡ୍ରି ହେଉଛି ୱେଷ୍ଟର୍ନ ଘାଟ, ଏପଟା ହେଉଛି ଇଷ୍ଟର୍ନ ଘାଟ। ଏଇଟା ପଚାରିଛି କ'ଣ? ଏଇଟା ପଚାରିଛି କ'ଣ? ଉପର ପଟ, ନର୍ଦର୍ନ ପଟ ସାଇଡ୍ରେ। ତ ଏଇଟା ହେଉଛି ଆରାବଳି। ଟିକେ ଧ୍ୟାନର ସହିତ ଦେଖନ୍ତୁ, ଏଇଟା ଆମକୁ ପେନିନସୁଲା ପ୍ଲାଟ୍ୟୁ ପଚାରିଛି, ଡେକାନ ପ୍ଲାଟ୍ୟୁ ପଚାରିନି। ଡେକାନ ପ୍ଲାଟ୍ୟୁ ପଚାରିଥିଲେ ଆପଣ ସାତପୁରା କହିପାରିଥାନ୍ତେ, ଏଇ ଜାଗାରେ ଆମର ଡେକାନ ପ୍ଲାଟ୍ୟୁ। କିନ୍ତୁ ଆମକୁ ପେନିନସୁଲା ପ୍ଲାଟ୍ୟୁ ପଚାରିଛି ମାନେ ପୁରା ଆରାବଳି। ତ ଆରାବଳି ହେଇଯିବ ଆନ୍ସର ଅପସନ ଏ। ତାପରେ The Bhabar belt is located in which part of the northern plains? Bhabar just ଉପରୁ ଆସିଲା ପରେ ଜଷ୍ଟ ତଳେ ଭାବିବ ବସିକି ଆକୁ କ'ଣ କରିବାର ଅଛି। ତ ସେଟା କ'ଣ? At the foot of the Shivalik range. ଯୋଉଠି ଶିବାଲିକ ସରିଛି ତାର ଫୁଟରେ। Which one of the following describe the youthful stage of the Himalayan rivers? Youthful, ଯେତେବେଳେ ନଦୀ ପୁରା ୟୁଥ୍ ଥିବ, ମାନେ ବହୁତ ଷ୍ଟ୍ରଙ୍ଗ ଫ୍ଲୋ କରୁଥିବ, ସେ ସମୟରେ କ'ଣ କରିବ ନା ପୁରା ପାହାଡ଼କୁ କାଟିକିରି ଆସିବ। ୟୁଥଫୁଲ ଷ୍ଟେଜରେ କୋଉ ନଦୀ ଗୁଡାକ ଅଛନ୍ତି ନା ହିମାଳୟାନ ରିଭର ମାନେ ଅଛନ୍ତି। ଆମର ଯୋଉ ପେନିନସୁଲା ରିଭର ଅଛନ୍ତି, ସେମାନେ ବୁଢା ହେଇଗଲାଣି, ବହୁତ ପୁରୁଣା ରିଭର। କିନ୍ତୁ ହିମାଳୟାନ ରିଭର ମାନେ ହଉଛନ୍ତି ୟଙ୍ଗ ରିଭର। ତ presence of the deep gorges, ମାନେ ପୁରା ଗଣ୍ଡ କ୍ରିଏଟ୍ କରିଥାନ୍ତି ଏବଂ ଭି ସେପ୍ଡ ଭ୍ୟାଲିଜ, ମାନେ ପୁରା ଏଇଭଳିଆ ଭ୍ୟାଲି କ୍ରିଏଟ୍ କରନ୍ତି, କାରଣ ନଦୀ ପୁରା କାଟିକି ଆସେ ପାହାଡ଼କୁ, ତ ଭି ସେପ୍ଡ ଭ୍ୟାଲି କ୍ରିଏଟ୍ କରିଥାନ୍ତି। ତାପରେ ଦ କାୟଲ୍ସ ବ୍ୟାକୱାଟର। ବ୍ୟାକୱାଟର କୋଉଠି କ୍ରିଏଟ୍ ହେଇଥାଏ? କେରଳରେ ହେଇଥାଏ। କେରଳ ଆମର କୋଉ କୋଷ୍ଟ? ମାଲାବାର କୋଷ୍ଟରେ ଯାଉଛି, option B. The 10 degree channel separate which two island groups? ଏବେ ଆମେ ଦେଖିଲେ 10 ଡିଗ୍ରୀ ଚ୍ୟାନେଲ କାହାକୁ ସେପାରେଟ୍ କରୁଛି? ଉପରେ ଆଣ୍ଡାମାନ ସେପାରେଟ୍ କରୁଛି, ତଳେ ନିକୋବର ରହିଛି। ତ ଆଣ୍ଡାମାନ ନିକୋବରକୁ ସେପାରେଟ୍ ଯିଏ କରୁଛି, ସେ ହେଉଛି ଆମର 10 degree channel, option C. In which physiographic division would you find barchans? Barchans ମାନେ ଏଇଭଳିଆ ସେପ୍ ଯୋଉ ଥିଲା, ଏମିତି ହେଇକି ଥିଲା ଯୋଉଗୁଡାକ ଦେଖିଲେ ଆମେ ସେପ୍ରେ। ବରଖାନ କୋଉଠି ଦେଖାଯାଇଥାଏ? ଇଣ୍ଡିଆନ ଡେଜର୍ଟରେ ଦେଖାଯାଇଥାଏ, ବାଲି ଉଡ଼ିକି କ୍ରିଏଟ୍ ହେଇଥାଏ। ତ ଏତିକି ସହିତ ବହୁତ ଲଙ୍ଗ ଭିଡ଼ିଓ ଆଜିର ଥିଲା। ପୁରା ଫିଜିଓଗ୍ରାଫିକ ଡିଭିଜନ ଅଫ ଇଣ୍ଡିଆକୁ ଆଜି ଆମେ ଶେଷ କଲେ, ପୁରା ଡିଟେଲ୍ସରେ ଶେଷ କଲେ। ଯଦି ଆପଣଙ୍କୁ ବଡ଼ ଲାଗୁଛି କି ଟିକେ ବୋର୍ ବୋର୍ ଲାଗୁଛି, କାରଣ ଅଲରେଡ଼ି ବହୁତ ଭିଡ଼ିଓ, ମାନେ ବହୁତ ବଡ଼ ଭିଡ଼ିଓ ହେଇଗଲା, ସେ ଯୋଉ ଆପଣ ଯଦି ବୋର୍ ଲାଗିଲା ନା ଭଲ ଲାଗିଲା, ଏଠା ପର୍ଯ୍ୟନ୍ତ ଆପଣ ପଢିଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ଭଲସେ, ତାହେଲେ ନିଶ୍ଚିନ୍ତ ଏଟା କମେଣ୍ଟରେ କହିବେ। ଆଜି ପାଇଁ ଏତିକି, ଧନ୍ୟବାଦ।